ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପୁଣି ଜୋର ଧରିଛି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗର ଚର୍ଚ୍ଚା। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଏହି ଦାବି ଦୋହରାଇବା ପରେ କଥା ଉଠିଛି, ଦଳ ମତ ଉପରକୁ ଉଠି ଯଦି ସବୁ ରାଜନୈତିକ ଦଳ କେନ୍ଦ୍ର ଉପରେ ମିଳିତ ଚାପ ପ୍ରୟୋଗ କରନ୍ତେ, ତେବେ କେନ୍ଦ୍ର ମୁଣ୍ଡ ନୁଆନ୍ତା କି ଏଭଳି ଚାପ ଆଗରେ? କାରଣ ଏମିତି ବି ପ୍ରଧାନମନ୍ତ୍ରୀ ରାଜ୍ୟର ଗରିବକୁ ନେଇ ଖୁବ୍ ଚିନ୍ତିତ ଏବଂ ଓଡ଼ିଶାକୁ ଜନହିତକର ଯୋଜନାଗୁଡ଼ିକର ପ୍ରୟୋଗଶାଳା ବି କରିସାରିଛନ୍ତି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ସହାୟତା କ୍ଷେତ୍ରରେ ଯଦି ରାଜ୍ୟ ବିଜେପି ପକ୍ଷରୁ ବି ମିଳିତ ଚାପ ପ୍ରୟୋଗ ହୁଅନ୍ତା, ତେବେ ଓଡ଼ିଶା ଲାଭବାନ ହୁଅନ୍ତା ନାହିଁ କି? ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ଅଛି ସ୍ୱତନ୍ତ୍ର ପାହ୍ୟା ପାଇଁ ଏକ ସ୍ୱର। ସ୍ୱତନ୍ତ୍ର ପାହ୍ୟା ପାଇଁ ଏକ ସ୍ୱର ବା ସବୁ ରାଜନୈତିକ ଦଳଗୁଡ଼ିକ ଦଳମତ ନିର୍ବିଶେଷରେ ଉପରକୁ ଉଠିକି ଯଦି ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାନ୍ତେ, ତାହେଲେ ନିଶ୍ଚିତ ସୁଫଳ ମିଳନ୍ତା କି? ଏ ସମ୍ପର୍କରେ ଆଲୋଚନା କରିବା। ପ୍ୟାନେଲରେ ଆଜି ଅଛନ୍ତି ମୋ ସହିତ ବିଜେଡି ନେତ୍ରୀ ସୁଲତା ଦେଓ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଉପରେ ଯାଇକି ରହୁଛି ବିନ୍ଦୁଟା, କାରଣ ଆପଣଙ୍କ ଦଳର ସରକାର ଅଛନ୍ତି କେନ୍ଦ୍ରରେ ଏବଂ ନବୀନ ଆମର ମୁଖ୍ୟମନ୍ତ୍ରୀ ହିସାବରେ ବାରମ୍ବାର ଏଇଟାକୁ ଦାବିଟାକୁ ଦୋହରାଉଛନ୍ତି। କାରଣ ଆମେ କହୁଛେ ଏବଂ ଆପଣ ଜାଣିଛନ୍ତି, ମୋଦିଙ୍କ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜାଣିଛନ୍ତି, ଯଦି ଗରିବୀ କୋଉଠି ଦେଖିବାର ଅଛି ତାହେଲେ ଓଡ଼ିଶାକୁ ଦେଖ, ଏବଂ ବାରମ୍ବାର କହି ଆସୁଛନ୍ତି ଏବଂ ପ୍ରୟୋଗଶାଳା, ଯେମିତି ମୁଁ କହିଲି, ପ୍ରୟୋଗଶାଳା ବି କରୁଛନ୍ତି ବିଭିନ୍ନ ଲୋକହିତକର ଯୋଜନା ଗୁଡ଼ିକର ଏବଂ ଆଗକୁ ଆପଣଙ୍କର ଗୋଟେ ଇଚ୍ଛା ବା ଲକ୍ଷ୍ୟ ବି ଗୋଟେ ଅଛି, ଆଶା ବି ଗୋଟେ ଅଛି। ଏ ସବୁକୁ ନେଇକି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ଆପଣମାନେ ବି ସ୍ୱର ଉଠେଇଲେ ଭଲ ହୁଅନ୍ତାନି କି, ବା ଉଠଉନାହାନ୍ତି କାହିଁକି?
ନାଇଁ, ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ବା ନୀତି ଆୟୋଗର ଯେଉଁ ଗଭର୍ଣ୍ଣିଂ କାଉନସିଲରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ଏଠି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବାର ପ୍ରଶ୍ନ ଉଠିନି, ସେ ନିଜେ ଉଠେଇ ବି ନାହାନ୍ତି।
ଆଜ୍ଞା,
ସେ ସ୍ୱତନ୍ତ୍ର ପ୍ୟାକେଜ କଥା କହିଛନ୍ତି।
ସ୍ୱତନ୍ତ୍ର ସହାୟତା ପାଇଁ।
କାରଣ ବିଜେଡ଼ି ତରଫରୁ ଯେଉଁ ପ୍ରେସ୍ ନୋଟ୍ ସର୍କୁଲେଟ୍ ହେଇଛି ବିଭିନ୍ନ ପ୍ରେସ୍କୁ, ମିଡ଼ିଆକୁ, ସେଥିରେ ଏଇ କଥା ଲେଖା ଅଛି ଏବଂ ଆଜି ମଧ୍ୟ ଅନେକ ଖବରକାଗଜ ସେ କଥା ଲେଖିଛନ୍ତି। କିନ୍ତୁ ଖବରକାଗଜରେ ବୋଧେ ମୁଁ ଭାବୁଛି ଟିକେ ଭୁଲ ବୁଝାମଣା ହେଇଛି, ତେଣୁ କିଛି ଖବରକାଗଜ ତାକୁ ସ୍ୱତନ୍ତ୍ର ପ୍ୟାକେଜ ଲେଖିଛନ୍ତି।
ଆଜ୍ଞା, ଠିକ ଅଛି। ସ୍ୱତନ୍ତ୍ର ପାହ୍ୟା, ସ୍ୱତନ୍ତ୍ର ସହାୟତା ବି ହଉ, ଯୋଉଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡାକ ମିଳୁଛି, ଯୋଉ କୁହାଯାଉଛି ଯେ ଯୋଉ ଯୋଉ କାରଣ ପାଇଁ ମିଳୁଛି, ଓଡ଼ିଶାରେ ସେଇଟା ଅଛି, ନିଶ୍ଚିତ ଭାବରେ ଆପଣ କହିବେ ନା ନାଇଁ?
ହଁ, କିନ୍ତୁ ନାଇଁ, ଶୁଣନ୍ତୁ,
ଗୋଟେ ପଟେ ଆପଣ କହୁଛନ୍ତି ଗରିବୀ ଅଛି ଓଡ଼ିଶାରେ ଏବଂ ଖୁବ ବିକାଶ ହେଇପାରୁନି ଲୋକଙ୍କର ସେତିକି, ତେଣୁ ଆପଣ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ଆପଣ କାହିଁକି ସ୍ୱର ମିଳଉନାହାନ୍ତି?
ନାଇଁ, ସ୍ୱତନ୍ତ୍ର ପ୍ୟାକେଜ ତ ଭିନ୍ନ କଥା, କିନ୍ତୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ କିଛି ଅସୁବିଧା ନାହିଁ ବୋଧେ ମୁଁ ଭାବୁଛି।
ହୁଁ
କାରଣ ଯେଉଁ ପ୍ରଥମରୁ ଯେଉଁଟା କହୁଥିଲେ ଯେ ସ୍ୱତନ୍ତ୍ର ପାହ୍ୟାଟା ଫୁଲଫିଲ୍ କରୁନାହିଁ। କାରଣ ସେ ଯାହା ଯାହା ସବୁ ତାର ଅଛି, ଗାଡ଼ଗିଲ କମିଟି ଠାରୁ ଆରମ୍ଭ କରି ତାପରେ ମଡ଼ିଫାଏଡ଼୍ ଗାଡ଼ଗିଲ ଫର୍ମୁଲା ହେଲା, ତାପରେ ପୁଣି ପ୍ରଣବ ମୁଖାର୍ଜୀ ଯେତେବେଳେ ଆସିଲେ ସେତେବେଳେ ଗାଡ଼ଗିଲ ପ୍ରଣବ ଫର୍ମୁଲା ହେଲା।
ହୁଁ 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 ଆଜ୍ଞା,
ଏସବୁ ଫର୍ମୁଲା ଯଦି ଆମେ ଦେଖିବା, ସେଥିରେ ସ୍ପେଶିଆଲ କାଟାଗୋରୀ ଷ୍ଟେଟ୍ସ ହେବା ପାଇଁ ଟିକେ ଅଛି ପ୍ରତିବନ୍ଧକ, କିନ୍ତୁ ହଁ, ସ୍ୱତନ୍ତ୍ର ପ୍ୟାକେଜରେ ବିଶେଷ କିଛି ନାହିଁ।
ଠିକ। ସ୍ୱତନ୍ତ୍ର ପ୍ୟାକେଜ ଦେବାରେ କିଛି ପ୍ରୋବ୍ଲେମ ନାହିଁ।
ଆଉ ଯେଉଁ କଥା
ତେଣୁ ଅଧିକ ପୁଞ୍ଜି ଯୋଗାଣ କରାଯିବ ବା ପାଣ୍ଠି ଯୋଗାଣ କରାଯିବ ଓଡ଼ିଶା ପାଇଁ, ଏଇଟାକୁ ଆପଣ ବି ପ୍ରତିଶ୍ରୁତି ଦଉଛନ୍ତି ନାଇଁ?
ନାଇଁ, ନାଇଁ, ବର୍ତ୍ତମାନ ତ ଆକ୍ଚୁଆଲି ଓଡ଼ିଶାକୁ ବହୁତ ପାଣ୍ଠି ଯୋଗାଣ କରାଯାଉଛି। ଆପଣ ଯାହାକୁ ନିଅନ୍ତୁ ବିଚାରକୁ, ରେଲୱେ ନିଅନ୍ତୁ।
ନା, କିନ୍ତୁ ସ୍ପେଶାଲ କିଛି କୁହାଯାଉଛି, ପୁଞ୍ଜି କମିଶନ ଯୋଉଟା କହିଥିଲେ ଆପଣ ବି ଜାଣିଥିବେ। ଏବଂ ମନୋଜ ବାବୁ, ଆପଣ ବି ସେଥିରେ ସହମତ ହଉଛନ୍ତି ଯେ ସବୁ ଦଳ ମତ ନିର୍ବିଶେଷରେ ଯଦି ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯଦି କିଛି କୁହାଯାଆନ୍ତା, ଏଇଟା ୟାର ଗୋଟେ ଅଲଗା ପ୍ରକାର ଇମ୍ପାକ୍ଟ ପଡନ୍ତା, ଗୋଟେ ପ୍ରଭାବ ଅଲଗା ପ୍ରକାର ନିଶ୍ଚିତ ଭାବରେ ପଡନ୍ତା।
ନିଶ୍ଚିତ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ସବୁ ଦଳ ଏକାଠି ହୋଇ ଲଢ଼ିବା ଉଚିତ, ସ୍ୱର ଉତ୍ତୋଳନ କରିବା ଉଚିତ।
ହୁଁ
କଂଗ୍ରେସ ଦଳ ମଧ୍ୟ ସେଥିରେ ସହମତ।
ହୁଁ
କିନ୍ତୁ ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଇଏ ଗୋଟେ ଦୃଢ଼ ଦାବି ଏବଂ ସବୁ ଦଳ ଏଥିରେ ଏକମତ ହେବେ। ମୁଁ ଏଠାରେ କହି ରଖେ, 1998 ମସିହାରେ ଯେତେବେଳେ ବିଜେଡ଼ି ଏବଂ ବିଜେପିର ଏଠି ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା କେଉଁଠି, NDA ସରକାର ଥିଲା, ସେତେବେଳେ ଯେତେବେଳେ ମନ୍ତ୍ରୀ ଥିଲେ କିଏ, ନବୀନ ବାବୁ, ରାଞ୍ଚିରେ ପ୍ରଥମେ ସେ କହିଥିଲେ 99ରେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦେବା ଉଚିତ ଏବଂ ଏ ଦାବି ସହିତ ସେମାନେ ସହମତ ଏବଂ ରାଜ୍ୟବାସୀ ସହମତ ହେବା ଉଚିତ।
ହଁ,
ଏବଂ ଆଜ୍ଞା, ନାଇଁ,
98ରେ ଆପଣଙ୍କ ସରକାର ଥିଲା ନା? ଆପଣଙ୍କ ସରକାର ଥିଲା 98 କହୁଛନ୍ତି ପରା?
ହଁ, ହୁଁ
କେନ୍ଦ୍ର ସରକାର, କେନ୍ଦ୍ର ଯେତେବେଳେ ମନ୍ତ୍ରୀ ଥିଲେ ନବୀନ ବାବୁ,
ଓ କେନ୍ଦ୍ରରେ।
ହୁଁ ହୁଁ
କେନ୍ଦ୍ର ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଏ ସ୍ୱର ଉତ୍ତୋଳନ କରିଥିଲେ।
କେନ୍ଦ୍ର, ହଁ, କେନ୍ଦ୍ର ସରକାର କଥା ଆଜ୍ଞା।
କିନ୍ତୁ 2004 ପର୍ଯ୍ୟନ୍ତ ତାଙ୍କ ସରକାର ପଳେଇଲା।
ହୁଁ
2000ରେ ରାଜ୍ୟରେ ଯେତେବେଳେ ଇଲେକ୍ସନ ଲଢ଼ିଲେ, ମ୍ୟାନିଫେଷ୍ଟୋ ରଖିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କିନ୍ତୁ 2000ରୁ 2004 ପର୍ଯ୍ୟନ୍ତ ସେ ଭୁଲି ଯାଇଥିଲେ। ଫେର 2004ରେ ଯେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ ରହିଲା, ବିଜେଡି ଦଳର ଏଜେଣ୍ଡା ରହିଲା, ମୁଖ୍ୟ ଏଜେଣ୍ଡା ରହିଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍, ସେତେବେଳେ ପର୍ଯ୍ୟନ୍ତ ଭୁଲିଗଲେ।
ହୁଁ
ମନମୋହନ ସିଂ ସରକାର ଆସିଲା ପରେ ସ୍ପେଶାଲ କାଟାଗୋରୀ ଷ୍ଟାଟସର ଯାହା କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆରେ ଓଡ଼ିଶା କେବଳ ବର୍ଡର ଷ୍ଟେଟ୍ ଛାଡ଼ିଦେଇକି ଆଉ ସବୁଯାକ କ୍ରାଇଟେରିଆ ଫୁଲଫିଲ୍ କରୁଛି।
ୟୁପିଏ 2 ବେଳେ। ହୁଁ ହୁଁ କ୍ରାଇଟେରିଆ ଚେଞ୍ଜ ହେଇଗଲା।
ଏବଂ ଯେତେବେଳେ ପ୍ରବଳ ଦାବି ହେଲା, ମନମୋହନ ସିଂ ହିଁ ରଘୁରାମ ରାଜନ କମିଟି ଗଠନ କଲେ ଏବଂ ରଘୁରାମ ରାଜନ କମିଟି ରିପୋର୍ଟ 2013ରେ ଦେଲେ।
ହୁଁ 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 ହୁଁ
ସେ 13ରେ ସବୁଠୁ ମୋଷ୍ଟ ବ୍ୟାକୱାର୍ଡ ଷ୍ଟେଟ୍ ସେ ଦେଇଛନ୍ତି ହେଉଛନ୍ତି ଓଡ଼ିଶା, ସବୁଠୁ ମୋଷ୍ଟ ଡେଭଲପ୍ ଷ୍ଟେଟ୍ ହେଉଛି ଗୋଆ, ଏବଂ ଯେଉଁଟା ସ୍ୱପ୍ନର ରାଜ୍ୟ ଯେଉଁଟାକୁ ବିକ୍ରି କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ଗୁଜୁରାଟର ସ୍ଥାନ ନା ଡେଭଲପରେ ଅଛି ନା ବ୍ୟାକୱାର୍ଡରେ ଅଛି, ମିଡିଲ ପୋଜିସନରେ ଅଛି।
ହୁଁ ଠିକ। ହୁଁ
ଗୁଜୁରାଟ ବି ଏତେ ଡେଭଲପ କରିନି।
ତ ରଘୁରାମ ରାଜନ ରିପୋର୍ଟକୁ ନେଇକି କାହିଁକି?
ରଘୁରାମ ରାଜନ ରିପୋର୍ଟ ଅନୁସାରେ କଂଗ୍ରେସ ଦଳ ହିଁ ସ୍ଥିର କରିଥିଲା ଯେଉଁଗୁଡ଼ା ଲିଷ୍ଟ ଡେଭଲପ୍ ଷ୍ଟେଟ୍ ତାକୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯିବ, ସେଥିପାଇଁ କଂଗ୍ରେସ ଦଳ ଚିନ୍ତା କରିଥିଲା।
ହୁଁ
ଏବଂ 2014 ଇଲେକ୍ସନରେ ଯେତେବେଳେ ବଦଳିଗଲା ସରକାର ଏବଂ NDA ସରକାର ଆସିଲା, ବର୍ତ୍ତମାନ ସାଇଲେଣ୍ଟ ରହିଯାଇଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଅନ୍ୟପଟରେ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି ନା, ସେ ତାଙ୍କର ଏଇଭଳିଆ କିଛି ଇସ୍ୟୁ, ଆଇଦର ମହାନଦୀ ଇସ୍ୟୁ ହଉ, ପୋଲାଭରମ ଇସ୍ୟୁ ହଉ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହଉ, ଏ ଇସ୍ୟୁ ବଞ୍ଚିକି ଥାଉ।
ହୁଁ ହୁଁ ଆଚ୍ଛା। ହୁଁ
ମୁଖ୍ୟମନ୍ତ୍ରୀ ଦାବି କ'ଣ ଯାଇକି କୋଉଠି ଦାବି କରୁଥିଲେ? ଯେତେବେଳେ UPA ସରକାର ଥିଲା, ବିହାର ଯେତେବେଳେ ଯାଇକି ଦାବି କଲା, ତାପରେ ଯାଇକି ଦିଲ୍ଲୀରେ ମାନେ ଆନ୍ଦୋଳନ କଲେ, କିନ୍ତୁ ତା ପରଠୁ ସାଇଲେଣ୍ଟ ବସିଥିଲେ।
ଦିଲ୍ଲୀରେ ବି କରାଯାଇଥିଲା। ହଁ ହଁ। ହୁଁ ହୁଁ
ଅନ୍ୟପଟରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ବିରୋଧୀ ଦଳକୁ ନା ସେ ସମ୍ମାନ ଦିଅନ୍ତି ନା ସେ ସାଥିରେ ନିଅନ୍ତି।
ହୁଁ ହୁଁ ନାଇଁ, ଆମେ ମହାନଦୀ ଆଡକୁ ଯିବାନି, ମହାନଦୀକୁ ଯିବାନି।
ଯେତେବେଳେ ମହାନଦୀ ଇସ୍ୟୁରେ ବି ସର୍ବଦଳୀୟ ବୈଠକ ଡାକିବାକୁ କୁହାଗଲା, ସର୍ବଦଳୀୟ ଶୁଣନ୍ତୁ କେମିତି ଯିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ରାଜ୍ୟର ନେତା, ସିଏ ଯେତେବେଳେ ସର୍ବଦଳୀୟ ବୈଠକ ନ ଡାକିବେ, ସବୁ ଦଳକୁ ସାମିଲ ନ କରିବେ, କିନ୍ତୁ
ହୁଁ ହୁଁ ନାଇଁ, ଆମେ ଗୋଟେ ଅଲଗା ଅଲଗା ପ୍ରସଙ୍ଗରେ କଥା ହଉଛନ୍ତି ମନୋଜ ବାବୁ, ତେଣୁ ଆମେ ନାଇଁ, ଠିକ ଅଛି।
ହଁ, ନା, ସେଇ ପ୍ରସଙ୍ଗରେ କଂଗ୍ରେସ ଦଳ ସବୁବେଳେ ସାମିଲ ହେଇଛି ଏବଂ କଂଗ୍ରେସ ଦଳ ଏବେ ବି ଦାବି କରୁଛି ଓଡ଼ିଶା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମିଳୁ ଏବଂ ସେଥିପାଇଁ ଯାହା ଦରକାର କଂଗ୍ରେସ ଦଳ ସେଥିରେ ସମର୍ଥନ ଦେବ।
ତେଣୁ ଆପଣ ଏଇଟାକୁ ବଢିଆ, ଆପଣମାନେ ସ୍ୱର ନିଶ୍ଚିତ ମିଶେଇବେ।
ଯେଉଁଭଳି
ହୁଁ
MSP ଧାନ ଉପରେ ବିଧାନସଭାରେ ଆସିଲା ସଂକଳ୍ପ, ସେଇଭଳି ସଂକଳ୍ପ ଅଣାଯାଉ ଏବଂ କଂଗ୍ରେସ ଦଳ ଯାହା ବି ଯେତେବେଳେ ରୁଲିଂ ପାର୍ଟି ଡାକିବ ସେଥିରେ ମଧ୍ୟ ସାମିଲ ହେବ କଂଗ୍ରେସ ଦଳ ସବୁ।
ନିହାତି। ହୁଁ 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 ନିହାତି। ହୁଁ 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 ନିଶ୍ଚିତ ନିଶ୍ଚିତ। ଏବଂ ସୁଲତା ମ୍ୟାଡାମ ଖୋଲାଖୋଲି କହିଲେ ମନୋଜ ବାବୁ ତାଙ୍କ ଦଳ ସମର୍ଥନ କରିବ ନିଶ୍ଚିତ ଭାବରେ, କିନ୍ତୁ ତା ସହିତ କିଛି ଯୋଉ କହୁଛୁ ଏଇଟା ଗୋଟେ ବାହାନା, କେବଳ ଗୋଟେ ବାହାନା। ଏବଂ ନବୀନ ବାବୁଙ୍କ ପାଖରେ ଯେତେବେଳେ କିଛି ନଥାଏ ସେତେବେଳେ ଗୋଟେ କିଛି ଗୋଟେ ବାହାନା ଧରନ୍ତି, ସିଧାସଳଖ ସେ ସେଇଆ କହିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ କୁହାଯାଇପାରିବ ଯେ ପ୍ରକୃତରେ କେମିତି ବିରୋଧୀ ଦଳମାନଙ୍କୁ ନେଇକି ବା ଅନ୍ୟ ଦଳମାନଙ୍କୁ ନବା, ଏଇଟା ଗୋଟେ ଶାସକ ଦଳର ବି ସେତିକି ଗୋଟେ ବହୁତ ଭଲ ନିଜ ଆଡୁ ସେଇ ଜିନିଷଟା ଆରମ୍ଭ କରାଯିବା ଦରକାର, ପଦକ୍ଷେପ କିଛି ନିଆଯିବା ଦରକାର। ସମୟ ଆସିଯାଇଛି।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ନବୀନ ବାବୁ ଯଦି ସେମାନେ ସେତିକି ଓରିଡ୍ ଥିଲେ, ଯେତେବେଳେ ସରକାର ଥିଲା, ଯେତେବେଳେ ରଘୁରାଜନ କମିଟି ଦେଇଥିଲା କି କ'ଣ କରିଥିଲା, ଯେଉଁ ଟାଇମ୍ରେ ଓଡ଼ିଶାର ଲୋକ ଯାଇକି ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିଥିଲେ, ସେତେବେଳେ ତ ତାଙ୍କୁ ସେତେବେଳେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦେଇଦେବାର ଆବଶ୍ୟକତା ଥିଲା।
ହୁଁ ହୁଁ
ଯଦି ଅନ୍ତରରେ ଚାହୁଁଥିଲେ ଓଡ଼ିଶାର କେଉଁଠି ଗୋଟେ ଡେଭଲପମେଣ୍ଟ ହଉ, ତ ସେ ଟାଇମ୍ରେ ମଧ୍ୟ ଦେଲେନି।
ହୁଁ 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 ହୁଁ
ଆଜି ଯଦି ମନୋଜ ଭାଇ କହୁଛନ୍ତି ଯେ ଆମେ ମାନେ ସର୍ବଦଳୀୟ ମିଟିଂ ଡାକିବାର ଆବଶ୍ୟକତା ଅଛି, ମୁଖ୍ୟମନ୍ତ୍ରୀ କାହାକୁ ନେଇକି ସାଙ୍ଗରେ ଚାଲୁନାହାନ୍ତି, ମୋତେ ସିଏ ନିଜେ ଗୋଟେ କଥା କୁହନ୍ତୁ, ଯେତେବେଳେ ଯେଉଁ ମହାନଦୀ ଇସ୍ୟୁ କଥା ଉଠଉଛନ୍ତି, ଯେଉଁ ମହାନଦୀ ଇସ୍ୟୁ ପାଇଁ ତାଙ୍କ ଦଳର ମାନେ ନେତା ଡାକିଲେ ମିଟିଂ, ତାଙ୍କ ଦଳର ଲୋକଙ୍କୁ ମଧ୍ୟ ସେ ସାଙ୍ଗରେ ନେଇପାରିଲେନି, ତ ସେ ଆଉ କାହାକୁ ସାଙ୍ଗରେ ନେବା କଥା କେମିତି
ହୁଁ ହୁଁ ଆମେ ହୁଁ
ନାଇଁ, ବିହାର
ଚିନ୍ତା କରିବା?
ହୁଁ ହୁଁ ଆମେ ପ୍ରକୃତରେ ଆମେ ଯଦି ଓଡ଼ିଶାର ଆମେ ମହାନଦୀ ଆଡକୁ ଯାଇକି ଟିକେ ସମୟ ବର୍ବାଦ କରିବାନି, ଓଡ଼ିଶାର ଯୋଉ ପ୍ରକାର ବର୍ତ୍ତମାନ
ନାଇଁ, ଯଦି ମାନେ ଏଇଠି ଶୁଣନ୍ତୁ, ଏଇଠି ଗୋଟେ ନାଇଁ, ଗୋଟେ ଜିନିଷ ନାଇଁ, ମହାନଦୀ ଯଦି
16ଟି ଦଳ ସେଥିରେ
ଅଛି ଅବସ୍ଥା
ଆମେ କହୁଛେ ଯେ ନାଇଁ, ଯୋଉ ଶୁଣନ୍ତୁ,
ସାମିଲ ହେଇଥିଲେ, ବିଜେଡି କି ଛାଡ଼ିକି 16ଟି ଦଳ ସାମିଲ ହେଇଥିଲେ।
ଅର୍ଥନୈତିକ ଦୃଷ୍ଟିକୋଣରୁ,
ଆପଣଙ୍କ ଦଳ ମନୋଜ ଭାଇ, ଆପଣଙ୍କ ଦଳର କିଛି ଲୋକ ମଧ୍ୟ ତାକୁ ବିରୋଧ କଲେ। ମୁଁ କହୁନି କି ବ୍ୟକ୍ତିଗତ କେମିତି ହେଲା, ଆପଣଙ୍କ ଦଳର ଲୋକ କଲେ।
କିଏ ବ୍ୟକ୍ତିଗତ ବିରୋଧ କରିବ ଆଜ୍ଞା? ଅର୍ଜୁନ ସେଠୀ କହୁଛନ୍ତି ଆପଣଙ୍କ ଦଳ ଦଙ୍ଗା କରୁଛି, ଶୁଣନ୍ତୁ
ଆମେ ସିଧାସଳଖ
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ,
ତାହାକୁ ମାନିନେବେ ଆପଣ?
ପ୍ରସଙ୍ଗକୁ ଯିବା,
ନାଇଁ, ଆମେ
କିଏ ବ୍ୟକ୍ତିଗତ କାହାର ମତକୁ
ସୁଲତା ମ୍ୟାଡାମ,
ନାଇଁ, ଶୁଣନ୍ତୁ,
ଦଳୀୟ ମତ ସହିତ ଯୋଡନ୍ତୁ, କାହାର
ପ୍ରସଙ୍ଗକୁ ଯିବା।
ଗୋଟେ ଜିନିଷ ହଉଛି,
ବ୍ୟକ୍ତିଗତ ମତ,
ମାନେ ଆମର
କାହା ବ୍ୟକ୍ତିଗତ କେମିତି
ଦଳୀୟ ମତ ସହିତ ଯୋଡନ୍ତୁ।
ରାଜ୍ୟକୁ ଯଦି ଦେଖିବା, ମୁଁ ନହେଲେ କେଦାର ମିଶ୍ରଙ୍କ ପାଖକୁ ଯିବି
ମତ ହେଲା, ଆପଣ ସେଟାକୁ ବ୍ୟକ୍ତିଗତ ମତ
ଲିଡର ଅଫ ଅପୋଜିସନ
ବାଧ୍ୟ
କହିପାରିବେନି ନା ସେଟାକୁ।
16 ଜଣ ବିଧାୟକ, ସମସ୍ତ ନେତା ଆମର
ନାଇଁ,
ମୁଁ ପୁଣି ଆସିବି
ଅଛନ୍ତି, ଆମେ କହିବା କିଏ ଗୋଟେ
ଆପଣ ଶୁଣନ୍ତୁ, ଏଟାକୁ ବ୍ୟକ୍ତିଗତ ମତ ଆମେ କହିପାରିବାନି, କହିବାନି ଯେ ଏଇଟା ଆମର ବ୍ୟକ୍ତିଗତ ମତ ଜଣେଇଦେଲେ ଯେ ଆପଣ ଯେତେବେଳେ ଗୋଟେ ଡିଭାଇଡ ହେଇଯାଉଛି ଗୋଟେ ଦଳ ଗୋଟେ ଛୋଟ ଇଏ ପାଇଁ।
ଶ୍ରୀଯୁକ୍ତ କେଦାର ମିଶ୍ର। ନାଇଁ, ମତେ ଗୋଟେ ଷ୍ଟ୍ରେଟ୍ ପ୍ଲିଜ, ଆପଣଙ୍କୁ ମୁଁ ନିଶ୍ଚିତ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ, ଆମେ ଆସିବା ପ୍ରସଙ୍ଗକୁ। ଏବଂ ଯେତେବେଳେ ଓଡ଼ିଶା ଭଳି ଗୋଟେ ରାଜ୍ୟ, ଆମେ ଜାଣୁଛୁ ଦାରିଦ୍ରତା ଏଠି ଯେତେ କହିଲେ ବି, ଯେତେ ଗୋଲାପୀ ଚିତ୍ର ଦେଖେଇଲେ ବି ପ୍ରକୃତରେ ଅବସ୍ଥା କ'ଣ ଅଛି ଆମେ ସମସ୍ତେ ଜାଣିଛନ୍ତି, ଭିତ୍ତିଭୂମିର ଅଭାବ ଅଛି ଏବଂ ବିକାଶ ନିଶ୍ଚିତ ଭାବରେ କୋଉଠି ଅଛି, ମାନବ ସମ୍ବଳର ବିକାଶ ହେଇଛି କି, ଅନେକ ପ୍ରଶ୍ନବାଚୀ, କୋଉଠି ବିକାଶ ହେଇଛି। ତେଣୁ ଏଭଳି ଗୋଟେ ପରିସ୍ଥିତିରେ କିଛି ଏକ୍ସଟ୍ରା ଆମକୁ ଗୋଟେ ଭଲ ପ୍ୟାକେଜ ବା କେନ୍ଦ୍ରୀୟ ଅନୁଦାନ ନିହାତି ଭାବରେ ଦରକାର। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ବହୁତ ଗୁଡ଼ାକ ପଇସା କଟା ହେଇଛି, ଯଦିଓ 32ରୁ 42% ବୋଲି କୁହାଯାଉଛି, କିନ୍ତୁ 8ଟା ବଡ଼ ବଡ଼ ଆମର ଯୋଜନା ସବୁ କଟା ହେଇଯାଇଛି।
9ଟା ଯୋଜନା କଟିଯାଇଛି, 32ଟା ଯୋଜନାରୁ ପଇସା ମାନେ ମ୍ୟାଚିଂ ସେୟାର କମିଛି।
ହଁ, ଷ୍ଟେଟ୍ ଆଉ ଇଏର ଅବଭିୟସଲି ତ ଏଇଟାକୁ ଗୋଟେ କେତେ ବଡ଼ ଗୋଟେ ଝଟକା ନୁହେଁ କି ରାଜ୍ୟକୁ? ବହୁତ ଗୁଡ଼ାକ ଜିନିଷ ଅଛି ଆଜ୍ଞା, ଆମେ ତେଣୁ ମହାନଦୀ ଆଡ଼କୁ କାହିଁକି ଯିବା? ଏଇଟାକୁ ନେଇକି ବର୍ତ୍ତମାନ କେମିତି ସ୍ୱର ଉଠିବା କଥା ବୋଲି ଭାବୁଛନ୍ତି ଏବଂ ଶାସକ ଦଳ ହିସାବରେ ଆପଣଙ୍କର କ'ଣ ପଦକ୍ଷେପ ରହିବା ଦରକାର?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଆମେ ନିଶ୍ଚିନ୍ତ ଭାବରେ ଯେଉଁଟା କହୁଛନ୍ତି ଯେ ଆଜି ନବୀନ ବାବୁ ଲେଖିକି ଦେଇଛନ୍ତି, ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ଦାବି ମଧ୍ୟ ସେ ଆଗରୁ ଉଠେଇଛନ୍ତି, ଆଜି ଉଠେଇବା କଥା ନୁହେଁ, ବାରମ୍ବାର ଉଠେଇଛନ୍ତି।
ହୁଁ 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 ଗୋଟେ ସ୍ୱତନ୍ତ୍ର ସହାୟତା ମାନେ ଏଇଟା ଗୋଟେ ନିଶ୍ଚିତ ସ୍ପେଶାଲ ଗୋଟେ ଆଟେନସନ।
ଯଦି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ଶୁଣନ୍ତୁ, ସ୍ୱତନ୍ତ୍ର ପାହ୍ୟାର ରାଜ୍ୟ କଥା ଉଠେଇବା ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର ସ୍ପେଶାଲ ପ୍ୟାକେଜର ମଧ୍ୟ ସେମାନେ ଘୋଷଣା କରନ୍ତୁ।
ହୁଁ ହୁଁ ହୁଁ
କାହିଁକି ଯେତେବେଳେ ଇଲେକ୍ସନ ଥିଲା ଆମେ ସମସ୍ତେ ଦେଖିଛେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇକି ବିହାର ଭଳିଆ ଷ୍ଟେଟ୍ରେ କହିଲେ କେତେ ପଇସା ଆପଣଙ୍କୁ ଦରକାର, କେତେ ଲକ୍ଷ କୋଟି ଟଙ୍କା ଦରକାର ଆପଣ କୁହନ୍ତୁ, କେତେ ଦରକାର, ଲକ୍ଷେ କୋଟି, 2 ଲକ୍ଷ କୋଟି, 25 ଲକ୍ଷ, କେତେ ଯେତେ ଚାହିଁବେ ଆପଣ ଦେବେ।
ହୁଁ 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 ହୁଁ
ଯଦି ସେଇ ମାନସିକତା ବିହାର ପାଇଁ ରହିଲା, କାହିଁ ଓଡ଼ିଶା ପାଇଁ ରହିବନି?
ହୁଁ
ଓଡ଼ିଶା ଯୋଉଠି ଉତ୍ତରପ୍ରଦେଶ ଭଳିଆ ଗୋଟେ ଜାଗାରେ ଇଲେକ୍ସନରେ ଓଡ଼ିଶାକୁ ରାଲିରେ ଗରିବରୁ ଗରିବ ରାଜ୍ୟ କୁହାଯାଉଛି, ଗରିବତମ ରାଜ୍ୟ, ଏଇଠି ମଧ୍ୟ ଯେତେବେଳେ ତାଙ୍କର ଜାତୀୟ କାର୍ଯ୍ୟକାରିଣୀ ହେଲା ସେତେବେଳେ ମଧ୍ୟ ତାଙ୍କର ପ୍ରେସ୍ କନଫରେନ୍ସରେ କୁହାହେଲା ମାନେ ଇଏ ଗରିବ ସେ ଗରିବତମ ଷ୍ଟେଟ୍ ହେ।
ରାଲିରେ କୁହାହଉଛି। ହୁଁ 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 ହୁଁ
ତ ଯଦି ଗରିବରୁ ଗରିବ ଷ୍ଟେଟ୍ କହୁଛନ୍ତି ତାହେଲେ ସ୍ପେଶାଲ ପ୍ୟାକେଜ ଦେବାର, ସ୍ପେଶାଲ ପାହ୍ୟା ଘୋଷଣା କରିବାର ମାନେ ଅସୁବିଧା କୋଉଠି ରହିଛି?
ହଁ, ଅସୁବିଧା କୋଉଠି ଅଛି?
ମାନେ କାହିଁ ଆମେ ଆଶା କରିବୁନୁ?
କେନ୍ଦ୍ରୀୟ ଅନୁଦାନ ଆମେ ଆଶା କରିବା ଯେ ଏଠି ନିଶ୍ଚିତ ପଡ଼ିବ ନିଶ୍ଚିତ। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ପ୍ରକୃତରେ ଓଡ଼ିଶା ପ୍ରୀତି ଅଛି ପ୍ରଧାନମନ୍ତ୍ରୀଙ୍କର। ଓଡ଼ିଶା ଆସିବା ପୂର୍ବରୁ ଯେମିତି ଟ୍ୱିଟ୍ କରିଥିଲେ, ଆମେ ଜାଣିଛନ୍ତି ଯେ ପ୍ରକୃତରେ ଏଠିକାର ସଂସ୍କୃତି, ଏଠିକାର ଲୋକଙ୍କୁ ଖୁବ୍ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ଏବଂ ସେ ଜାଣିଛନ୍ତି, ସେତିକି ସମ୍ବେଦନଶୀଳ ଯେ ଏଠିକାର ଲୋକମାନେ କୋଉ ପ୍ରକାର ଅବସ୍ଥାରେ ରହନ୍ତି, ରାଜ୍ୟର ଅବସ୍ଥା କ'ଣ, ବିକାଶ କେତେ ଦୂର ହେଇଛି, ଏସବୁ ଭଲ ଭାବରେ ଜାଣିଥିବେ ଏବଂ ଏଠିକାର ଯେଉଁମାନେ ଅଛନ୍ତି ଲିଡର୍ସ ମାନେ ବି ଜଣାଉଥିବେ ନିଶ୍ଚିତ ଭାବରେ ସବୁ ପ୍ରକାର ଦୃଷ୍ଟିରୁ। ତେଣୁ ସମୟ ଆସିଯାଇନି କି ଓଡ଼ିଶାର ଦାବି ପ୍ରତି ଯଥେଷ୍ଟ ନ୍ୟାୟୋଚିତ ପଦକ୍ଷେପ ନେବା ତା ଉପରେ?
ଦେଖନ୍ତୁ, ଗୋଟେ ମାନେ ଏତେ କଥାକୁ ନ ଯାଇକରି ଆମେ କିଛି ଫ୍ୟାକ୍ଟସକୁ ନେଇକରି କଥା ହେବା।
ଆଜ୍ଞା।
କାରଣ ମୁଁ ଏତେବେଳେ ପର୍ଯ୍ୟନ୍ତ ଯାହା ଶୁଣିଲି, ସମସ୍ତେ ତିନି ଜଣ ଯାକ ଯେହେତୁ ରାଜନୈତିକ ଦଳରୁ ଆସିଛନ୍ତି, ସମସ୍ତେ ରାଜନୈତିକ ଦଳର ଆଭିମୁଖ୍ୟକୁ ନେଇକରି କହୁଛନ୍ତି। କିନ୍ତୁ ଫ୍ୟାକ୍ଟସଟା କ'ଣ?
ହୁଁ ହୁଁ
ଯେଉଁଟା ଇଏ ଗୋଲକ ଆମର ମଲ୍ଲିକ ଯେଉଁଟା କହିଲେ ଯେ ମୁଖ୍ୟମନ୍ତ୍ରୀ ଦାବି କରିନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ସ୍ପଷ୍ଟ ଭାବରେ ସେ ପୁଞ୍ଚି କମିଶନକୁ ରେଫର କରିକି କହିଛନ୍ତି ଯେ ଓଡ଼ିଶାକୁ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍।
ଆଜ୍ଞା, ରେଫର କରି କହିଛନ୍ତି। ହଁ,
ଏଟାକୁ ବୁଝିବାକୁ ପଡ଼ିବ ଯେ special status state and special category status ଏ ଦୁଇଟା ଅଲଗା ଅଲଗା ଜିନିଷ।
category state, ହଁ, ହୁଁ,
ସ୍ପେଶିଆଲ ଷ୍ଟାଟସର ଷ୍ଟେଟ୍ ଯେଉଁଟା ଜାମ୍ମୁ କାଶ୍ମୀରକୁ ଦିଆଯାଇଛି, ତାର ଗୋଟେ ସ୍ପେଶିଆଲ ଲେଜିସ୍ଲେଟିଭ ପାୱାର ଅଛି।
ବାସ୍, ହଁ,
ତ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ର କଥା ଆସିଲା 1969ରେ, ଯେତେବେଳେ ଗାଡ଼ଗିଲ କମିଟିର ରିପୋର୍ଟ ଆସିଲା।
ହୁଁ ହୁଁ ଆଚ୍ଛା,
ତାପରଠୁ କୁହାଗଲା ଯେ ଏମିତି କିଛି ରାଜ୍ୟ ଅଛି ଯେଉଁମାନଙ୍କର କିଛି ନିର୍ଦ୍ଧାରଣ କରାଗଲା, ଏଇ ଯେଉଁ ସମସ୍ୟା ଥିବ, ଅଧିକ
ହୁଁ, ଆଜ୍ଞା,
ନାଇଁ ସାର୍, ଟିକେ ପ୍ଲିଜ୍।
ଟ୍ରାଇବାଲ।
ବ୍ୟାକୱାର୍ଡ ଷ୍ଟେଟ୍ ଯୋଉଗୁଡ଼ା ରହିଗଲେ, ଯେହେତୁ ବର୍ଡର ଷ୍ଟେଟ୍ ହଉନାହାନ୍ତି, ଗୋଟେ ବଡ଼ କ୍ରାଇଟେରିଆ ରହିଥିଲା, ସେଥିପାଇଁ ରଘୁରାମ ରାଜନ କମିଟି ଅଣ୍ଡର ଡେଭଲପଡ ଏବଂ ଡେଭଲପଡ ଷ୍ଟେଟ୍ ରଖିଲେ।
ନାଇଁ, ମୁଁ ଆସୁଛି ସେଠିକି, ମୁଁ ଆସୁଛି ସେଠିକି। ସେଠି ଯେଉଁ କ୍ରାଇଟେରିଆ ଗୁଡ଼ାକ ରଖାଗଲା ଯେ ସେଟା ବର୍ଡର ଷ୍ଟେଟ୍ ହେଇଥିବ, ଭଲନରେବୁଲ
ହୁଁ
ସେଟା ମୂଳ ଥିଲା
ହେଇଥିବ,
ହୁଁ
ସ୍ପେଶାଲ କାଟେଗୋରୀ ଷ୍ଟାଟସର।
ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଥିବେ।
ହୁଁ
କିନ୍ତୁ ଏମିତି ନୁହଁ ଯେ ସବୁ ଗୁଡ଼ାକ କ୍ରାଇଟେରିଆ ଫୁଲଫିଲ୍ କଲେ ଯାଇକରି ତାକୁ ଦିଆଯିବ। ଯଦି ଗାଡ଼ଗିଲ କମିଟିକୁ ଆପଣ ଯଦି ଭଲ ଭାବରେ ପଢ଼ିବେ, ଏମିତି ନଥିଲା ଯେ ଏ ସବୁ ଗୁଡ଼ାକ କ୍ରାଇଟେରିଆ ହେଲେ ଯାଇକରି ତାକୁ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯିବ ସମହାଉ।
ଦିଆଯିବ ନିହାତି। ହୁଁ ଠିକ,
ତାପରେ ପ୍ରଣବ ମୁଖାର୍ଜୀ କମିଟି ଆସିଲା, ଆପଣଙ୍କର ରଘୁରାମ ରାଜନ କମିଟି ଆସିଲା। ବର୍ତ୍ତମାନ ସୁଦ୍ଧା ତିନୋଟି ଷ୍ଟେଟ୍ ବେସିକାଲି କହୁଛନ୍ତି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ।
ହୁଁ, ନିହାତି,
ଆନ୍ଧ୍ରପ୍ରଦେଶ କହୁଛି, ମାନେ ତେଲେଙ୍ଗାନାର ବିଭାଜନ ପରେ ଯେହେତୁ କହୁଛନ୍ତି ଯେ ଆମେ ସବୁଠୁ ଅଧିକ ହରେଇଛୁ, ବିହାର ଡିମାଣ୍ଡ କରୁଛି ଏବଂ ଓଡ଼ିଶା ଡିମାଣ୍ଡ କରୁଛି।
ହୁଁ ହୁଁ, ଆଜ୍ଞା,
ଏବଂ ଏ ତିନିଟା ଷ୍ଟେଟ୍ ଭିତରୁ ଆପଣ ଯଦି ଦେଖିବେ, ଓଡ଼ିଶାର ଦାବି ହେଉଛି ଅଧିକ ଯଥାର୍ଥ, କାରଣ 25% ଆମର ଆଦିବାସୀ
ହୁଁ,
ଅଧ୍ୟୁଷିତ ଅଞ୍ଚଳ।
ଅଧ୍ୟୁଷିତ ଅଞ୍ଚଳ ଏବଂ ଦାରିଦ୍ର୍ୟ ଯେଉଁଟା କୁହାହେଉଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଯଦିଓ କହିଛନ୍ତି ଯେ 52% ଆମର ଥିଲା, ଆମେ ପାଖାପାଖି 24% କମେଇଛୁ,
କମି ଆସିଛୁ, ଖସି ଆସିଲୁଣି।
57ରୁ 32କୁ ଆଣିଲେ,
ହୁଁ 32ରୁ 24 ପର୍ଯ୍ୟନ୍ତ ଗୋଟେ।
ଆମେ 32କୁ ଆଣିଛୁ। ଠିକ୍ ଅଛି, ଆପଣଙ୍କର ତେନ୍ଦୁଲକର କମିଟିର ରିପୋର୍ଟ ଅନୁସାରେ ସେ ଯେଉଁ ତଥ୍ୟ ଗୁଡ଼ାକ ସେଠି ଦେଉଛନ୍ତି, ସବୁ ତଥ୍ୟକୁ ଆପଣ ନୀତି ଆୟୋଗରେ ଯଦି ଦିଆହେଉଛି ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତେଣୁ ଦେଖାହେଉଛି ଯେ କିଛି ପ୍ରଗତି ହେଇଛି, କିଛି ପ୍ରଗତି ହେବାର ବାକି ଅଛି।
2011 କଥା କହୁଛନ୍ତି। ହୁଁ ହୁଁ ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ ସେଠି ଦୁଇଟା କଥା ଫୋକସ୍ କରୁଛନ୍ତି ଯେ କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ ଯେତିକି ସହାୟତା ଦେବା କଥା ଦେଉନାହାନ୍ତି। ଯେଉଁ 8ଟି ଯୋଜନା ଏବଂ ସ୍ପେଶିଆଲ ପ୍ୟାକେଜର କଥା ଥିଲା, ସବୁ ଗୁଡ଼ାକ ମୋଦି ସରକାର ଆସିଲା ପରେ ଓଡ଼ିଶାକୁ କଟା ହେଇଛି।
ଦଉନାହାନ୍ତି। ହୁଁ ହୁଁ କଟା ହେଇଯାଇଛି, ରାଇଟ୍।
ଯଦିଓ ଗୋଟେ ପକ୍ଷରେ କୁହାହେଉଛି ଯେ ଓଡ଼ିଶାକୁ ଆମେ ପ୍ରୟୋଗଶାଳା କରୁଛୁ ବିକାଶର, ଅପରପକ୍ଷରେ ଓଡ଼ିଶା ଯେତିକି ପଇସା ପାଇବା କଥା ତାହା କଟି କଟି ଯାଉଛି।
ହୁଁ ତାର କଟୁଛି
ଏପରିକି କୋଲରୁ ଏବଂ ଆମର ଯେଉଁ ଖଣିଜ ପଦାର୍ଥରୁ ଆମକୁ ଯେତିକି ମିଳିବା କଥା, ଆଗରୁ ଯାହା ମିଳୁଥିଲା, ଏଇ ଯେଉଁ ନୂଆ ପଲିସି ପରେ ସେଇଟା କମି କମି ଯାଉଛି।
ରୟାଲିଟି ଆଜ୍ଞା। ହୁଁ ହୁଁ ପ୍ରକୃତରେ କମି କମି ଯାଉଛି।
ଏବଂ GST ଆସିଲା ପରେ ଆଗକୁ ଆହୁରି ବଡ଼ ବଡ଼ ସମସ୍ୟା ଆସିବାକୁ ଯାଉଛି।
ନିହାତି ନିହାତି। ହୁଁ ହୁଁ ହୁଁ
ଏବଂ ଷ୍ଟେଟ୍ ସେୟାର ମାନେ ଏ ଯେଉଁ ମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ସମସ୍ୟା ହେଇଛି ଯେ ଗୋଟେ ସମୟରେ ଯେଉଁଟା ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଲେ କ'ଣ ହେବ, 90% ଆପଣଙ୍କୁ ଗ୍ରାଣ୍ଟ ଭାବରେ ମିଳିବ, 10% ଆପଣ
ବହୁତ ଗୁଡ଼ାକ ଇଏରେ ହୁଁ ହୁଁ ଷ୍ଟେଟ୍
ମ୍ୟାଚିଂ ଅନୁଯାୟୀ
ମ୍ୟାଚିଂ ସେୟାର ଦେବେ, ମ୍ୟାଚିଂ
ମ୍ୟାଚିଂ ସେୟାର ଦେବେ,
ମ୍ୟାଚିଂ, ନା
ସେୟାର।
ଠିକ।
10% ଆପଣ ଲୋନ୍ ଭାବରେ ଆଣିବେ।
ହୁଁ ଆଚ୍ଛା,
ଏବେ ହେଉଛି କ'ଣ ନା 70% ଆପଣ ଲୋନ୍ ଭାବରେ ଆଣୁଛନ୍ତି, 30% ଆପଣଙ୍କୁ ଗ୍ରାଣ୍ଟ ଭାବରେ ମିଳୁଛି।
ଏବଂ ରାଇଟ୍ ରାଇଟ୍।
ଏଇଟା ଓଲଟିଯିବ।
ହୁଁ ହୁଁ
ତେଣୁ ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟାଟସର ଡିମାଣ୍ଡ ପଛରେ ସବୁଠୁ ବଡ଼ ଦାବିଟା ହେଉଛି ସେଇଟା।
ହୁଁ
ଏବଂ ମୁଖ୍ୟ ଯଦି ପ୍ରଧାନମନ୍ତ୍ରୀ ଭାବୁଛନ୍ତି ଯେ ଓଡ଼ିଶା ହେଉଛି ଦରିଦ୍ର, ଯଦି ଆପଣ ଓଡ଼ିଶାର ଦାରିଦ୍ର୍ୟକୁ ନେଇକରି ଉତ୍ତରପ୍ରଦେଶରେ ଭୋଟ ମାଗୁଛନ୍ତି ଏବଂ ଆପଣ ଏଠି ଆପଣଙ୍କ ଦଳ ଏଠି କହିବାକୁ ଚାହୁଁଛି ଯେ ଓଡ଼ିଶାକୁ ଆପଣ ପ୍ରଗତିର ପ୍ରୟୋଗଶାଳା କରିବାକୁ ଚାହୁଁଛନ୍ତି, ତାହେଲେ ତେଣୁ ତ ପ୍ରଥମ ଦାୟିତ୍ୱ ହେଉଛି ଆପଣଙ୍କର।
ଠିକ ଠିକ। ହୁଁ ଠିକ, ଏଇଟାକୁ କରିବା ଦରକାର।
ଏବଂ ଯେଉଁ so called Look East policy, Look East ପଲିସିର ଅର୍ଥ କ'ଣ?
ହୁଁ ହୁଁ
ଆପଣ ତ କହୁଛନ୍ତି ଯେ ମାନେ ଭାରତରେ ଯେଉଁ ସମତୁଲ ଯେଉଁ ହେବା କଥା ବିକାଶ, ସେଇଟା ହେଇନାହିଁ।
ହୁଁ ହୁଁ ଠିକ।
ପୂର୍ବ ଭାରତର ବହୁତ ଗୁଡ଼ାଏ ରାଜ୍ୟ ଅଛି ଯେଉଁଟାକି ଅବିକଶିତ।
ହୁଁ
ତ ପୂର୍ବ ଭାରତକୁ ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି, if you have really a Look East policy, ସେଇ ଲୁକ୍ ଇଷ୍ଟ ପଲିସିରେ ଆପଣ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କୁ କେତେ ଅଧିକ ଟଙ୍କା ଦେଇଛନ୍ତି ଆପଣଙ୍କର ଆଜି ପର୍ଯ୍ୟନ୍ତ?
ତେଣୁ ଆରମ୍ଭ କରିବା କଥା। ହୁଁ ହୁଁ ଦେଇପାରିବେ ଏବଂ ଓଡ଼ିଶା ନିଶ୍ଚିତ ନମ୍ବର 1 ଆସିବ।
ଆପଣ ଗୋଟେ କଥା ଦେଖନ୍ତୁ, ଯେଉଁଟାକି ଆଚ୍ଛା ରାଜ୍ୟ ସରକାରଙ୍କୁ ତ ବହୁତ ସମାଲୋଚନା କରିବା ବାଟ ଅଛି, କିନ୍ତୁ କେନ୍ଦ୍ର ସରକାରଙ୍କର କ'ଣ ସମସ୍ୟା ଏଠି ଅଛି? ଓଡ଼ିଶାର ଟ୍ରାଇବାଲ ଜିଲ୍ଲା ଗୁଡ଼ାକରେ ଆଜି ମଧ୍ୟ ଟେଲି ଯୋଗାଯୋଗର ଅବସ୍ଥା ଅତ୍ୟନ୍ତ ଖରାପ।
ହୁଁ ବହୁତ ଖରାପ ଆଜ୍ଞା।
ଯେଉଁଟାକି ଆପଣ ଯଦି ଗୋଟେ ଡିଜିଟାଲ ଇଣ୍ଡିଆର କଥା ଆପଣ କହୁଛନ୍ତି, କନେକ୍ଟିଭିଟିର କଥା କହୁଛନ୍ତି, ତାହେଲେ ସେଇଟା ହେଉଛି ପ୍ରାଥମିକ ଆବଶ୍ୟକତା। ଆଚ୍ଛା, ଏଇଟା କିଏ କରିବ?
28% ଏପର୍ଯ୍ୟନ୍ତ ଡିଜିଟାଲ।
ଏଇଟାକୁ ତ ଆପଣ ରାଜ୍ୟ ସରକାରଙ୍କୁ ଏଥିପାଇଁ ବ୍ଲେମ୍ କରିପାରିବେ ନାହିଁ।
ନିଶ୍ଚିତ, ନିହାତି ଆମେ ଗୋଟେ ଗୋଟେ ଫେସ୍ ଦେଖିବା ଆଜ୍ଞା।
ଦ୍ୱିତୀୟ କଥା ହେଉଛି ରେଲୱେ କନେକ୍ଟିଭିଟି। ରେଲୱେ କନେକ୍ଟିଭିଟିରେ ଆପଣଙ୍କର ଯେତେବେଳେ 10,000 କିଲୋମିଟର ରେଳ ରାସ୍ତା ଉତ୍ତରପ୍ରଦେଶରେ ଅଛି, 5,000 କିଲୋମିଟର ରେଳ ରାସ୍ତା ମଧ୍ୟପ୍ରଦେଶରେ ଅଛି, ଓଡ଼ିଶା ଆମେ ପାଖାପାଖି 2,500 କିଲୋମିଟର ଆଜି ପର୍ଯ୍ୟନ୍ତ ଆମେ ଯାଇଛେ।
ହୁଁ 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 କିଲୋମିଟର ଅଛି ଆଜ୍ଞା।
ତେଣୁ କନେକ୍ଟିଭିଟି ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ଆବଶ୍ୟକତା ଅଛି। ତେଣୁ କେନ୍ଦ୍ର ଯଦି ଓଡ଼ିଶାକୁ ପ୍ରଗତିର ପ୍ରୟୋଗଶାଳା ଭାବରେ ଦେଖିବାକୁ ଚାହୁଁଛି, ଓଡ଼ିଶାକୁ କେତେ ଅଧିକ ଅର୍ଥ ଆପଣ ଦେଉଛନ୍ତି, କେତେ ଅଧିକ ପ୍ରକଳ୍ପ ଆପଣ ଦେଉଛନ୍ତି, ତାରି ଉପରେ ଆମେ ବିଶ୍ୱାସ କରିବୁ ଯେ ବାସ୍ତବରେ ଆପଣ ପ୍ରୟୋଗଶାଳା କରିବାକୁ ଚାହୁଁଛନ୍ତି କି ନାହିଁ।
ହୁଁ ହୁଁ ଦେଇପାରିବେ। ହଁ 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 ହୁଁ ଚାହୁଁଛନ୍ତି। ଏବଂ ଖାଲି ଭାଷଣବାଜିରେ ସୀମିତ ରଖିଦେଲେ ହବନି। ବ୍ୟାଙ୍କ କଥା କୁହନ୍ତୁ, ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ବ୍ୟାଙ୍କ ଗୋଟେ ବହୁତ ଅପରିହାର୍ଯ୍ୟ ଏବଂ ବ୍ୟାଙ୍କରେ ଗାଁରେ କେତେ
ବ୍ୟାଙ୍କରେ ଓଡ଼ିଶାରେ ସବୁଠୁ ଯୋଉଟାକି ଆଉ ଗୋଟେ ଯୋଉଟା, ଏବଂ ଏ ତିନିଟା ପଏଣ୍ଟକୁ ଆକ୍ଚୁଆଲି ବାସ୍ତବରେ ମୁଖ୍ୟମନ୍ତ୍ରୀ ଇଏ କରିଥିଲେ ଯେ ଯୋଉଟା 70% ଗାଁରେ ଆପଣଙ୍କର ବ୍ୟାଙ୍କ ନାହିଁ, ବ୍ୟାଙ୍କିଂର ସୁବିଧା ନାହିଁ।
70% ଗାଁ ପାଖରେ, ଗାଁରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ହିଁ ନାହିଁ, ସୁବିଧା ନାହିଁ।
ଏବଂ ବ୍ୟାଙ୍କିଂ ସୁବିଧା ଯେତେବେଳେ ନାହିଁ, ବିମୁଦ୍ରାକରଣ ପରେ ଓଡ଼ିଶାର ଲମ୍ବା ଧାଡ଼ି ହେଲା ନାହିଁ, ମାନେ ବହୁତ ବହୁତ ଜଲ୍ଦି ଓଡ଼ିଶାରେ ଆମର ଧାଡ଼ି ହେଲା ନାହିଁ।
କଣଟା ହଉଛି
କାରଣ ଏଥିରୁ ଜଣାପଡ଼ୁଛି ଯେ ଆମର ଆର୍ଥିକ ସ୍ଥିତି କେଉଁ ପ୍ରକାରର ଅଛି।
କଣ ନାଇଁ, ଯୋଉଟାକୁ ଆପଣ ସେ ଭାତ ହାଣ୍ଡିରେ ଗୋଟେ ଭାତ ଚିପିଲେ ଜଣା ପଡେ ଅବସ୍ଥା ଏମିତି, ଆପଣ କୋଉଟାକୁ ଗୋଟେ ହୁଁ
କିନ୍ତୁ ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଇତିଶ୍ରୀ, ଗୋଟେ ଯୋଉଟାକି ମେଜର ପଏଣ୍ଟ ଯୋଉଟା ମୁଖ୍ୟମନ୍ତ୍ରୀ ବି ହାଇଲାଇଟ୍ କରିନାହାନ୍ତି, ଯେ ଓଡ଼ିଶାର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ରୁ ଯେଉଁ ଇନକମ୍ ଟ୍ୟାକ୍ସଟା ଆସିବା କଥା, ଠିକ୍ ଅଛି, ସେସ୍ ହଉ କି ରାଜ୍ୟର ଭାଗ ତ ଆମକୁ ମିଳୁଛି, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଆଜି ପର୍ଯ୍ୟନ୍ତ ସେଇଟା କୌଣସି ରାଜନୈତିକ ଦଳ କହୁନାହାନ୍ତି, କାରଣ ସବୁ ରାଜନୈତିକ ଦଳ ସେଇମାନଙ୍କ ଦ୍ୱାରା ପ୍ରତିପାଳିତ ହେଉଛନ୍ତି, ଯେ ସବୁ ମେଜର ମାଇନିଂ କମ୍ପାନୀ ଓଡ଼ିଶାର ତାଙ୍କର କର୍ପୋରେଟ ଅଫିସ ଅହମ୍ମଦାବାଦରେ ଅଛି।
ହୁଁ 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 ଏଇଠି କାହିଁକି?
ତେଣୁ ଆମର ଯେଉଁ ସେୟାର ଆମକୁ ଇନକମ୍ ଟ୍ୟାକ୍ସରୁ ମିଳିବା କଥା, that income tax goes to Gujarat.
ହୁଁ Right, ରାଜସ୍ୱ ନିଶ୍ଚିତ ଭାବରେ କମୁଛି ଏବଂ ହଁ
ଯୋଉଟା ଆମର ରାଜସ୍ୱ, ଯୋଉଟା ଆମ ସମ୍ପତ୍ତି, ଆମର ଲୋକ ଯୋଉଟା ପାଇବା କଥା, ସେଇଟା କର୍ପୋରେଟ, କାରଣ ଓଡ଼ିଶାରେ କର୍ପୋରେଟ
ହୁଁ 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 ହୁଁ
କେନ୍ଦ୍ର ଖାଲି ସେତିକି ନୁହେଁ,
ଅଫିସଙ୍କ ସଂଖ୍ୟା ବହୁତ କମ।
ହୁଁ
MMDR act ପରେ ଖଣି ସେସ୍ଟା ଟୋଟାଲ ପଳଉଛି ବର୍ତ୍ତମାନ କେନ୍ଦ୍ର ହାତକୁ, ରାଜ୍ୟର ଆଉ ସେୟାର ନାହିଁ।
ସେସ୍ କଥା I am talking about income tax.
ନାଇଁ, cess is a different matter. Income
ଆଜ୍ଞା, ନା, ଗୋଟେ
କାରଣ
ଟ୍ୟାକ୍ସଟା
ସେସ୍ ଯୋଉଟା କହିଲେ
କର୍ପୋରେଟ।
ଠିକ ଅଛି ଆଜ୍ଞା, ମୁଁ ପୁଣି ଆସିବି ଗୋଟେ ଛୋଟ ନାଇଁ, ନିଶ୍ଚିତ ଭାବରେ ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେତିକି କଥା କେଦାର ମିଶ୍ର ଉଠେଇଲେଣି, ଆମେ ଧୀରେ ଧୀରେ ଆଲୋଚନା ତ ନିଶ୍ଚିତ ଭାବରେ କରିବା।
ସେସ୍ଟା ବି କେନ୍ଦ୍ର ହାତକୁ ପଳଉଛି।
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଅତିଥିମାନେ ମୋ ସହିତ ଅଛନ୍ତି ଏବଂ ସ୍ୱତନ୍ତ୍ର ପାହ୍ୟା ବା ସ୍ୱତନ୍ତ୍ର ସହାୟତା କାହିଁକି ନ ମିଳିବ ଓଡ଼ିଶାକୁ, ଏ ସମ୍ପର୍କରେ ଆମେମାନେ କଥା ହେଉଥିଲେ ଏବଂ ଏକ ସ୍ୱରରେ ସବୁ ରାଜନୈତିକ ଦଳ ଏଥିପାଇଁ କାହିଁକି ଦାବି ଜଣାଉନାହାନ୍ତି। ଏବଂ ପ୍ରଫେସର ମଲ୍ଲିକ ଶୁଣିଲେ କେତେ ଗୁଡ଼ାକ ଜିନିଷ ଅଛି ବା ଯୋଜନା କୁହନ୍ତୁ ବା ଓଡ଼ିଶା ନିଶ୍ଚିତ ଭାବରେ ଆପଣ ଆଉଟରାଇଟଲି ମନା କରିଦେଲେ ଯେ ସେମିତି କିଛି ହେବାର ନାହିଁ, କିନ୍ତୁ ସ୍ୱତନ୍ତ୍ର ସହାୟତା ବା କେଦାର ମିଶ୍ର ଯେମିତି କହୁଥିଲେ, କୋଉ ଗୋଟେ ଜିନିଷରେ ଆପଣମାନେ ଯେତେବେଳେ ଆପଣମାନଙ୍କର ପାଇଁ ଭୋଟ ଦରକାର ହେଉଛି, ଯେତେବେଳେ ମାଗୁଛନ୍ତି ଭୋଟ ଅନ୍ୟ ପାଖକୁ ଯାଇକି ଏହାର ଗରିବୀକୁ ନେଇକି ଆପଣମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଦବାକୁ ପଡୁଛି ବା ଗୋଟେ ସ୍ୱତନ୍ତ୍ର ପାହ୍ୟା, ପ୍ରକୃତରେ ଆପଣ ଭାବୁନାହାନ୍ତି ଏଲିଜିବଲ ଓଡ଼ିଶା ଏବଂ ଆପଣମାନେ ବି ଏଇଠିକାର ଗୋଟେ ପ୍ରମୁଖ ରାଜନୈତିକ ଦଳ ବା ଆପଣମାନଙ୍କର ସେତିକି ଦାବିଦାର ହଉଛନ୍ତି, ତାହେଲେ ଆପଣମାନଙ୍କର କ'ଣ ଦାୟିତ୍ୱ ବନୁନି କି?
ଶୁଣନ୍ତୁ, ଏଇ ଯେଉଁ ଆଲୋଚନା ହେଲା, ମୁଁ ସେ ଆଲୋଚନାରେ ଟିକେ ଟିକେ ଉତ୍ତର ରଖିଦିଏ।
ଆପଣ କୋଉଟା କୋଉ ପଏଣ୍ଟ ବି ନେଇକି କୁହନ୍ତୁ।
ପ୍ରଥମେ କୁହାଗଲା, ଶୁଣନ୍ତୁ, ପ୍ରଥମେ କୁହାଗଲା ରଘୁରାମ ରାଜନ କମିଟି କଥା କୁହାଗଲା। ମନୋଜ ବାବୁ ରଘୁରାମ ରାଜନ କଥା କହିଲେ। ରଘୁରାମ ରାଜନ କମିଟି ଯେଉଁ ଦେଲେ ରିପୋର୍ଟ, ସେ ରିପୋର୍ଟର ଲାଇନରେ ସେ କହିଲେ, ତାଙ୍କର ଜିଷ୍ଟଟା ହେଲା, "This committee suggested that states classified SS and those seeking inclusion in the category would find their need for funds and special attention more than adequately met by a basic allocation to each state and the categorization of same as at least developed."
List category କଲେ ଆଜ୍ଞା।
Least developed ବୋଲି ଶୁଣନ୍ତୁ, ସେ କାଟାଗୋରୀ କଲେ। ସିଏ କହିଲେ ସମ୍ପୂର୍ଣ୍ଣ ଭାବେ, ତାର ଆଗରୁ ଆହୁରି ବହୁତ କଥା ଅଛି। ସେ ଆଗରୁ ମୁଁ ଖାଲି ଲାଷ୍ଟ ଲାଇନଟାକୁ ଲେଖି ଆଣିଛି, ସେ ସ୍ପଷ୍ଟ ଟିକେ କହିଦେ।
ନାଇଁ, ସେ ସ୍ପେଶାଲ କାଟାଗୋରୀକୁ ଉଠେଇ ଦେଇକି ଏଟାକୁ ରଖିଲେ, ଏଟା ମାନୁଛି ଆଜ୍ଞା।
ବାସ୍, ସେଇ କଥା କହିଲେ। ସେଇଟା ସ୍ପେଶାଲ କାଟାଗୋରୀ ସେ ଉଠେଇଦେଲେ।
ଆଜ୍ଞା
ସିଏ କହିଲେ ଯେଉଁଗୁଡ଼ିକ ଲିଷ୍ଟ ଡେଭଲପଡ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତାଙ୍କୁ ଅଧିକ ଅର୍ଥ ଦେବା ଉଚିତ।
ବାସ୍, ହଁ, ଠିକ ଠିକ, ହଁ।
ଏଇ କଥାଟି ହେଲା। ଆଚ୍ଛା, ଏଇ ଯେଉଁ କଥାଟି ହେଲା, ଏଇ କଥାଟିକୁ ବର୍ତ୍ତମାନ ଯଦି ଆମେ ବିଚାରକୁ ନେବା, ଏଇ କଥାଟି ଦେଖିବା ଯେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେ ଆଗରୁ ଉପା ସରକାର ବା ଆଗରୁ ଯେତେ, ନାଇଁ ଶୁଣନ୍ତୁ, ଯେତେ
ନାଇଁ, ହୁଁ ହୁଁ ହୁଁ
ଆଜ୍ଞା ଆଜ୍ଞା,
ରେଟ୍, ଯେଉଁ ରେଟ୍ରେ ସାହାଯ୍ୟ କରି ଆସୁଥିଲେ, ଧରାଯାଉ ରେଲୱେକୁ ନେବା, ରେଲୱେରେ
ହୁଁ ରେଲୱେକୁ ଯେହେତୁ
ଠିକ ଅଛି,
ରେଲୱେକୁ ତ ଶୁଣନ୍ତୁ,
5000 ଅଧିକା ଦଉଛନ୍ତି ସେଥିପାଇଁ କହୁଛନ୍ତି।
ହଉ ହଉ ଆଜ୍ଞା।
ଶୁଣନ୍ତୁ, ରେଲୱେକୁ ନେବା, ରେଲୱେରେ 5000 କୋଟି ଟଙ୍କା ଏ ବର୍ଷ ମିଳିଲା।
ହୁଁ
ଆମେ ଯଦି ସେ ହିସାବ କରିବା, ଆଗରୁ ଯେଉଁ ସରକାର ଦେଉଥିଲେ,
ହୁଁ ହୁଁ
ଲାଷ୍ଟ ଇୟର କେତେ ମିଳିଥିଲା ଆଜ୍ଞା?
ଟିକେ କହୁଛି ଶୁଣନ୍ତୁ, ଆଗରୁ ଯେଉଁ ସରକାର ଦେଉଥିଲେ,
ହୁଁ ମୁଁ ବି
ଆଜ୍ଞା, ନାଇଁ
ଆଗରୁ ଯେତିକି ଟଙ୍କା ଦେଉଥିଲେ,
ଆସିବାକୁ ଚାହୁଁଛି। ହଁ,
ଆପଣ ଏ ବର୍ଷ 5000
ଏମିତିକି ଉପା ଟିକେ
ଇନଫ୍ରାଷ୍ଟ୍ରକ୍ଚର।
ମିଳିଲା, ଲାଷ୍ଟ ଇୟର ବି 4000 ମିଳିଥିଲା, ଖର୍ଚ୍ଚ ହେଇଥିଲା 1000 କୋଟି।
ଟିକେ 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 ଶୁଣନ୍ତୁ,
ଗୋଟେ
ନାଇଁ, କଥା ନାଇଁ,
ଶୁଣନ୍ତୁ,
ଷ୍ଟେଟ୍ ସେୟାର। ନାଇଁ, ଆଗେ ରେଲୱେଟା ଯେତେବେଳେ ଗୋଟେ ଜିନିଷ
ଆମେ ନିଶ୍ଚିତ
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ବାହାବା ଶୁଣନ୍ତୁ, ସେଇଟା
ବାହାବା ନବା ଆଜ୍ଞା, ସ୍ପେଶାଲ କାଟାଗୋରୀ ଷ୍ଟାଟସ ପଡିଛି,
ଟିକେ କହିବାକୁ ଦିଅନ୍ତୁ, ଟିକେ ମନୋଜ
ଆରେ
ଆପଣ
ଟିକେ କହିବାକୁ
ଶୁଣନ୍ତୁ,
ରେଲୱେ କଥା କହୁଛନ୍ତି,
ଦିଅନ୍ତୁ। ହଁ,
ନାଇଁ ନାଇଁ, ଏଇଟା ପରା ସେଇଟା ଶୁଣନ୍ତୁ, ଶୁଣନ୍ତୁ, ସେଇଟା ଆପଣଙ୍କର ଭୁଲଟା ହେଉଛି, ସେଇଟା ହେଉଛି ଆପଣଙ୍କର ଭୁଲ, ସେଇଟା ହେଉଛି ଆପଣଙ୍କର ଭୁଲ।
ଅଥଚ ରାଜ୍ୟ ସରକାର ତା ସେୟାର ସବୁବେଳ ପାଇଁ ଦେଇ ଦେଇକା ଚାଲିଛି, କେବେ ରେଲୱେରେ ଦେଖା ନଥିଲା। ଇତିହାସ କହୁଛି ରାଜ୍ୟ ସରକାର ସେୟାର ନଥିଲା ପ୍ରଥମ। ଆଜ୍ଞା,
ଆପଣ ତଥ୍ୟକୁ ଭୁଲ ଭାବେ ଲୋକମାନଙ୍କ ପାଖରେ ଉପସ୍ଥିତ, ଆରେ ତଥ୍ୟ ଭୁଲ ଭାବେ ନୁହଁ।
କେମିତି ତଥ୍ୟକୁ ଆମେ ଭୁଲ ଦଉଛୁ? କିଏ ତଥ୍ୟ ଆପଣ ଦଉଛନ୍ତି ନା ଆମେ ଦଉଛୁ?
ଆରେ କାହାର ଶୁଣନ୍ତୁ, ପଇସା ଦଉଛି କିଏ?
ମୁଁ ପଚାରୁଛି, ଲାଷ୍ଟ କେନ୍ଦ୍ର ସରକାର ଦଉଛି, ରାଜ୍ୟ ସରକାର?
ପଇସା କେନ୍ଦ୍ର ସରକାର ଦେଲେ, ଖର୍ଚ୍ଚ କରିବ କିଏ? ରାଜ୍ୟ ସରକାର ଖର୍ଚ୍ଚ କରିବେ।
ଆଜ୍ଞା
ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, କାର୍ଯ୍ୟ ହେଇପାରୁନି, କୌଣସି
ଆଜ୍ଞା,
ଆଚ୍ଛା,
ଜାଗାରେ ଆଡ଼େଇକି ପାରୁନି।
ଖାଲି ସେତିକି ନୁହେଁ,
ମତେ ଗୋଟେ କଥା କୁହନ୍ତୁ, ଆପଣ
କେବଳ ଏତିକି ନୁହଁ,
ପ୍ରୋଜେକ୍ଟ ଉପରେ ବି ରାଜ୍ୟ ସରକାର ସେୟାର
ରେଲୱେରେ ଯେହେତୁ,
ଉପା ସରକାର ବେଳେ ମଧ୍ୟ ଶୁଣନ୍ତୁ, ଉପା ସରକାର ବେଳେ ମଧ୍ୟ ଦେଖିବେ,
ଆଜ୍ଞା, ପ୍ରୋଜେକ୍ଟ ଉପରେ ବି ରାଜ୍ୟ ସରକାର ସେୟାର ରହୁଛି, ପିପିପି ମୋଡରେ ବି ପ୍ରୋଜେକ୍ଟ ହଉଛି,
ହଁ,
ଶୁଣନ୍ତୁ, ଉପା ସରକାର ବେଳେ ମଧ୍ୟ ଦେଖିବେ, ଶୁଣନ୍ତୁ, ଉପା ସରକାର ବେଳେ, ଉପା ସରକାର, ଆରେ ସେ ତ ସେ ଶୁଣନ୍ତୁ, ଆପଣ ତ ଭୁଲ ତଥ୍ୟ ଦେଇ ଦେଇ ସବୁବେଳେ ଆସିଲେ, ଆଉ କେମିତି ଆଉ ଲୋକ ଜାଣିବେ କେମିତି?
ଆଦାନୀ ଅମ୍ବାନୀ ପାଇଁ ବି ପ୍ରୋଜେକ୍ଟ ହଉଛି। ଆପଣ କଣ ପାଇଁ ପ୍ରୋଜେକ୍ଟ ହଉଛି ଆପଣ ବୁଝୁ ଆଜ୍ଞା।
ଆଚ୍ଛା, ପ୍ରଧାନମନ୍ତ୍ରୀ, ନାଇଁ, ଠିକ ଅଛି ଆଜ୍ଞା।
ମୁଁ ଠିକ ତଥ୍ୟ ଦେଲା ବେଳକୁ ଆପଣ ମତେ ବାଧା ଦେବେ। ଶୁଣନ୍ତୁ, ମୁଁ କହିଦଉଛି, ମୁଁ
ଆପଣ କେବଳ ରେଲୱେରେ ରହିଛନ୍ତି, ରେଲୱେରେ
ନା, ରେଲୱେରେ
ଗୋଟି ଗୋଟି ଯିବି,
5000 କୋଟି
ଖାଲି କାହିଁକି ଯିବା? ନା,
ମୁଁ
ଦେଇଛି, ରେଲୱେରେ
ଠିକ,
ଗୋଟି ଗୋଟି କରି ଯିବି।
5000 କୋଟି।
ମନୋଜ
ଆଜ୍ଞା କୁହନ୍ତୁ,
ଶୁଣନ୍ତୁ, ମୁଁ ଗୋଟି ଗୋଟି ଯିବି, ମତେ କହିବାକୁ ଦିଅନ୍ତୁ।
ବାବୁ, ଆପଣ ନା, ଆପଣ ଆଜ୍ଞା, ଠିକ
ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ ଗୋଟି ଗୋଟି କରି ଦିଅନ୍ତୁ।
ଆଜ୍ଞା କୁହନ୍ତୁ,
ଆପଣ ଯେତେବେଳେ ରଘୁରାମ ରାଜନ
ଠିକ,
କୁହନ୍ତୁ ଆଜ୍ଞା।
କଥା କହୁଥିଲେ ମୁଁ ଚୁପ୍ ରହିଥିଲି, ଆପଣ କହୁଥିଲେ ରଘୁରାମ ରାଜନ କଥା।
ପ୍ରଫେସର ମଲ୍ଲିକ, ଆମେ ସମୟ ନଷ୍ଟ କରିବାନି, ଯିବା ଆଜ୍ଞା।
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଗୋଟେ କଥା ହେଲା, ଏମିତିକି ଉପା ସରକାର ଯେତେ ମାନେ ଆମେ ଯଦି ତୁଳନା କରି ଦେଖିବା, ଏନଡିଏ ସରକାର, ନାଇଁ ଶୁଣନ୍ତୁ,
ଆମେ ତୁଳନା କରିବାନି, ଏବେ କଣ ଆସୁଛି, ଏବେ କଣ,
କୁହନ୍ତୁ, ତୁଳନା କରନ୍ତୁ।
ଏନଡିଏ, ଶୁଣନ୍ତୁ, ମୋ ପଏଣ୍ଟ ଆପଣ ବୁଝନ୍ତୁ, ଏନଡିଏ ସରକାର ଯେତେ ଦଉଥିଲା ତାଠୁ କମ୍ ଦେଇଥିଲେ ମଧ୍ୟ ଖର୍ଚ୍ଚ ହେଇପାରୁନଥିଲା।
ଏବେ କଣ ହଉଛି? ହୁଁ ହୁଁ ଆଚ୍ଛା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯୋଉ ଏବେ ଯୋଉ ବର୍ତ୍ତମାନ ଯୋଉ
ନାଇଁ ଶୁଣନ୍ତୁ, ସେତେବେଳେ ବି ଖର୍ଚ୍ଚ
ନାଇଁ,
ମ୍ୟାଚିଂ ଅଛି,
ହେଇପାରୁନଥିଲା,
ଏନଡିଏ ସରକାର କଥା କଣ
ଆପଣ 60-40 ରୁ
ସେତେବେଳେ ଖର୍ଚ୍ଚ ହେଇପାରୁନଥିଲା,
କୁହନ୍ତୁ।
75-25 କାହିଁ କଲେ? କଣ ପାଇଁ କଲେ?
ସେତେବେଳେ ମଧ୍ୟ ଖର୍ଚ୍ଚ ହେଇପାରୁନଥିଲା, ସେତେବେଳେ ମଧ୍ୟ ଖର୍ଚ୍ଚ ହେଇପାରୁନଥିଲା, କାରଣ
ରାଜ୍ୟର ଅବସ୍ଥା କଣ ଆପଣ ମାନେ ଜାଣିଛନ୍ତି?
ମତେ ଲାଗୁଛି
ଜମି ଅଧିଗ୍ରହଣ ଯୋଗୁଁ ଅସୁବିଧା ହଉଥିଲା।
ନା,
ଟିକେ ଜମି
ଇଏ ରେଲୱେକୁ
ଶ୍ରୀଯୁକ୍ତ ମଲ୍ଲିକ ଯୋଉଟା
ଅଧିଗ୍ରହଣ ଯୋଗୁଁ ହଉଥିଲା।
ପଳେଇଲେଣି,
କହୁଛନ୍ତି, ବୋଧେ ଖର୍ଚ୍ଚ ହେଇ ନପାରିବା କଥାଟାକୁ ସେ ଆଣୁଛନ୍ତି ବୋଧେ।
ଶୁଣନ୍ତୁ,
ଇଏ ରେଲୱେକୁ ପଳେଇଲେଣି
That is point actually, that is good point.
ଶୁଣନ୍ତୁ, ଶୁଣନ୍ତୁ, ଖର୍ଚ୍ଚ ହେଇପାରୁନଥିଲା।
ରେଲୱେରେ ଯେହେତୁ,
ଶୁଣନ୍ତୁ, ମୁଁ ପ୍ଲିଜ ମତେ କହିବାକୁ ଦିଅନ୍ତୁ, ଆପଣ ଖାଲି
ଆଜ୍ଞା,
ସେଇଟା ଗୋଟେ ଗୁଡ୍ ପଏଣ୍ଟ।
ନିଜେ ସମସ୍ତେ କହିଦେଲା ପରେ।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଯେତେବେଳେ ଆମେ ଏନଡିଏ ଆଉ ଉପା ସରକାର ଭିତରେ ତୁଳନା କରିବା, ତୁଳନାତ୍ମକ ଭାବେ ଏନଡିଏ ଅଧିକ ଯଥେଷ୍ଟ ଦେଉଛି ଏବଂ ଉପା ସରକାର କମ୍ ଦେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ଉପା ସରକାର କମ୍ ଦେଲେ ମଧ୍ୟ ସେତେବେଳେ ମଧ୍ୟ ଟଙ୍କା ଖର୍ଚ୍ଚ ନେଇ ଯାଇଛି, ତାର ହିସାବ ଦେଖନ୍ତୁ ରେଲୱେରେ।
ଆଚ୍ଛା, ହୁଁ ହୁଁ
ତାହେଲେ ଜମି ଅଧିଗ୍ରହଣ ସେତେବେଳେ ମଧ୍ୟ ହେଇପାରୁନଥିଲା, ଯାହା ଫଳରେ କି ଗଲା 30 ବର୍ଷ ଧରି ଭୁବନେଶ୍ୱରରୁ ଚାଲିଛି ବଲାଙ୍ଗୀର ରେଳପଥ ଅଟକିକି ରହିଛି।
ହୁଁ
ତେଣୁ ଯାଇ ଶୁଣନ୍ତୁ, ତେଣୁ ସେଇଭଳିଆ ଆଉ ଗୋଟେ ପଏଣ୍ଟକୁ ଆସୁଛି।
ଆଚ୍ଛା, ଠିକ ଅଛି, ରେଲୱେ ଗଲା, ଠିକ ଠିକ ଠିକ। କୋଇଲା ରାୟଟି ଏପର୍ଯ୍ୟନ୍ତ କାହିଁକି ବଢିନି 2012ଠୁ?
ବର୍ତ୍ତମାନ 1 ଲକ୍ଷ କୋଟି ଟଙ୍କାରେ ଶୁଣନ୍ତୁ, 1 ଲକ୍ଷ କୋଟି ଟଙ୍କାର
ଆଜ୍ଞା।
ହଁ,
ଶୁଣନ୍ତୁ, 1 ଲକ୍ଷ କୋଟି ଟଙ୍କାର ପେଟ୍ରୋକେମିକାଲ୍ସ ପାଇଁ ବ୍ୟୟ ବରାଦ ହେଇଛି ଏବଂ ସେ ଆରମ୍ଭ ହେଇଗଲାଣି। କିଏ ସେଇଟା କ'ଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନୁହେଁ?
ଆଚ୍ଛା, ମତେ ଗୋଟେ କୁହନ୍ତୁ।
50,000 କୋଟି ଟଙ୍କା, ଶୁଣନ୍ତୁ, 50,000 କୋଟି ଟଙ୍କାର ଜାତୀୟ ରାଜପଥର ଡେଭଲପମେଣ୍ଟ ହେଉଛି।
ହଁ,
ଆଉ ଯୋଉଟା ହେଉଛି ସାଗରମାଳା ପ୍ରୋଜେକ୍ଟରେ ଯୋଉ ଭାଇଜାଗ ସହିତ ଦୀଘା ଦେଇକିରି କଲିକତାକୁ ଯେଉଁ ସଂଯୋଗ ହେଉଛି, ଯେଉଁ ସମୁଦ୍ର କୂଳେ କୂଳେ 480 କିଲୋମିଟର ଯେଉଁ ରାସ୍ତା ତିଆରି ହେଉଛି, ସେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହେଁ?
ହୁଁ
ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏଇ ଯେଉଁ ଖର୍ଚ୍ଚ ଦିଆଯାଉଛି ତା ତୁଳନାରେ ଅଧିକ ଖର୍ଚ୍ଚ ଆସିଛି।
ଆଚ୍ଛା, ଆମେ ଖାଲି ବଡ ବଡ ରାସ୍ତାକୁ ଦେଖିବା, କିନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଓଡିଶା ଭିତରେ ଏବେ ବି ରାସ୍ତା ନାହିଁ।
ଶୁଣନ୍ତୁ, ତାପରେ ଡିଭଲ୍ୟୁସନ ଅଫ ଟ୍ୟାକ୍ସ, ଶୁଣନ୍ତୁ, ଡିଭଲ୍ୟୁସନ ଅଫ ଟ୍ୟାକ୍ସରେ 14th, ଶୁଣନ୍ତୁ,
କୋରାପୁଟରେ ଏବେ ବି ଜାଗା ଅଛି ଯୋଉଠି ଆପଣ ବୁଲିକି 150 କିଲୋମିଟର ଯିବେ, ଏମିତି ଗଲେ 8 କିଲୋମିଟର ଯିବେ।
14th finance commission ଯେଉଁ 32% କରିଥିଲା, ତାକୁ 42% କରାଗଲା,
ହଁ, ସେଇ
14th ଫାଇନାନ୍ସ କମିଶନ ବିଜେପିର କଣ, ମତେ ସେଇଟା ଟିକେ ବୁଝାନ୍ତୁ।
10% ବଢ଼ିଲା। ସେଇଟା କ'ଣ ଖର୍ଚ୍ଚ ନୁହେଁ? ସେଇଟା ଖର୍ଚ୍ଚ ନୁହେଁ? ସେଇଟା କ'ଣ ଖର୍ଚ୍ଚ ନୁହଁ?
14th finance commission ଆଉ ବିଜେପି ରିଲେଟେଡ ବାଇ ଏନଡିଏ ରିଲେଟେଡ କଣ ବୁଝେଇଲେ ଆଜ୍ଞା?
ଆଜ୍ଞା, ଆମେ ବିଜେପି କଣ କରିଛି, କଂଗ୍ରେସ କଣ କରିଛି, ବିଲକୁଲ ଏଟା କଥା ହେବା ପାଇଁ ନାହିଁ,
ଏ 14th ଫାଇନାନ୍ସ କମିଶନ ସହିତ ଏନଡିଏ ର କଣ ସମ୍ପର୍କ
ହଁ, ଆଉ ଶୁଣୁନାହାନ୍ତି, ମତେ କହିବାକୁ ଦେଲେ ତମକୁ ବୁଝେଇଦେବି ନା।
ବିଲକୁଲ ଆଜ୍ଞା ନାହିଁ। ଆପଣ ପୁଣି ରାଜନୈତିକ ଦଳ, ମୁଁ କଥା ହଉଛି ପ୍ରଥମରୁ
ଆଜ୍ଞା?
ହଁ,
କହିଛି ଦଳମତ ନିର୍ବିଶେଷରେ ଉପରକୁ ଉଠି କଥା ହେବା। ଆପଣ ପୁଣି ୟୁପିଏ କଣ କରିଥିଲା ଏବଂ ବିଜେପି କଣ କରୁଛି, ଏନଡିଏ କଣ କରୁଛି, ଏଇଟା ନେଇ ମାତିଗଲେ। ମୁଁ କହିବା କଥା ରାଜ୍ୟ କଣ ପାଇଛି ଏବଂ ରାଜ୍ୟ ତାକୁ ଯେତିକି ଯିଏ ଦେଇଛନ୍ତି ତାକୁ ନେଇକି ରାଜ୍ୟ କେତେ ଲାଭବାନ ହଉଛି ବା ଆଉ କଣ ଅଧିକ ଦରକାର ଯୋଉଟା ଦେଇନାହାନ୍ତି।
ନାଇଁ, ସେଇ ଶୁଣନ୍ତୁ, ମନୋଜ ବାବୁ ପଚାରୁଛନ୍ତି ଡିଭଲ୍ୟୁସନ ଅଫ ଟ୍ୟାକ୍ସ ବିଷୟରେ।
ନା, ମନୋଜ ବାବୁ କଣ ପଚାରୁଛନ୍ତି ଆଜ୍ଞା?
ନାଇଁ, ମୁଁ ଡିଭଲ୍ୟୁସନ ଟ୍ୟାକ୍ସଟା କହିଦିଏ।
ମୁଁ ପଚାରୁନି, ମୁଁ ପଚାରୁଛି ଓଡିଶାକୁ ବର୍ତ୍ତମାନ କଣ ଦରକାର ଅଛି।
ଡିଭଲ୍ୟୁସନ ଟ୍ୟାକ୍ସରେ ଯୋଉ 32% ଷ୍ଟେଟ୍ ସେୟାର ଥିଲା,
ଆପଣ ମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଲେ
ଆଜ୍ଞା
32%ଟା 42% ହେଲା।
60-40 କୁ, ନା ନା ନା, 60-40 ସେୟାର ଥିଲା, ଆପଣ 75-25 କାହିଁ କଲେ?
42% 10% ବଢିଲା। ସେ 10% ଭାରତବର୍ଷର ସବୁ ରାଜ୍ୟମାନେ ତାର ସେୟାର ପାଇବେ, ଭାରତବର୍ଷର ସବୁ ରାଜ୍ୟମାନେ ବସିବେ।
ରାଇଟ୍, ଭାରତ ବର୍ଷର ସବୁ ରାଜ୍ୟ ପାଇଲା, ଉତ୍ତରପ୍ରଦେଶ ପାଇଲା, ବିହାର ପାଇଲା, ପଶ୍ଚିମବଙ୍ଗ ପାଇଲା,
32, ହଁ, 10% ବଢିଲା,
ଓଡିଶା କାହିଁ ପାଇବନି?
ଓଡ଼ିଶା ପାଇଲା।
10% ବଢିଲା, 10% ଯୋଉ ବଢିଲା ସେଇଟା 10% ସମସ୍ତେ ପାଇଲେ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଓଡ଼ିଶା ପାଇଲା।
ତେଣୁ ଆମାଉଣ୍ଟଟା ବଢିଲା, ଆମାଉଣ୍ଟଟା କମିଲା କେମିତି?
କଥା ଶୁଣନ୍ତୁ, ଆମେ କଥା ବର୍ତ୍ତମାନ ହଉଛେ,
ଆମାଉଣ୍ଟଟା କମିଲା କେମିତି?
ଫାଇନାନ୍ସିଆଲ କମିଶନ କେତେବେଳେ ସେ 14 ଫାଇନାନ୍ସିଆଲ କମିଶନ କାର୍ଯ୍ୟକାରୀ
ନାଇଁ, ମନୋଜ,
ଆପଣ କଥା
ହେଇଛି?
ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଅନ୍ତତଃ ଗୋଟିଏ ପଏଣ୍ଟରେ କେହି
ଆଜ୍ଞା
ବାସ୍,
ଏଗ୍ରି କରିପାରିବା କି ନାହିଁ ଯେ ଓଡ଼ିଶାର ଯେଉଁ ଦାବି ଅଛି ତାକୁ ଆମେ ସମସ୍ତେ, ସେଠି ପୂର୍ଣ୍ଣବାବୁ ହୁଅନ୍ତୁ, ସୁଲତା ହୁଅନ୍ତୁ କି ଆପଣ ହୁଅନ୍ତୁ, ଓଡ଼ିଶାର ଦାବି ହେଉଛି ଜେନୁଇନ୍, ଏଇଥିରେ ତ ଆମେ ସମସ୍ତେ ଏକମତ।
ଆଜ୍ଞା ଆଜ୍ଞା,
ତ ତାକୁ ନେଇକି ଫୋକସ୍ ଆମେ କରିବା, ମାନେ ଆମର ଆଲୋଚନାଟା ହେବା ଦରକାର ଯେ ବିଜେପି ଏନଡିଏ କ'ଣ କରିଥିଲା କି ୟୁପିଏ କ'ଣ କରିଥିଲା।
ଏବଂ ଓଡିଶା ପାଇଁ ଆମେ କଥା ହେବା। ହଁ,
ବର୍ତ୍ତମାନ ଆପଣ
ମୁଁ ବାରମ୍ବାର ସେଇ
ସେଠିକି ଆମେ
କୁହନ୍ତୁ
କଥା,
ଯାଉନୁ।
ଯେ ବର୍ତ୍ତମାନ ଯେଉଁ ଦାବିଟା ହେଇଛି, ଏଇ ଦାବିକୁ ଆମେ ସମସ୍ତେ ଏକା ସାଙ୍ଗରେ ମିଳିତ ଭାବରେ ୟାକୁ ଆଗକୁ ନେଇପାରିବା କି?
ତାକୁ କେମିତି ପୂରଣ ହେଇପାରିବ,
ଶୁଣନ୍ତୁ, ମୋର ଏ ସମ୍ପର୍କରେ ସ୍ପଷ୍ଟ ମତ ହେଉଛି, ମୋର ଏ ସମ୍ପର୍କରେ ସ୍ପଷ୍ଟ ମତ ହେଉଛି, ସ୍ପଷ୍ଟ ମତ ହେଉଛି, ଏନଡିଏ ସରକାର ଆସିବା ଦିନଠାରୁ ଓଡ଼ିଶାକୁ ପ୍ରାଥମିକତା ଦେଇଛି, ଓଡ଼ିଶାକୁ ସବୁ କ୍ଷେତ୍ରରେ ଆମେ ଅଧିକ ଅର୍ଥ ଦେଇଛୁ।
ଉପସ୍ଥାପିତ କେମିତି କରାଯିବ? ଏବଂ ଆପଣଙ୍କର ସବୁଠୁ ପ୍ରଫେସର ମଲ୍ଲିକ, ଆପଣଙ୍କ ଦଳର ସବୁଠୁ ବଡ ରୋଲ ଏଥିରେ। ଆପଣ ପୁଣି କହିଲେ, ମୁଁ ଏଠି ଆଜ୍ଞା ଆପଣ ବୁଝୁନାହାନ୍ତି।
ଶୁଣନ୍ତୁ, ଆରେ ମୁଁ ତ ବିଜେପି ସରକାର କଥା କହିବି ନା, ମୁଁ କେମିତି ଅନ୍ୟ ସରକାର, ଏନଡିଏ ସରକାର କଥା କହିବି ନା, ମୁଁ ଅନ୍ୟ କାହା କଥା କହିବି?
ନା, ମୁଁ ବିଜେପି ସରକାର କଥା କହୁନି, ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଓଡିଶାକୁ ବହୁତ ଦେଇଛି।
ତା ପୂର୍ବରୁ ଆପଣ ଓଡ଼ିଶା କଥା,
ଓଡ଼ିଶାକୁ କଣ
ନା ନା, ଠିକ ଅଛି,
ଓଡ଼ିଶାବାସୀ ହିସାବରେ କହିପାରିବେ?
ଅଧିକା ଦେଇଛନ୍ତି ସେଇଟା ତ ରହିଛି ପ୍ରୋବ୍ଲେମ।
ନାଇଁ ମନୋଜ ବାବୁ ଟିକେ, ନାଇଁ ପ୍ରଫେସର
ଓଡ଼ିଶାକୁ ଆପଣ ତ କହିଲେ, ଆପଣ
ଆପଣ ବା ନିଜେ କହୁଛନ୍ତି
ମଲ୍ଲିକ,
50,000,
ଉତ୍ତରପ୍ରଦେଶକୁ ଯାହା ଦେଇଛୁ,
ପ୍ରଫେସର ମଲ୍ଲିକ,
ସେ ତ ସେଇଟା ହେଉଛି ଡିଭାଲ୍ୟୁସନ
ପଶ୍ଚିମବଙ୍ଗକୁ ଯାହା ଦେଇଛୁ, ଓଡ଼ିଶାକୁ ସେୟା ଦେଇଛୁ।
ପ୍ରଫେସର ମଲ୍ଲିକ,
ଅଫ ଟ୍ୟାକ୍ସରେ,
ପ୍ରପର ରାଇଟ୍।
ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ
ଡିଭାଲ୍ୟୁସନ ଟ୍ୟାକ୍ସରେ ଆପଣ ଛୋଟ ଉଠାଉଥିଲେ।
ଆଉ ଏକ୍ସଟ୍ରା କଣ ଦେଲେ? ଏକ୍ସଟ୍ରା କଣ ଦେଲେ?
ପ୍ଲିଜ। କିଛି ଦିଆହେଇଛି କି ନ ଦିଆହେଇଛି ଅଲଗା କଥା।
ଶୁଣନ୍ତୁ, 1 ଲକ୍ଷ ଟଙ୍କାର ପେଟ୍ରୋକେମିକାଲ୍ସ ପାଇଁ ଯୋଉ 1 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହେଇଛି,
କୋଉଠି ସେଟା, କୋଉଠି ବରାଦ
ନା ଠିକ, ମନୋଜ ବାବୁ ଟିକେ ପ୍ଲିଜ, ମୁଁ ଗୋଟେ କଥା, ନାଇଁ ନାଇଁ ଠିକ
ବ୍ୟୟ ବରାଦ ହେଇଛି,
ଚନ୍ଦ୍ରକୁ ଆମେ ଗୋଟେ ସିଡି କରୁଛୁ କୋଉଠି?
ଅଛି, ଆପଣ 3 ବର୍ଷ ଭିତରେ ମନୋଜ ବାବୁ ପ୍ଲିଜ, ମନୋଜ ବାବୁ ପ୍ଲିଜ, ମନୋଜ ବାବୁ ପ୍ଲିଜ ଟିକେ ମୁଁ
ମାନେ ଭାଇଜାଗରୁ ଦୀଘା କେହି କେବେ ସ୍ୱପ୍ନରେ ଦେଖିନାହାନ୍ତି କୋଉଠି ନା ଭାଇଜାଗରୁ ଦୀଘା ଆମେ ରୋଡ କରିବୁ, ରାସ୍ତା କରିବୁ, ଏମିତି କଣ ହୁଏ ସବୁ?
ସେ
ଅନୁରୋଧ କରୁଛି ଆଜ୍ଞା, ଟିକେ
ଏସବୁ କି
ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି,
ଗୋଟେ ମିନିଟ, ଗୋଟେ
ଅପ୍ରକଳ୍ପିତ କଥା।
ସର୍ଭେ ସରିକିରି କାମ ଆରମ୍ଭ ହେଲାଣି।
ମିନିଟ, ଗୋଟେ ମିନିଟ, ମୁଁ ଗୋଟେ କଥା ପଚାରୁଛି। ଆପଣଙ୍କ 3 ବର୍ଷ ଭିତରେ ବହୁତ କିଛି ଏନଡିଏ ସରକାର ଦେଇଦେଲାଣି, ଠିକ ଅଛି, ୟୁପିଏ ସରକାର କିଛି ଦେଇନି, ଆମେ ଏଇଟା ହାଇପୋଥେଟିକାଲି ଯିବା। 3 ବର୍ଷ ଭିତରେ ତାହେଲେ ଆମ ଓଡିଶା କୋଉଠି ଦେଇକି କୋଉଠି ପହଞ୍ଚି ଗଲୁଣି? ଆମର କିଛି ଆଉ କେହି ଗରିବ ନାହାନ୍ତି, ଆମର କିଛି ଆଉ ଦରକାର ନାହିଁ। ତାହେଲେ ଆପଣଙ୍କ କଥା ଅନୁସାରେ ଯଦି ଧରିବି ମୁଁ, ନା ନା, ହବ କେମିତି ନୁହେଁ, ଆପଣ କହୁଛନ୍ତି ସବୁ କିଛି ଦେଇଦେଇଛି ଏନଡିଏ, ତାହେଲେ ଆମକୁ ଆଉ କିଛି ଦରକାର ନାହିଁ।
ଆପଣ ହବ କେମିତି? ଆପଣ ଯେତେ ଟଙ୍କା ଦେଲେ ସବୁ ବାଟମାରଣା ହେଇଯିବ? ଆପଣ ଯେତେ ଟଙ୍କା ଦେଲେ ସବୁ ପିସିରେ ଚାଲିଯିବ? ଆପଣ ଶୁଣ, ଗୋଟେ ଛୋଟିଆ ଇନଷ୍ଟାନ୍ସ ନେଉନାହାନ୍ତି। ଶୁଣନ୍ତୁ, ଶୌଚାଳୟ ଦିଆଗଲା, ଶୌଚାଳୟ ଦିଆଗଲା, ପ୍ରତ୍ୟେକ ବିଜେଡି କର୍ମୀ 7ଟି ଲେଖା ଶୌଚାଳୟ ନେଲେ, ଶୌଚାଳୟ ହବ କେମିତି?
ଆପଣ ଆଗେ ଲାଇନ ନେବେ। ନା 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 ନା, ମତେ ଗୋଟେ କଥା କୁହନ୍ତୁ।
ଆଉ ତାହେଲେ ଶୁଣନ୍ତୁ, ରାସ୍ତାକୁ ଯେତିକି ଟଙ୍କା ଆସୁଥିଲା ତାର 10 ଗୁଣ ଟଙ୍କା ଆସୁଛି।
ନା ନା ନା, ଯେତେବେଳେ ପ୍ରଧାନମନ୍ତ୍ରୀ ୟୁପିରେ ଇଲେକ୍ସନ ରାଲିରେ କହୁଛନ୍ତି ଆଜ୍ଞା ଯଦି ଗରିବୀ ଅଛି କୋଉଠି ଯାଇକି ଦେଖ।
ଶୁଣନ୍ତୁ, ରାମସାରେ ଯେତିକି ଟଙ୍କା ଆସୁଥିଲା ତାର 3 ଗୁଣ ଅଧିକ ଟଙ୍କା ଆସୁଛି। ଘର କରିବା ପାଇଁ ଯେତିକି ଟଙ୍କା ଆସୁଥିଲା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ନିର୍ବାଚନରେ ଇନ୍ଦିରା ଆବାସରେ ଯେତିକି ଆସୁଥିଲା ତାର 2 ଗୁଣ ଟଙ୍କା ଆସୁଛି।
ନା ନା, ମତେ ଗୋଟେ କଥା ଖାଲି ସୁଲତା ମ୍ୟାଡାମ ସେତେବେଳେ କହୁଥିଲେ ଯଦି 75,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇ ପାରୁଛି ବିହାର
ତେଣୁ
ଇନ୍ଦିରା ଆବାସ କୋଉଠି ମ୍ୟାଡାମ?
ପାଇଁ, ଓଡିଶା ପାଇଁ କାହିଁକି ନୁହେଁ?
ଇନ୍ଦିରା ଆବାସରେ
ସବୁଥିରେ ଅଧିକା ଟଙ୍କା ଆସୁଛି,
ଓଡିଶା ପାଇଁ କାହିଁକି ନୁହେଁ?
100% ଗ୍ରାଣ୍ଟ ଥିଲା। ଇନ୍ଦିରା ଆବାସରେ ଆପଣ ମ୍ୟାଚିଂ ମନି 60 40 75 25 କଲେ ଇନ୍ଦିରା ଆବାସରେ।
ସବୁଥିରେ ଅଧିକା ଟଙ୍କା ଆସୁଛି, ସବୁଥିରେ ଅଧିକା ଟଙ୍କା ଆସୁଛି,
ନା, ଆପଣ ଷ୍ଟ୍ରେଟ୍
ସବୁଥିରେ
ସର୍ବଶିକ୍ଷା ଅଭିଯାନରେ
ଆନ୍ସର ଦଉନାହାନ୍ତି।
ଅଧିକା ଟଙ୍କା ଆସୁଛି,
100% ଗ୍ରାଣ୍ଟ ଆସୁଥିଲା, ତାକୁ
କେଦାର ମିଶ୍ରଙ୍କ ପାଖକୁ ଯିବି।
ସବୁଥିରେ।
60-40 କଲେ।
ନା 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 ନା, ପ୍ରକୃତରେ
ଆଗେ ଶୁଣ,
ଶୁଣନ୍ତୁ, ଏସବୁ ଜିନିଷ
ନା ନା, ଶ୍ରୀଯୁକ୍ତ କେଦାର ମିଶ୍ର, ନା ପ୍ରକୃତରେ ଏଇଟାକୁ ଗୋଲ ଗୋଲ ଘୁମେଇବା ଛଡା ଲୋକଙ୍କୁ ଆଉ କିଛି ହଉନି।
ହଁ,
ନା ନା, ଘୁମା ଘୁମି ନାହିଁ।
ଯଦି ଆପଣ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଇପାରୁଛନ୍ତି, ଓଡିଶାକୁ କାହିଁକି ନୁହେଁ?
ଦୁଇଟା
ଓଡିଶାକୁ କହୁଛନ୍ତି ଆପଣ ଗରିବ ବୋଲି
ନାଇଁ, ବିହାରକୁ ବି କ'ଣ ସ୍ୱତନ୍ତ୍ର ପ୍ୟାକେଜ ଦିଆହେଇଛି କି?
ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ନ ଦିଆଗଲେ ମଧ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇ ଅଧିକ ଅର୍ଥ ଦିଆଯାଉଛି।
କାହିଁ? ମାନେ ଆପଣ ଭାଷଣରେ, କେବଳ ଭାଷଣରେ ଆପଣ
ମୁଁ ତ ଆପଣଙ୍କୁ ଦଉଛି। ଭାଷଣ କେମିତି ହେଲା?
ନାଇଁ, ମଲ୍ଲିକ ବାବୁ,
ଭାଷଣ କେମିତି ହେଲା?
ସ୍ୱତନ୍ତ୍ର ଦୃଷ୍ଟି ଦଉଛନ୍ତି।
ଓଡ଼ିଶାକୁ 4000 କୋଟି ଟଙ୍କା ନିର୍ଭର ହଉଛି ଓଡ଼ିଶା, ଆଶ୍ଚର୍ଯ୍ୟ କଥା।
5ଟା ବର୍ତ୍ତମାନ ଶୁଣନ୍ତୁ, 5ଟା ମେଡିକାଲ କଲେଜ ହଉଛି। ୟୁପିଏ ସରକାର ବେଳେ କେତେଟା ମେଡିକାଲ କଲେଜ ହେଇଥିଲା?
କୋଇଲା ରୟାଲ୍ଟି ଆଜ୍ଞା 2012
ହଁ, ସେ ପାଞ୍ଚଟି
60%ରେ 5ଟା ମେଡିକାଲ କଲେଜ,
ପରେ ସଂଶୋଧନ ହେଇନି
ସେଟା
5ଟା ମେଡିକାଲ କଲେଜ, ତିନିଟା ପୁଣି ଶୁଣନ୍ତୁ, ତିନିଟା ପୁଣି ତିନିଟା ବର୍ତ୍ତମାନ ପବ୍ଲିକ
ପ୍ରତି। ଆଚ୍ଛା, ସବୁ ଏନଡିଏ ଗଭର୍ଣ୍ଣମେଣ୍ଟ କରିଛି।
ଆଜ୍ଞା ଟଙ୍କାଟେ 3 ବର୍ଷରେ ଦେଇନାହାନ୍ତି, ସେଟା ୟୁପିଏ ସରକାର ଅବଦାନ।
ଅଣ୍ଡରଟେକିଂ ତିନିଟା କଲେଜ କରୁଛନ୍ତି, ତିନିଟା କରୁଛନ୍ତି।
ଯୋଉ 5ଟି ମେଡିକାଲ କଲେଜ କରିଛନ୍ତି
2012ରୁ
ଆପଣଙ୍କର
ୟୁପିଏ ର ଅବଦାନ,
କୋଏଲ
କୋଇଲା ରୟାଲ୍ଟିର ସଂଶୋଧନ
ୟୁପିଏ ସରକାର ଅବଦାନ,
ୟୁପିଏ ଘୋଷଣା କରିଦେଇଥିଲା, ୟୁପିଏ କିଛି କରିନଥିଲା।
ହେଇନି ଆଜ୍ଞା, କୋଇଲା ରୟାଲ୍ଟିରୁ ଓଡିଶା କେତେ ପାଇବା
ଶୁଣନ୍ତୁ,
ଶୁଣନ୍ତୁ, ୟୁପିଏ
କଥା,
ବରଂ ଇଏସ୍ଆଇ ହସ୍ପିଟାଲଟାକୁ
କେବଳ ଘୋଷଣା ସର୍ବସ୍ୱ,
ନା ନାଇଁ,
ବନ୍ଦ କରିଦେଲେ, ଇଏସ୍ଆଇ ହସ୍ପିଟାଲଟାକୁ ବନ୍ଦ କରିଦେଲେ।
ୟୁପିଏ କେବଳ ଘୋଷଣା ସର୍ବସ୍ୱ, ୟୁପିଏ କିଛି କରିନଥିଲା।
ଖାଲି ଶୁଣନ୍ତୁ, ଇଏସ୍ଆଇ ହସ୍ପିଟାଲ କ'ଣ, ମୁଁ କହୁଛି କୋଇଲା ରୟାଲ୍ଟି 2012 ପରଠାରୁ ଆଉ ତାର ସଂଶୋଧନ ହେଇନି।
ଆଉ ସଂଶୋଧନ ହେଇନି
ଆପଣ କ'ଣ ଡେଭଲପମେଣ୍ଟ କରୁଛନ୍ତି? ମୁଁ ଗୋଟେ କଥା କହୁଛି, ଆପଣ ମୁଁ ଶୁଣନ୍ତୁ ଶୁଣନ୍ତୁ,
ଏଇ ଦେଖନ୍ତୁ, ଏଇଟା କେବଳ ଭୁଲ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ ଭୁଲ ତଥ୍ୟ। ଆପଣମାନେ କେମିତି ମିସଗାଇଡ କରୁଛନ୍ତି, ମିସଲିଡ କେମିତି?
କେମିତି କାହିଁ ମିସଗାଇଡ୍ କଲୁ? କ'ଣ କେମିତି ମିସଗାଇଡ୍ କଲୁ?
ଯୋଉ ବର୍ଷ ନିର୍ବାଚନ, ଇଏ ନିର୍ବାଚନରେ ଜିତିବା ପରେ ସେ 50% ବଢେଇ ବର୍ତ୍ତମାନ ସାମ୍ବାଦିକ ଭାଇ କହିବେ, ଇଏ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ 50% କୋଇଲା ରହିଲେ ଏକା ବେଳକେ ବଢେଇଲେ 50%।
ଆଚ୍ଛା
ଇଏ କହୁଛନ୍ତି 2012 ପଡ଼ିଥିଲା, 13 ହେଇନି।
ଆଚ୍ଛା, ଠିକ ଅଛି।
ସଂଶୋଧନ ହେଇନି।
ଆଚ୍ଛା,
What is this?
ଶ୍ରୀଯୁକ୍ତ କେଦାର ମିଶ୍ର, ମାନେ ଫ୍ୟାକ୍ଟ, ଆକ୍ଚୁଆଲି ଫ୍ୟାକ୍ଟ କ'ଣ?
50%, 50% ବଢିଛି ନା ଆପଣ କହନ୍ତୁ? 50% ବଢିଛି ନା ନାହିଁ କହନ୍ତୁ।
ଆପଣଙ୍କର କୋଇଲା ରୟାଲ୍ଟିକୁ ନେଇକରି ଯେଉଁ ସଂଶୋଧନ ହେଲା ତାର ନାଇଁ,
ସ୍ୱଚ୍ଛ ଭାରତ ତାର
ସେସ୍
ସେଥିରେ
ସେସ୍ ବଢେଇଦେଲେ।
କଥା ଭିନ୍ନ, ସେସ୍ କଥାକୁ
ଆଚ୍ଛା, ଠିକ
ସେ
ଯିବା ପଛରେ।
ଠିକ ଅଛି।
ସେସ୍ରେ ଅଧିକା ସବୁଠୁ ପାଇବ ଓଡ଼ିଶା, କେମିତି ପାଇବ ତା ବି ମୁଁ ବତେଇଦେବି।
ଦୁଇ ତିନିଟା କଥା ଆପଣଙ୍କର ଦେଖନ୍ତୁ, ରୟାଲ୍ଟିକୁ ନେଇକରି ଏବେ ବି ବହୁତ ଗୁଡ଼ାଏ ପ୍ରସଙ୍ଗ ଅସମାହିତ ହେଇକରି ଅଛି।
ଆଚ୍ଛା, ଠିକ, 200ରୁ 400ଟାକୁ ବଢେଇଛନ୍ତି।
ଯେହେତୁ ରୟାଲ୍ଟି ସମ୍ପର୍କରେ ଆମେ ବିଶେଷ ଆଲୋଚନା ବର୍ତ୍ତମାନ କରୁନାହିଁ, ମୋର ଫୋକସଟା ହେଉଛି ମଲ୍ଲିକ ବାବୁ କହିଲେ ଯେ କ'ଣ କ'ଣ ଆମେ ପ୍ରୋଜେକ୍ଟ କରିଛୁ। ସପୋଜ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କ'ଣ ହେଇଛି, ପେଟ୍ରୋକେମିକାଲ କଥା ଉଠିଲା, ସାଗରମାଳା ପ୍ରୋଜେକ୍ଟ ଉଠିଲା।
ପ୍ରୋଜେକ୍ଟ ଆସେ
ଆମେ ଯେତେବେଳେ ଓଡ଼ିଶାର ଦାରିଦ୍ର୍ୟ ଏବଂ ନାଇଁ, ଓଡ଼ିଶାର ଦାରିଦ୍ର୍ୟ ଏବଂ ପଛୁଆ ଅଞ୍ଚଳ ସମ୍ପର୍କରେ ଯେତେବେଳେ ଆମେ କଥା
ରାଜପଥ ବି ଅଛି,
କଥା ହଉଛି
ହେଉଛେ, ଆମେ କେଉଁ କେଉଁ ଅଞ୍ଚଳ ବିଷୟରେ କଥା ହେଉଛେ?
ଠିକ।
ଓଡ଼ିଶାରେ ଆପଣ ଯେଉଁ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛନ୍ତି, ସେଗୁଡ଼ିକ ଆପାତତଃ ମାନେ ଭଲ ଭାବରେ ଅଛନ୍ତି, ମାନେ ଦେ ଆର୍ ଡେଭଲପଡ।
ମାଓବାଦୀ ଆଜି ବି ଅଛନ୍ତି। ମୁଁ ସେଇଥିପାଇଁ କୋରାପୁଟ କଥା ଉଠେଇଲି ଆଜ୍ଞା, ମାଲକାନଗିରି।
ତେଣୁ କେବିକେ କୋଉ ଦୃଷ୍ଟିକୋଣରୁ ଗୋଟିଏ ସରକାର ଆସିଲା ପରେ କେବିକେ ଯୋଜନାକୁ ବନ୍ଦ କରାଯିବ?
ବାସ୍ ବାସ୍,
ବିଆରଜିଏଫ ବି ବନ୍ଦ ହେଲା।
ଏବଂ ଆପଣଙ୍କର ଯେଉଁଟା ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ କଥା, ଆପଣ ସମସ୍ୟାଟା କେଉଁଠି ଅଛି? ସମସ୍ୟାଟା ଅନଡିଭାଇଡେଡ୍ କୋରାପୁଟରେ ଅଛି, ବଲାଙ୍ଗୀରରେ ଅଛି।
ଠିକ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଅଞ୍ଚଳରେ ଆପଣଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଛି,
ଲୋକ ଆଦିବାସୀ।
ସେ ଅଞ୍ଚଳରେ ଆପଣଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଛି, କିନ୍ତୁ ଆପଣଙ୍କ ରେଳବାଇ ସମ୍ପର୍କରେ ଯେଉଁ ପ୍ରୋଜେକ୍ଟ ହେବାର ଥିଲା ଲାଞ୍ଜିଗଡ଼ରେ, ଆପଣ ତାକୁ ବନ୍ଦ କରିକି ରଖିଲେ।
ହୁଁ
ଖୋର୍ଦ୍ଧା ବଲାଙ୍ଗୀର ରେଳବାଇ ପ୍ରକଳ୍ପ ଆପଣ ରାଜ୍ୟ ସରକାରଙ୍କ ମୁଣ୍ଡ ଉପରକୁ ଲଦୁଛନ୍ତି।
ହୁଁ
କିନ୍ତୁ ଏଇଟା ଗୋଟେ ମୁଁ ବୁଝିପାରୁନି ଯେ ରେଳବାଇ ସମ୍ପର୍କରେ କ'ଣ ରାଜ୍ୟ ସରକାରଙ୍କର କେବଳ ଭୂମି ଅଧିଗ୍ରହଣକୁ ଛାଡ଼ିଦେଲେ ଅଲଗା କିଛି ତ ଭୂମିକା ନାହିଁ?
ହୁଁ ହୁଁ
ଯଦି ରାଜ୍ୟ ସରକାର ଭୂମି ଅଧିଗ୍ରହଣ କରୁନାହାନ୍ତି, ତାହେଲେ ରାଜ୍ୟ ସରକାରଙ୍କ ଉପରେ ଆପଣ ଚାପ ପକାନ୍ତୁ।
ମ୍ୟାଚିଂ ସାଙ୍ଗେ ଦେବାର ବି ବ୍ୟବସ୍ଥା କରାଯାଇଛି।
ହୁଁ
ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଏତେ ଡେରି ହେବା ପଛରେ କେନ୍ଦ୍ର ସରକାର ତାଙ୍କର ଯେଉଁ ଭୂମିକା ରହିଛି ସେଟାକୁ କ'ଣ ପଛକୁ ନେଇପାରିବେ?
ଗୋଟେ ହାତ ଗୋଟେ କେମିତି ଖିଞ୍ଚି ନେବି?
ଏବଂ ଗୋଟେ କଥା ହେଲା ଯେ ଆପଣ କହୁଛନ୍ତି ଆମେ 5000 କୋଟି ଟଙ୍କା ଦେଲୁ, 5000 କୋଟି ଟଙ୍କାରୁ ମାନେ ତାର ବ୍ୟୟ କେତେ ହେଉଛି, ଯେଉଁଟା ମନୋଜ ବାବୁ ପଚାରୁଥିଲେ ଯେ ବାସ୍ତବରେ ଯେତିକି ଆଲର୍ଟ ହେଉଛି ତାର 20% ମଧ୍ୟ ଏକ୍ସପେଣ୍ଡିଚର
ହଁ, ହୁଁ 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 ବାସ୍।
ଖର୍ଚ୍ଚ ହେଇପାରୁନି।
ହେଉନାହିଁ।
ହୁଁ
ତ ସେ ସମ୍ପର୍କରେ
ସେଥିପାଇଁ କ'ଣ କେନ୍ଦ୍ର ସରକାର ଦାୟୀ?
ଆଉ ଡିପାର୍ଟମେଣ୍ଟ ରେଲୱେଟା
ଏ ବଡ଼ ଅଦ୍ଭୁତ କଥା, ଏ ଗୋଟେ ଅଦ୍ଭୁତ କଥା, ଏ ବଡ଼ ଅଦ୍ଭୁତ କଥା,
ନାଇଁ, ରେଲୱେ ନାଇଁ,
ରେଲୱେ
ଇଏ ବଡ଼ ଅଦ୍ଭୁତ
ଆଜ୍ଞା,
ରେଲୱେରେ
କଥା। କେନ୍ଦ୍ର
ମଡେଲ ଷ୍ଟେସନ
ନାଇଁ
ସରକାର ଦାୟୀ ନୁହେଁ,
3 ବର୍ଷ ହେଲା ଡିକ୍ଲେୟାର ହେଇନି। ଭୁବନେଶ୍ୱର ଷ୍ଟେସନ
ରେଲୱେ
କେନ୍ଦ୍ର
କଣ ଅଛି?
ରେଲୱେ
ସରକାର ଦାୟୀ ନୁହେଁ।
ପୁରୀ ଷ୍ଟେସନ କଣ ଅଛି?
ମଝିରେ ପୁଣି କଥା ହେଲା, ଉଠେଇ ନିଆଯିବ, ଇଷ୍ଟକୋଷ୍ଟ ରେଲୱେଟାକୁ ଉଠେଇ ନିଆଯିବ
ୟା ପାଇଁ ଶୁଣନ୍ତୁ, କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
ଡକ୍ଟର ମଲ୍ଲିକ, ଆପଣ ମୋତେ କୁହନ୍ତୁ ଯେ ଓଡ଼ିଶା ସରକାର ରେଳବାଇ ପାଇଁ ଖର୍ଚ୍ଚ କରନ୍ତି କି?
ହୁଁ ବାସ୍,
ଏକ୍ସେପ୍ଟ ଜମି ଅଧିଗ୍ରହଣକୁ ଛାଡ଼ିଦେଲେ ଅନ୍ୟାନ୍ୟ ଖର୍ଚ୍ଚ
ଅଲଗା କିଛି ଖର୍ଚ୍ଚ କରିବାର ଅଛି କି?
ଅଛି କି?
ଏଥିପାଇଁ ଆପଣଙ୍କ ଇଷ୍ଟକୋଷ୍ଟ ରେଳବାଇ ଅଛି।
ଅଛି,
ଇଷ୍ଟକୋଷ୍ଟ ରେଳବାଇକୁ ଏବଂ ଇଷ୍ଟକୋଷ୍ଟ ରେଳବାଇ ସମୟ ଯେତେବେଳେ ଏଇଟା ହେଇଛି, କିନ୍ତୁ ଆମକୁ ଆମେ let us focus on people, ଯେ ଲୋକମାନଙ୍କ ପାଖରେ ଆମର ଯେଉଁଟା ଯୋଜନା, ଯେ ଆପଣ ଯଦି କହୁଛନ୍ତି, ଇଭେନ୍ ବିଜେଡ଼ି ଯଦି କହୁଛି ଆମେ 24% ଦାରିଦ୍ର୍ୟ କମେଇଛୁ, କିନ୍ତୁ ତଥାପି ଆମର ଦାରିଦ୍ର୍ୟ କିଛି କମ୍ ନୁହଁ।
ଏକ୍ଜାକ୍ଟଲି। ମୁଁ
ଏବଂ ତେନ୍ଦୁଲକର କମିଶନର ଯେଉଁ ହିସାବ କିତାବ, ସେଥିରେ ମଧ୍ୟ ଯଥେଷ୍ଟ ଗୋଳମାଳ ଅଛି।
ନିହାତି ଭାବରେ କମ ନୁହଁ। ହୁଁ
ତେନ୍ଦୁଲକର କମିଟିର ଯେଉଁ ହିସାବ ଅନୁସାରେ ଆପଣ ଯଦି କହିବେ ଯେ ଦିନ
ନାଇଁ, ତେନ୍ଦୁଲକର ନୁହେଁ, ନବୀନ ବାବୁଙ୍କ ହିସାବରେ ଗୋଳମାଳ ଅଛି ସେଇଥିରେ।
ନାଇଁ
ଦାରିଦ୍ର୍ୟ କମେଇବାରେ ସ୍ୱୟଂ ନବୀନ ବାବୁଙ୍କ
ନା, ନିଶ୍ଚିତ।
ନାଇଁ ନାଇଁ, ଖାଲି
ଗଭର୍ଣ୍ଣମେଣ୍ଟ
ମୁଁ ସେଇଥିପାଇଁ କହିଲି
ଏଇଟା ନାଇଁ ନାଇଁ,
ହିସାବରେ ଗୋଳମାଳ ଅଛି।
ଏଇଟା ଗୋଟେ ଗୋଲାପୀ ଚିତ୍ର ହଉ।
ଏଇଟା ହଉଛି ଭାରତର ସବୁ ସରକାରଙ୍କର ଗୋଟେ ସମସ୍ୟା ଅଛି ଯେ ଆମେ ଆଙ୍କଡ଼ାଟାକୁ ଦେଖେଇକରି ବାସ୍ତବର ଯୋଉଟା ବାସ୍ତବ ଚିତ୍ର ଅଛି ସେଇ ଚିତ୍ରଟାକୁ ଆମେ ଦେଖେଇବାକୁ ଚାହୁଁନା।
ହୁଁ
ମୁଁ ଆପଣଙ୍କୁ କହୁଛି, ଫୁଲବାଣୀରୁ 8 କିଲୋମିଟର ଭିତରକୁ ଗଲେ ଆପଣଙ୍କର ନେଟୱାର୍କ ଲାଗୁନାହିଁ।
କିନ୍ତୁ ହଁ, ଏକ୍ଜାକ୍ଟଲି। ଆପଣ ବଡ ବଡ କଥା ଆମେ କହିବା, ଡିଜିଟାଲ ଇଣ୍ଡିଆ।
ବହୁତ ଗୁଡ଼ାଏ ଜାଗା ଅଛି। ଏବଂ ଆପଣ ସାଗରମାଳା ପ୍ରୋଜେକ୍ଟ କଥା କହୁଛନ୍ତି, କିନ୍ତୁ ବାଜପେୟୀଙ୍କ ସମୟରେ ଲୋକ ଆଜି ପର୍ଯ୍ୟନ୍ତ ବାଜପେୟୀଙ୍କୁ ମନେ ରଖିଛନ୍ତି ଦୁଇଟା କଥା ପାଇଁ। ଗୋଟେ କଥା ହେଉଛି ଯେ ଆପଣଙ୍କର କନେକ୍ଟିଭିଟି,
ହଁ, କନେକ୍ଟିଭିଟି
ସ୍ୱର୍ଣ୍ଣ ଚତୁର୍ଭୁଜ
ମାନେ
ନିଶ୍ଚିତ, ସେଇଟା ଗୋଟେ
ରାସ୍ତା କନେକ୍ଟିଭିଟି
କନେକ୍ଟିଭିଟି, ବିଶେଷ କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆପଣଙ୍କର ଯୋଉଟା ଯେ ସ୍ୱର୍ଣ୍ଣ ଚତୁର୍ଭୁଜ, ଏଗୁଡ଼ାକ ତ ବଡ଼ ବଡ଼ ପ୍ରୋଜେକ୍ଟ, କିନ୍ତୁ ଗ୍ରାମ ସଡ଼କ ଯୋଜନା ଯେ ପ୍ରତି ଗାଁକୁ ରାସ୍ତା, ଏଇ ଯୋଉ କନସେପ୍ଟ, ସେଇଟା ଗୋଟେ ବହୁତ ବଡ଼ ସଫଳତା ଓଡ଼ିଶାର, ମାନେ ଭାରତର ଗ୍ରାମୀଣ ମାନେ ଚିତ୍ରରେ।
କନେକ୍ଟିଭିଟି। ଗ୍ରାମ ସଡ଼କ ଯୋଜନା, ବଡ ବଡ ଜିନିଷ, ଗ୍ରାମ ସଡ଼କ ଯୋଜନାଟା ଯୋଉଟା ସବୁ ରାସ୍ତା, ପକ୍କା ରାସ୍ତା ନିଶ୍ଚିତ।
ତେଣୁ ସେ ଏବେ ଆମେ କ'ଣ ଦେଖିବା?
100% ଥିଲା ସେ ତାର ଫାଇନାନ୍ସଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ନଥିଲା।
ଆଚ୍ଛା, ଆମେ ସବୁବେଳେ କହୁଛେ ଯେ 100% ବିଜୁଳି, ସବୁ 100% ଗାଁକୁ ବିଜୁଳି ଯିବ, ଯାଉନାହିଁ।
ହୁଁ ହୁଁ
ଶିକ୍ଷାର ଅବସ୍ଥା କ'ଣ ଅଛି ବର୍ତ୍ତମାନ?
କୋଉଠି କୋଉଠି ସ୍ୱାସ୍ଥ୍ୟ, ଶିକ୍ଷା, ମାନେ ମୌଳିକ ସୁବିଧା କାହିଁ?
ଶିକ୍ଷା, ସ୍ୱାସ୍ଥ୍ୟ, ଯୋଉ ତିନିଟା ମୌଳିକ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦାରିଦ୍ର୍ୟ ଦୂରୀକରଣ, ଏଇ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ, ଏତିକି ଯୋଉ ଦେବାର କଥା ସେଟା ଆମେ ଦେଇପାରୁନା।
ହୁଁ ପାଉଛନ୍ତି କି ନାଇଁ? ଆମେ ଖାଲି
ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଓଡ଼ିଶାକୁ ଆପଣ ଯେତେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯାହା ପ୍ରୋଜେକ୍ଟ ହେଉଛି ସବୁ ଗୁଡ଼ାକ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ, କିନ୍ତୁ ଯୋଉ ଅଞ୍ଚଳ ଗୁଡ଼ାକ ବର୍ଷ ବର୍ଷ ଧରିକି ଅବହେଳିତ ହେଇକି ଅଛନ୍ତି।
ଏକ୍ଜାକ୍ଟଲି। ନାଇଁ, ସେଇ ଜିନିଷ। ହୁଁ ହୁଁ
ବିଜେପି ଆଜି କହୁଛି, ଠିକ ଅଛି, ଆପଣ ଗୋଟିଏ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ନେଲେ ସମ୍ବଲପୁରକୁ, ସେଣ୍ଟ୍ରାଲ ୟୁନିଭର୍ସିଟି ତା ପୂର୍ବରୁ ୟୁପିଏ ସରକାର ସମୟରେ ହେଇଥିଲା କୋରାପୁଟରେ।
ହୁଁ କୋରାପୁଟ।
କିନ୍ତୁ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ଗୋଟେ ଡିଷ୍ଟ୍ରିବ୍ୟୁସନ କାହିଁକି ହେଉନି?
କାହିଁକି ହଉନି? ସେ ସବୁ ଗୁଡାକ ଭୁବନେଶ୍ୱର କଟକ।
ଏବଂ ଓଡ଼ିଶାରେ ଆପଣ ସ୍ମାର୍ଟ ସିଟିର କଥା ଉଠିଲା, କେବଳ ଭୁବନେଶ୍ୱରରୁ ଆପଣ ଆଗକୁ ଯାଇପାରିଲେ ନାହିଁ। ଓଡ଼ିଶାରେ ଗୋଟିଏ ନୂଆ ସହର ଗତ 50 ବର୍ଷ ଭିତରେ ହେଇପାରିଲା ନାହିଁ, ଗୋଟିଏ ନୂଆ ସହର ହେଇପାରିଲା ନାହିଁ।
ବହୁତ ଇସ୍ୟୁଜ ଅଛି ଆଜ୍ଞା, ପ୍ରସଙ୍ଗ ବହୁତ ବହୁତ ପ୍ରସଙ୍ଗ, କିନ୍ତୁ ଆମେ ଆଲୋଚନାକୁ ନେଇପାରିବାନି ଯୋଉଟା।
ଆପଣ ବହୁତ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗକୁ ଆମେ ଏବଂ ସେଥିରେ କେବଳ ପରସ୍ପରକୁ ଦୋଷ ଦେଲେ ହେବ ନାହିଁ।
ହଁ, ଏକ୍ଜାକ୍ଟଲି।
ଏବଂ ଗୋଟେ ମଜା କଥା ରଖନ୍ତୁ ଯେ ଗତ ମାନେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠି 1950ରୁ 1980 ପର୍ଯ୍ୟନ୍ତ 30 ବର୍ଷ ଭିତରେ ପାଖାପାଖି 20ରୁ ଅଧିକ ମୁଖ୍ୟମନ୍ତ୍ରୀ ଆମର ଥିଲେ, କିନ୍ତୁ 1980ରୁ 2017 ଭିତରେ ଆମର ମାତ୍ର 6 ଜଣ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ
ତେଣୁ ରାଜନୈତିକ ସ୍ଥିରତା ସବୁବେଳେ ଓଡ଼ିଶାରେ ରହିଆସିଛି।
ଅଛି।
ରାଜନୈତିକ ସ୍ଥିରତା ଥିବା ସତ୍ତ୍ୱେ ଓଡ଼ିଶାରେ ବିକାଶ କାହିଁକି ହେଇନାହିଁ?
ବିକାଶ କାହିଁକି?
ଏବଂ ଯେଉଁ ତିନିଟି ଦଳ ଏଠି ବସିଛନ୍ତି, ଏମାନେ ସମସ୍ତେ ଏଠି କ୍ଷମତାରେ ଥିଲେ। ମଲ୍ଲିକ ବାବୁଙ୍କର ଦଳ 10 ବର୍ଷ କ୍ଷମତାରେ ଥିଲା, ମନୋଜ ବାବୁଙ୍କର ଦଳ ପାଖାପାଖି 10-15 ବର୍ଷ କ୍ଷମତାରେ ଥିଲେ, 20 ବର୍ଷ ପାଖାପାଖି
ତେଣୁ ବାକି କିଏ କାହାକୁ ଦୋଷ ଦେଇପାରିବେନି। ରହିଥିଲେ 15 ବର୍ଷ।
10-15
କ୍ଷମତାରେ ଥିଲେ, ଏବଂ
15 ବର୍ଷ
ସେଟା ଏକା।
ଏମାନେ 17 ବର୍ଷ ରହିଲେଣି। ତେଣୁ କେହି କାହାକୁ ଦୋଷ ନ ଦେଇକରି ବର୍ତ୍ତମାନ ଆମେ ଭୁଲି ଯାଆନ୍ତୁ ଯେ ଆପଣମାନେ କେଉଁ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି।
ତା ଭିତରେ 9 ବର୍ଷ ଥିଲେ। ପ୍ରକୃତରେ ଉଠିଯିବା କଥା ଉପରକୁ, ଦଳ ଭୁଲି ଯାଆନ୍ତୁ।
ମୋତେ କୁହନ୍ତୁ ଯେ ଓଡ଼ିଶା ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍ର ମର୍ଯ୍ୟାଦା ପାଇବା ପାଇଁ ଯଦି ହକଦାର, ତାହେଲେ ସେ ହକକୁ ଆଣିବା ପାଇଁ ଆମେ ସମସ୍ତେ ଗୋଟେ ଜନ ଆନ୍ଦୋଳନ କରିପାରିବା କି?
ଆପଣ କଣ କରିପାରିବେ? କଣ କରାଯିବ ଉଚିତ? ନା, ଆକ୍ଚୁଆଲି ମୁଁ ପୂର୍ଣ୍ଣବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ଦଳ କଣ କରିବ ଓଡ଼ିଶା? ମୁଁ ଏଇଠି ନା କେନ୍ଦ୍ର କଥା କହୁନି, ଓଡ଼ିଶା, ଆପଣଙ୍କର ଓଡ଼ିଶା ଦଳର ଓଡ଼ିଶା ଶାଖା ଆପଣଙ୍କର କଣ କରିବେ ବର୍ତ୍ତମାନ, ଯେ କେମିତି ହାତ ମୁଠା ଟାଣ କରିବେ ଆପଣ ସମସ୍ତଙ୍କ ଦଳ, ଆପଣଙ୍କର ପଦକ୍ଷେପ କଣ ହବ ଯେ ପ୍ରକୃତରେ ଓଡ଼ିଶା ପାଇଁ?
ଶୁଣନ୍ତୁ, ଆମର ପଦକ୍ଷେପ ସମ୍ପୂର୍ଣ୍ଣ ଭାବେ ପୁରା ସ୍ପଷ୍ଟ ଏବଂ ଆମେ ବାରମ୍ବାର ଲୋକଙ୍କୁ କହିଛୁ ଏବଂ ଆମର ସେ କଥା ମଧ୍ୟ ବହୁତ ଫୋରମରେ ଆମେ ଆଲୋଚନା କରିଛୁ। ସେ କଥାଟା ହେଉଛି ଯେ ମୋଦି ପୂର୍ବାଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଶା ତାଙ୍କ ଫୋକସ୍ରେ ଅଛି, ନମ୍ବର 1। ନମ୍ବର 2 ହେଲା ସେଥିପାଇଁ ଆମର ନାଇଁ
ସେ
କଣଟା
ଟିକେ
ଫୋକସଟା କେମିତି ସେ
କରିବେ?
ଶୁଣନ୍ତୁ,
ହଁ, ସେ ଫୋକସ
ଫୋକସ୍ ଇଣ୍ଡିକେଟ୍ କରନ୍ତୁ।
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ନାଇଁ ଶୁଣନ୍ତୁ, ସେଥିପାଇଁ କହୁଛି, ଶୁଣନ୍ତୁ ଟିକେ ଶୁଣନ୍ତୁ କହୁଛି।
ନାଇଁ, ମାନେ କ୍ଲାରିଟି କାହିଁ? ନାଇଁ, ଫୋକସର ମାନେ କଣ? କୋଉ କୋଉ ଜିନିଷଟାକୁ ଆପଣ ପ୍ରକୃତରେ ବିକାଶ, ନାଇଁ, ମୋଦି ଆସିଲେ ବିକାଶ ଆସିବ ବା ବିଜେପି ଆସିଲେ ବିକାଶ ଆସିବ?
ସେଥିପାଇଁ ଆମର ଏ ଯେଉଁ ଏବେ ଯେଉଁ ବୈଠକ ବସିଥିଲା, ଯେଉଁ ବୈଠକ କଲେ, ସେ ବୈଠକରେ ଆପଣ ଦେଖିବେ ଗୋଟେ 3 ବର୍ଷିଆ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି। ସେଇ ଯେଉଁ 3 ବର୍ଷିଆ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି, ସେ 3 ବର୍ଷିଆ ଆକ୍ସନ୍ ପ୍ଲାନ୍ ଓଡ଼ିଶା ପାଇଁ କ'ଣ ହେଇଛି, ମୁଖ୍ୟମନ୍ତ୍ରୀ ତ ତାଙ୍କର ଦାବି ଉପସ୍ଥାପିତ କରିଛନ୍ତି। ସିଏ ବର୍ତ୍ତମାନ ଆସିବ ଏଇ ୱିଦିନ୍ ଏ ୱିକ୍ ବା ୱିଦିନ୍ 2 ୱିକ୍ସ ସେ ପଳେଇ ଆସିବ।
ଆଚ୍ଛା।
ସେଇ ଯେଉଁ ଆକ୍ସନ୍ ପ୍ଲାନ୍ ଆସିବ, ସେ ଆକ୍ସନ୍ ପ୍ଲାନ୍ରେ ଦେଖିବେ ଓଡ଼ିଶା ନିଶ୍ଚିତ ଭାବେ ପ୍ରାୟୋରିଟି ପାଇଥିବ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇଁ, ଓଡ଼ିଶା ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେ ବିଷୟରେ ସ୍ପଷ୍ଟ ସୂଚନା ଥିବ। କାରଣ ଏଇ ଯେଉଁ 3 ପ୍ରକାର କଥା ସେ କଲେ, ଗୋଟେ ଭିଜନ ଡକୁମେଣ୍ଟ, ଆଉ ଗୋଟେ କଲେ ଆକ୍ସନ୍ ପ୍ଲାନ୍, ଆଉ ଗୋଟେ କଲେ ଯେଉଁଟା 7 ବର୍ଷିଆ ଯୋଜନା କଲେ, ଯାହାଦେହରେ ସେ କେବଳ କ'ଣ କ'ଣ ହେବ ତାର ଗୋଟେ ଏନଲିଷ୍ଟ କରିକି ସେ ବିଷୟରେ କାମ ଆରମ୍ଭ ହେବ।
ମିଡ ଲେଭେଲ ଯୋଉଟା ପ୍ଲାନିଂ କରୁଛନ୍ତି।
ହଁ, ସେ ଯେଉଁ ହେବ ପ୍ଲାନିଂଟା ହେବ।
ହଁ, ନାଇଁ, ଓଡ଼ିଶା ସରକାର ବି କରୁନାହାନ୍ତି କି ଭିଜନ ଡକୁମେଣ୍ଟ 2036 କରିଛନ୍ତି, 2036।
ତେଣୁ ସେ ଯେଉଁ କଲେ ବର୍ତ୍ତମାନ ନାଇଁ ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ। ତେଣୁ 3 ବର୍ଷରେ ଯେଉଁ ଆକ୍ସନ୍ ପ୍ଲାନ୍ ହେଉଛି, ସେ ଆକ୍ସନ୍ ପ୍ଲାନ୍ ଆସୁ, ସେ ଆକ୍ସନ୍ ପ୍ଲାନ୍ ଆସିଲେ ଆପଣ ସେଥିରେ ଦେଖିବେ। ସେ ଆକ୍ସନ୍ ପ୍ଲାନ୍ରେ ମୋର ଦୃଢ଼ ବିଶ୍ୱାସ, ଯେହେତୁ ଓଡ଼ିଶାକୁ ସେ ଫୋକସ୍ ଭିତରେ ରଖିଛନ୍ତି, ତେଣୁ ଏ 3 ବର୍ଷରେ ଆମେ କ'ଣ କରିବୁ, ଶୁଣନ୍ତୁ, ଏ 3 ବର୍ଷରେ କ'ଣ କରିବୁ ପୁରା ଏଜ୍ ୱାଇଜ୍, ଶୁଣନ୍ତୁ, ଇୟର ୱାଇଜ୍ ମାନେ କେଉଁ ମାସ ଭିତରେ ଏଇଭଳିଆ ଶୁଣନ୍ତୁ, କେଉଁ ମାସ ଭିତରେ ବା କେଉଁ ମସିହା ଭିତରେ କେଉଁ ମାସ ଭିତରେ କ'ଣ କ'ଣ କାମ ହେବ, ସେ ପୁରା ଏନଲିଷ୍ଟେଡ୍ ହେଇକି ଆସିବ।
ଓଡ଼ିଶାର କାୟା ପଲଟ ହବ ଆପଣମାନଙ୍କର। ଏ ଫୋକସ 2019 ଖାଲି ନାହିଁ ତ, 2019 ଖାଲି ନାହିଁ ତ, ସେଇଟାକୁ ନେଇକି କରୁନାହାନ୍ତି ତ ଆପଣ? ଠିକ।
ଏଇଭଳି ଭାବେ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି।
ଆକ୍ସନ ପ୍ଲାନ୍ ସୁଲତା ମ୍ୟାଡାମ କହିଲେଣି ଆସିଯିବ ଗୋଟେ ସପ୍ତାହ ଭିତରେ। ତେଣୁ ଆକ୍ସନ ପ୍ଲାନ୍ ନବୀନ ବାବୁ ଏତେ କଥା ଏତେ ଦାବି କରୁଛନ୍ତି, ତେଣୁ ଆକ୍ସନ ପ୍ଲାନ୍ ଆସିଲେ ତେଣୁ ନା ନିଶ୍ଚିତ ଭାବରେ।
ନାଇଁ, ସେ ତ ଉପସ୍ଥାପିତ କରିଦେଇଛନ୍ତି ନରେନ୍ଦ୍ର ବାବୁ, ଇଏ ଆମର ନବୀନ ବାବୁ ତାଙ୍କର ସବୁଯାକ ଯାହା ଦାବି ଅଛି କରାହେଇଛି, ସବୁଯାକ ସେ ତାଙ୍କର ଷ୍ଟେଟ୍ ପାଇଁ ଯାହା ଯାହା ଦରକାର ସେ କରିଛନ୍ତି, ତାକୁ ନୀତି ଆୟୋଗ ପାଖରେ ଥୁଆ ହେଇଛି।
ହଁ, ସେଇଟା ତ କରିଛନ୍ତି ନୀତି ଆୟୋଗ ପାଇଁ। ନାଇଁ, ଆପଣଙ୍କର ଆକ୍ସନ ପ୍ଲାନ୍ଟା କେତେ ମିଶୁଛି?
ତେଣୁ ନୀତି ଆୟୋଗ ତାର ଯାହା ଯାହା ସବୁ ଆଡ଼ଭାଇସ୍ କରିବା କଥା ସରକାରକୁ ସେ ଅନୁସାରେ ଆଡ଼ଭାଇସ୍ କରିବ। କାରଣ ନୀତି ଆୟୋଗ ତ ଆଉ ଟଙ୍କା ସାଙ୍କସନ୍ କରୁନି ଆର ପ୍ଲାନିଂ କମିଶନ ଭଳିଆ, ସେ ଖାଲି ଥୋଇବେ।
ଠିକ, ଆଜ୍ଞା, ନା ନିଶ୍ଚିତ ନାଇଁ। ନାଇଁ, ମୁଁ ଯାହା ପଚାରିଲି, ହଁ,
ନାଇଁ ଶୁଣନ୍ତୁ, ତାର ଆମର ଶୁଣନ୍ତୁ ସିଷ୍ଟମଟା ଏଇଆ ହେଇଛି, ଯେତେବେଳେ ସମ୍ପୃକ୍ତ
ନାଇଁ, ପ୍ରୋସେସ ବାଟରେ ଯିବ, ମୁଁ ଟିକେ ଆଉଟ ଅଫ the box ଯିବାକୁ ଚାହୁଁଛି। ମୁଁ ଦେଖ, ଶୁଣନ୍ତୁ, ଆପଣଙ୍କର ଯାହାକୁ ଆପଣ ଦେଖାଉଛନ୍ତି, ଯୋଉ ଚିତ୍ର ଭଳିଆ ଦେଖାଉଛି ଯେ ଯଦି ବିଜେପି ଆସୁଛି ଆସନ୍ତା କାଲି ରାଜ୍ୟ କ୍ଷମତାକୁ, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ଆପଣଙ୍କର? ଯଦିଓ କୁହାଯାଉନି, କିନ୍ତୁ ଜଣଙ୍କୁ ପ୍ରୋଜେକ୍ଟ କରାହଉଛି। ତେଣୁ ସିଏ ବି ଖୁବ୍ ପାଖ ଲୋକ ମୋଦିଙ୍କର, ଆମେ ସମସ୍ତେ ଜାଣିଛନ୍ତି ଏବଂ ବହୁତ କିଛି କରୁଛନ୍ତି ଓଡ଼ିଶା ପାଇଁ କୁହାଯାଉଛି, ଆପଣମାନେ ବି କହୁଛନ୍ତି। ତେଣୁ ସେତିକି ଦବଦବା ଯଦି ତାଙ୍କର ଅଛି, ତେଣୁ ଓଡ଼ିଶା ପାଇଁ ବହୁତ କିଛି ହେଇପାରିବ ଆଜ୍ଞା। ନବୀନ ଯଦିଓ ଯାଉଛନ୍ତି, ଦାବି କରୁଛନ୍ତି, ହୁଏତ ନ ହେଇପାରେ, କିନ୍ତୁ ଯଦି ଏଇଟା ଦାବି ଆପଣଙ୍କ ଦଳ ପକ୍ଷରୁ ହୁଅନ୍ତା, ବହୁତ କିଛି ହେଇପାରନ୍ତା।
ନାଇଁ ବର୍ତ୍ତମାନ ଆପଣ ଶୁଣନ୍ତୁ, ଆପଣ ଯାହାଙ୍କୁ ଇଙ୍ଗିତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆମର ଦେଖିବେ ଗଲା 3 ବର୍ଷ ଧରି ଓଡ଼ିଶାରେ ଯାହା ଯାହା ହେଉଛି ପ୍ରାୟତଃ ପ୍ରତ୍ୟେକ କଥାରେ ପ୍ରତ୍ୟେକ କଥାରେ ସେ ଭୁବନେଶ୍ୱର ହିଁ ଲିଡିଂ ନେଉଛନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନ ହିଁ ଲିଡିଂ ନେଉଛନ୍ତି।
ସବୁ ଜିନିଷର ଇନାଗୁରେସନ କିନ୍ତୁ ଭୁବନେଶ୍ୱରରେ ହଉଛି, କଟକରେ ହଉଛି, ଏଇଟା କଥା ହଉଛି, ବହୁତ ବହୁତ ଏଇଟା ହଉଛି ଓଡ଼ିଶା।
ଶୁଣନ୍ତୁ, ସବୁଥିରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଲିଡିଂ ନେଉଛନ୍ତି ଏବଂ ଓଡ଼ିଶାକୁ କେମିତି ବେଶୀ ସାହାଯ୍ୟ ଆସିବ ସେଥିପାଇଁ ସେ କରୁଛନ୍ତି। ଆଉ ଆର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଓଡ଼ିଶାର
ତେଣୁ ଆମେ କେତେ ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ଜାଣିପାରିବୁ
ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ ଓଡ଼ିଶା ହଉଛି ସେଇ ଷ୍ଟେଟ୍ ଯେ ସବୁଠୁ କମ ପଇସା ପାଉଛି ଭାରତ ବର୍ଷରେ।
ଟ୍ରାଇବାଲ କଥା କୁହାଉଥିଲା। ଓଡ଼ିଶାର ଟ୍ରାଇବାଲ ଲୋକମାନଙ୍କୁ ସେ ସବୁଠୁ ଅଧିକା ଟ୍ରାଇବାଲଙ୍କୁ ହିଁ ଦିଆଯାଇଛି ଭାରତବର୍ଷରେ।
ଭାରତ ବର୍ଷରେ ପୂର୍ଣ୍ଣ ଭାଇ,
ନିଶ୍ଚିତ ଓଡ଼ିଶାର
ଓଡ଼ିଶାକୁ ଟ୍ରାଇବାଲ ହେଡରେ ସବୁଠୁ ବେଶୀ ଦେଇଛନ୍ତି।
ଓଡ଼ିଶା ହଉଛି ଏଇଭଳି ଷ୍ଟେଟ୍ ଯେ ୱାର୍ଲଡ ବ୍ୟାଙ୍କର କଥା ଅନୁସାରେ ସବୁଠୁ କମ ପଇସା ପାଉଛୁ ଆମେ।
ଆଉ ସେ ଏତେ
ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଆରେ କେମିତି ଦେଇନି?
ନା, ୱାର୍ଲଡ ବ୍ୟାଙ୍କ ଏଭଳି କେବେ ଦେଇନି। ଆପଣ ଶୁଣନ୍ତୁ, ଆପଣ ସବୁବେଳେ ଭୁଲ ତଥ୍ୟ ଦେଇକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଆପଣ ଶୁଣନ୍ତୁ, ଆମେ ଜମା ଭୁଲ ତଥ୍ୟ ଦଉନୁ ଆଜ୍ଞା, ଜମା ଭୁଲ ତଥ୍ୟ ନୁହେଁ।
କୋଉଠି କହୁନାହାନ୍ତି ୱାର୍ଲଡ ବ୍ୟାଙ୍କ କେବେ ଏକଥା କହିଲା?
ଆପଣ ବିଆରଜେଏଫ ଶୁଣନ୍ତୁ, ଆପଣ ବିଆରଜେଏଫ ଆପଣ ଦେଖନ୍ତୁ, ନେଟ୍ରେ ଯାଆନ୍ତୁ, ଆପଣ ନେଟ୍ରେ ଯାଆନ୍ତୁ, ଆପଣ ନେଟ୍ରେ ଦେଖନ୍ତୁ।
ୱାର୍ଲଡ ବ୍ୟାଙ୍କ କେବେ ଏକଥା କୋଉଠି କହିଲା କହନ୍ତୁ? ଓଡ଼ିଆ ନେଟ୍ରେ କଣ ଦେଖିବି?
ଗୋଟେ ଜିନିଷ ଶୁଣନ୍ତୁ, ଓଡ଼ିଶାକୁ
ଓଡ଼ିଶାକୁ କମ ଟଙ୍କା ଦିଆଯାଉଛି ବୋଲି
ଆଚ୍ଛା, ଆମେ
ସବୁଠୁ କମ
କୋଉ ଜାଗାରେ
ଡେଟା ଅନୁସାରେ ଯିବା, ଆମେ ଡେଟା
ପଇସା
କୋଉଥିରେ ୱାର୍ଲଡ ବ୍ୟାଙ୍କ କହିଲା
ଅନୁସାରେ ଯିବା,
ଆଜ୍ଞା।
କହନ୍ତୁ?
ଆମେ ଏବେ ଡେଟା ଅନୁସାରେ ଯିବା।
ଗୋଟେ ଜିନିଷ ହଉଛି, ଆପଣ ବିଆରଜେଏଫ ଫଣ୍ଡ କାଟିଲେ, ଆପଣ କଳାପଡ଼ା ଅଭିଯାନର ପଇସା କେମିତି ଆପଣ କେବିକେ ପଇସା କାଟିଲେ, ସବୁ ପଇସା କାଟିଲେ, ପ୍ଲାନିଂଟା ଆପଣ କହୁଛନ୍ତି ଆମେ ବହୁତ ଆଜ୍ଞା ଭିଜନ।
ଆରେ ସେ ସବୁ ପ୍ଲାନ୍ ସେକ୍ସନରେ ଥିଲା। ପ୍ଲାନ୍ ମାନେ ହଉଛି ତାର ପ୍ଲାନିଂଟା ହଉଛି ସେଇଆ, ପ୍ଲାନିଂଟା ହଉଛି ସେଇଆ। ଏଇଥରକ ତ ପ୍ରଥମ କରି ପ୍ଲାନ୍ ଏବଂ ନନ୍ ପ୍ଲାନ୍ ଉଠି ଯାଇଛି।
ଶୁଣନ୍ତୁ ଆଜ୍ଞା, ଆପଣ ଆଜ୍ଞା କହୁଛନ୍ତି ଆମେ ଭିଜନ ବହୁତ ରଖୁଛୁ, ଭିଜନଟା କଣ ପାଇଁ?
ଏଇ ବର୍ଷ ପ୍ରଥମ କରି ପ୍ଲାନ୍ ଏବଂ ନନ୍ ପ୍ଲାନ୍, ପ୍ଲାନ୍ ଆଉ ନନ୍ ପ୍ଲାନ୍ ଏଇଥରକ ଉଠିଛି।
ଭିଜନ ଖାଲି ଆପଣଙ୍କର କଥାରେ ଭିଜନ, ଯେ 2019 ଇଲେକ୍ସନ ପାଇଁ ଭିଜନ, କାମରେ ଭିଜନ କିଛି ନାହିଁ ଆଜ୍ଞା, କିଛି
ପ୍ଲାନ୍ ନନ୍ ପ୍ଲାନ୍ ଏଇଥରକ ଉଠିଛି, ସେଗୁଡ଼ା ସବୁ ପ୍ଲାନ୍ରେ ଥିଲା। ଶୁଣନ୍ତୁ, ଏଇ ଯୋଉ ଗୁଡାକ ଡିଲିଂ କରାହେଇଛି, ଯୋଉ 8ଟାରେ ଡିଲିଂ କରାହେଇଛି,
ଆଚ୍ଛା,
ଶୁଣନ୍ତୁ ଆଜ୍ଞା,
ସେଗୁଡାକ ପ୍ଲାନ୍ରେ ଥିଲା।
ମତେ ଗୋଟେ
କାମରେ କିଛି ଭିଜନ ନାହିଁ,
ପ୍ଲାନ୍ ଗୁଡାକ ସରକାର ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ କାଟି
ଛୋଟ ବ୍ରେକ୍ ନେବାକୁ ପଡିବ, ମତେ ନିର୍ଦ୍ଦେଶ ଆସିଲା, ଗୋଟେ
ପୂର୍ଣ୍ଣ ଭାଇ,
ଦେଇପାରିବେ।
ଛୋଟ ବ୍ରେକ୍ ନେବା,
କାମରେ କୌଣସି ଭିଜନ
ହଁ,
ଆସିବା ପୁଣି।
ନାହିଁ ଆପଣଙ୍କର।
ମନୋଜ ବାବୁ ଅଛନ୍ତି, କେଦାର ମିଶ୍ର ବି ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ମନୋଜ ବାବୁ। ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆମେ ଦଳମତ ନିର୍ବିଶେଷରେ ଉପରକୁ ଉଠିବା। ଯେତେବେଳେ ଓଡ଼ିଶାର କଥା ଆସୁଛି, ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ଆମେ ଓଡ଼ିଶାର ଲୋକ ହିସାବରେ କଥାବାର୍ତ୍ତା କରିବା, ଦଳକୁ ଛାଡ଼ନ୍ତୁ ବର୍ତ୍ତମାନ। ଏବଂ ପୂର୍ଣ୍ଣବାବୁଙ୍କୁ ବାରମ୍ବାର କହିଲା ପରେ ବି ପୂର୍ଣ୍ଣବାବୁ ଯୋଉ ହିସାବରେ କହୁଛନ୍ତି,
ନାଇଁ, ଶୁଣନ୍ତୁ, ଦଳକୁ ଛାଡ଼ି ଗୋଟେ ରାଜନୈତିକ ଦଳରେ କାମ କରୁଥିବା ଲୋକଟିଏ ତା ଦଳକୁ ଛାଡ଼ି ସେ ରହିବ ନାହିଁ, ନମ୍ବର ୱାନ୍।
ତାହେଲେ ଓଡ଼ିଶାର ସ୍ୱାର୍ଥ କଥା ଆସିଲେ ଆପଣ ଦଳକୁ ଧରିକି ରହିବେ, ଦଳ ଖରାପ କରୁ ପଛେ?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ତେଣୁ ପାର୍ଟିର ଯାହା ଆଦର୍ଶ, ପାର୍ଟିର ଯାହା ଆଦର୍ଶ ତାକୁ ସେ ରଖିବ, ସେଟା ସ୍ୱାଭାବିକ କଥା।
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଲଢ଼େଇ କରିଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଲଢ଼େଇ କରିଛୁ।
ନାଇଁ, ଆପଣ ଦଳ ପାଇଁ କାମ କରନ୍ତୁ, କିନ୍ତୁ ପ୍ରକୃତରେ ହୁଁ ହୁଁ
କିନ୍ତୁ ବଡ଼ ଭାଇ ହିସାବରେ ଯିଏ ସରକାରରେ ଅଛି, ଶୁଣନ୍ତୁ, ଯୋଉ ଦଳ ସରକାରରେ ଅଛି, ସରକାରୀ ଦଳ, ବିଶେଷ କରି ସରକାରୀ ଦଳର ନେତା ନବୀନ ବାବୁ ହିଁ ପ୍ରଥମେ ଆଗେଇ ଆସିବା ଉଚିତ।
ହୁଁ
ବିଧାନସଭାର ସ୍ପେଶାଲ ସେସନ ଡାକନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଉପରେ ଆଲୋଚନା କରନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ତାର ଏଜେଣ୍ଡାକୁ ନେଇକି ଦିଲ୍ଲୀରେ ଯାଇକି ଆନ୍ଦୋଳନ କରନ୍ତୁ।
ହୁଁ ହୁଁ ଠିକ।
କିନ୍ତୁ ଏଠି 29ଟି ଏମପି ଅଛନ୍ତି, କିନ୍ତୁ ସେଠି ପାର୍ଟି ଚୁପ୍ ରହୁଛି।
ସେଇଟା କ'ଣ ସେ କେବେ କରିବେ?
କୋଉଠି? ଦିଲ୍ଲୀରୁ। ସେଠୁ ବାହାରି ଆସିକି ଯେମିତି ଆସିକି ଓଡ଼ିଶାରେ ପହଞ୍ଚୁଛନ୍ତି, ସେଠୁ ଚାଲୁଛି ସ୍ୱର ଉତ୍ତୋଳନ ଚାଲୁଛି।
ସେଇଟା ସେ କେବେ କରିବେ ନାହିଁ, ବି ସିଓର ଅଫ୍ that.
ଦିଲ୍ଲୀରେ ଗୋଟିଏ ରୂପ, ଓଡ଼ିଶାରେ ଗୋଟିଏ ରୂପ ନ ରହୁ କମ୍ ସେ କମ୍ ନବୀନ ବାବୁଙ୍କର।
ହୁଁ
ଅନ୍ୟପଟେ ସୁଲତା ମ୍ୟାଡାମ ମଧ୍ୟ କହୁଥିଲେ ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବା ପାଇଁ କେବଳ ରଘୁରାମ ରାଜନ କମିଟି ବସାଯାଇଥିଲା, କମିଟି ଗଠନ କରାହେଇଥିଲା ଏବଂ ସେଥିପାଇଁ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଯେତେବେଳେ ସରକାର ଚେଞ୍ଜ ହେଲା, ସେଥିପାଇଁ ଆସିପାରିଲାନି। 2013ରେ ଡିସେମ୍ବରରେ କ'ଣ କରୁଥିଲା କହିଲେ?
ହୁଁ
ଆଜି ଯୋଉ ବିଆରଜିଏଫ୍ କଥା କହୁଛନ୍ତି, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ କଥା କହୁଛନ୍ତି, କେବିକେ କଥା କହୁଛନ୍ତି, ସେଥିପାଇଁ ସ୍ପେଶିଆଲ ଯୋଜନା ସବୁ କରାହେଇଥିଲା, କଂଗ୍ରେସ ସରକାର କରିଥିଲା।
ହୁଁ
କାରଣ ଏଇଟା ହେଉଛି ଗରିବୀ ରାଜ୍ୟ, ଗରିବରୁ ଗରିବତମ ରାଜ୍ୟ ଯେହେତୁ, ସେଥିପାଇଁ ସ୍ପେଶାଲ ପ୍ୟାକେଜ ଏଇ ଆକାରରେ ଦିଆହେଉଥିଲା।
ହୁଁ
ସର୍ବଶିକ୍ଷା ଅଭିଯାନ କଥା କୁହନ୍ତୁ, ବିଦ୍ୟୁତକରଣ ଯୋଜନା କଥା କୁହନ୍ତୁ, ଗ୍ରାମ୍ୟ ସଡ଼କ ଯୋଜନା କଥା କୁହନ୍ତୁ, ପାନୀୟ
ହୁଁ ଅବଶ୍ୟ। ହୁଁ
କେବିକେଟା ଆପଣଙ୍କ ସମୟରେ ବନ୍ଦ ହେଇଥିଲା,
ଜଳ ଯୋଜନା କଥା କୁହନ୍ତୁ, ସବୁଥିରେ 100% ଗ୍ରାଣ୍ଟିନେଟ୍ ଦିଆହେଇକି କେନ୍ଦ୍ର ସରକାର ଯୋଜନା ମାନେ ଥିଲା।
ହୁଁ ନାଇଁ, ଅବଶ୍ୟ। ହଁ,
କେବିକେଟା ୟୁପା ସରକାର ସମୟରେ ବନ୍ଦ ହେଲା ନା?
ଅଥଚ ବନ୍ଦ କରିଦେଲେ କିଏ? ନରେନ୍ଦ୍ର।
କେବିକେଟା ଆପଣଙ୍କ ସମୟରେ ବନ୍ଦ ହେଇଛି,
ଆମ ସରକାର କି ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ନା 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 ନା,
ବହୁତ ପରେ ଆପଣଙ୍କର।
KBK, BRGF, integrated action plan ସବୁ ଯାକ ଆମର ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଗୁଡାକୁ କଭରେଜ ଦିଆହେଇଥିଲା
NDA ଆସିଲା ଏଇଟା। ହୁଁ ହୁଁ
ଶୁଣ, ଶୁଣନ୍ତୁ, ଗୋଟେ
ସେତିକିବେଳେ, ସେ ହେଉଛି କଂଗ୍ରେସର ଅବଦାନ।
ଆଜ୍ଞା ଆଜ୍ଞା,
କିନ୍ତୁ ଯେତେବେଳେ ସରକାର ଚେଞ୍ଜ ହେଲା, ସରକାର ଚେଞ୍ଜ
ଶୁଣନ୍ତୁ, ମାନେ ଆମେ ଗୋଟେ ବଜେଟର ମୌଳିକ ଜିନିଷ,
ସରକାର ଚେଞ୍ଜ ହେଲା ପରେ, ହଁ,
ହେଲା ପରେ ସମସ୍ତ
ଶୁଣନ୍ତୁ, ଆମେ
ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ।
ଯୋଜନା ବନ୍ଦ କରିଦିଆଗଲା।
ଗୋଟେ ବଜେଟର ମୌଳିକ ଜିନିଷକୁ ଭୁଲି ଯାଉଛୁ। ସେଟା ହେଉଛି ଗୋଟେ ପ୍ଲାନ୍ ଏବଂ ନନ୍ ପ୍ଲାନ୍ ଦୁଇଟା ଥିଲା। ଶୁଣନ୍ତୁ ମୋ କଥା ପ୍ଲିଜ୍।
ଆଜ୍ଞା,
ପ୍ଲାନ୍ରେ ଯେତେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ସ୍କିମ୍ ସେ ସବୁ ପ୍ଲାନ୍ ଅନ୍ତର୍ଭୁକ୍ତ ଏବଂ ପ୍ଲାନ୍ରେ ସେ ଆସେ।
ହୁଁ
କୋଉଟା ସ୍ୱଚ୍ଛ ଭାରତ ଆଜ୍ଞା?
ଶୁଣ, ଟିକେ କହୁଛି, ପ୍ଲାନ୍ଟାକୁ ସରକାର ତାଙ୍କ ଇଚ୍ଛା ଅନୁସାରେ ତାକୁ ବଦଳେଇ ପାରିବେ,
କୋଉଟା ପ୍ଲାନ୍, କୋଉଟା ଆଜ୍ଞା? 47
ଆଉ ତ
ତାକୁ ବଦଳେଇ ପାରିବେ, ତାକୁ ବଦଳେଇ ପାରିବେ।
ପ୍ଲାନ୍ ନନ୍ ପ୍ଲାନ୍ ଅଛି ଆଜ୍ଞା।
For the first time, for the first time, for the first time ଏଇ
47 ଯେତେବେଳେ ଯୋଜନା ହୁଏ ଆଜ୍ଞା, ଯେତେ
ହଁ, ହୁଁ
ଥରକ ବର୍ତ୍ତମାନ ପ୍ଲାନ୍ ଆଉ ନନ୍ ପ୍ଲାନ୍ ଉଠିଗଲା।
ଉଠିଗଲା କ୍ୟାପିଟାଲ।
ଆଜିଠାରୁ ଏଇ ଯୋଉ ବଜେଟ୍ ପାସ୍ ହେଇଛି, ଏଇ ବଜେଟ୍ରେ ଯୋଉ ଆସୁଛି, ଏବେ ଯୋଉ ଆକ୍ସନ ପ୍ଲାନ୍
ହଁ, ହୁଁ ହୁଁ
ତା ପୂର୍ବରୁ ପାଇଁ ଏଗୁଡ଼ା କାଟି ଦେଇଥିଲେ 3 ବର୍ଷ ଧରିକି,
ହବ, ଯୋଉ ଅର୍ଥ ଆସିବ, ଯୋଉ ଅର୍ଥ ଆସିବ,
ନାଇଁ, ହେଲା
3
ଶୁଣନ୍ତୁ, ଯୋଉ ଅର୍ଥ ଆସିବ,
ଯେ, କିନ୍ତୁ ନାଇଁ, କିନ୍ତୁ
ବର୍ଷ ଧରି
ନାଇଁ ସେ ଶୁଣନ୍ତୁ,
ଆପଣ ଭାବୁନାହାନ୍ତି
ଆଜ୍ଞା।
ତେଣୁ ପ୍ଲାନ୍ ନନ୍ ପ୍ଲାନ୍ ବର୍ତ୍ତମାନ ଆଉ ନାହିଁ।
ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ, ଆଚ୍ଛା, ଏମିତି ହେଇପାରିବ କି ଆଗୁଆ ଜଣେଇ ଦିଆଯାଇ ପାରିବ କି ଷ୍ଟେଟ ମାନଙ୍କୁ ଯେ ଆମେ ଏତିକି ଆଲୋକେଟ କରିବାକୁ ଯାଉଛୁ, ତେଣୁ ସେ
ବର୍ତ୍ତମାନ ସବୁ ଗୁଡ଼ିକ ହେଉଛି ନନ୍ ପ୍ଲାନ୍ ହେଲା।
ଶୁଣନ୍ତୁ,
ଆକର୍ଡିଂଲି ସେମାନେ ତାଙ୍କର ଇଏ
ସେଇଆ ତାହେଲେ
ପ୍ରଥମେ 60 ଦିନ ଦିଅ,
କରାଯିବ?
ଆଉ କାହିଁକି ସରକାର କାହିଁକି କଲେ?
ତାପରେ ପ୍ରଥମେ 60 ଦିନ ଦିଅ,
ଶୁଣନ୍ତୁ, ସରକାର କାହିଁକି କଲେ?
ହୁଁ
ତାପରେ 60 ମାସ ଦିଅ, ବର୍ତ୍ତମାନ 2022 ପର୍ଯ୍ୟନ୍ତ ଦିଅ।
ସରକାର, ରାଜ୍ୟ ସରକାର କାହିଁକି ପରେ ବଜେଟ୍ କଲେ? ରାଜ୍ୟ ସରକାର ବର୍ତ୍ତମାନ ବଜେଟରେ କ'ଣ କଲେ?
କୌଣସି ଯୋଜନା ଏମିତି ପୂର୍ଣ୍ଣ ହବ, କୋଉ ଯୋଜନା ନାହିଁ ଭାରତ ବର୍ଷ କ'ଣ, ୱାର୍ଲଡରେ ଯେତେ ଯୋଜନା ବା ସବୁ ଜାଗା ନବୀନ ବାବୁ କରିସାରିଛନ୍ତି, ଭ୍ରୂଣ ରହିବାଠୁ ମଲା ପର୍ଯ୍ୟନ୍ତ।
ରାଜ୍ୟ ସରକାର
କିନ୍ତୁ ରାଜ୍ୟ ହେଉଛି ଗରିବର ଏକ ନମ୍ବର।
ଆଉ ଯୋଜନା
ରାଜ୍ୟର ବାସ୍ତବିକ ଚିତ୍ର କ'ଣ, ଯୋଜନା କ'ଣ?
ନା ନା ନା, ପ୍ରକୃତରେ ନାଇଁ, ଏବେ ଯୋଉ ପ୍ରୟୋଗଶାଳା ହେବାକୁ ଯାଉଛି ତାର ଭାଗ୍ୟ ଉଣାଧିକେ ସେୟା ହବ, କାରଣ ଖାଲି ଯୋଜନା କରିଦେଲେ ହବ, ଲୋକଙ୍କ ପାଖରେ ପହଞ୍ଚିବନି, କଣ କରାଯାଇପାରିବ?
ପ୍ରୟୋଗଶାଳା ଏଇଆ ହେଇଛି, ଓଡ଼ିଶା ଗରିବରୁ ଆହୁରି ଗରିବ ହବ।
ଶୁଣନ୍ତୁ,
ଏଇ ପ୍ରୟୋଗଶାଳା ହେଇଛି,
ଆପଣ ଖାଲି ଆଲୋକେଟ କରିଦେଲେ କଣ ହବ?
ମୋଦି ସରକାର ଯେତେ
ଏଇ
ନାଇଁ,
କାର୍ଯ୍ୟକ୍ରମ
ପ୍ରୟୋଗଶାଳା ହେଇଛି,
ଆପଣ ସାଗରମାଳା
ମୋଦି ସରକାର,
ଗରିବରୁ ଆହୁରି ଗରିବ
ପ୍ରୋଜେକ୍ଟ
ଶୁଣନ୍ତୁ, ମୋଦି ସରକାର
ହବ।
କରିବେ, କୋରାପୁଟ ଭିତରକୁ ଗାଁ ଭିତରକୁ ରାସ୍ତା ନଥିବ।
ଯେତେ କାର୍ଯ୍ୟକ୍ରମ ନେଉଛନ୍ତି ସେ ସବୁ ସମୟ ଭିତ୍ତିକ କାର୍ଯ୍ୟକ୍ରମ, ଗୋଟେ ଟାଇମ୍ ଲିମିଟ୍ ଭିତରେ ସବୁ ଫିନିଶ ହେବ, ସେଥିପାଇଁ ଜୋର ଦିଆଯାଉଛି।
ଆଚ୍ଛା, ହୁଁ ହୁଁ
ପ୍ରତ୍ୟେକ କ୍ଷେତ୍ରରେ ଯେତେ କାର୍ଯ୍ୟକ୍ରମ ମୋଦି ସରକାର ଗ୍ରହଣ କରୁଛନ୍ତି ସେ ଗୋଟେ ଟାଇମ୍ ଟାର୍ଗେଟ କରୁଛନ୍ତି, ସେ ଟାଇମ୍ ଟାର୍ଗେଟ ଭିତରେ ହିଁ ସବୁ ଶେଷ ହେବ।
ନାଇଁ, ପ୍ରକୃତରେ ମାନେ ମୁଁ ଟିକେ କେଦାର ମିଶ୍ର ପାଖକୁ ଯିବି, ତାପରେ ସୁଲତା ମ୍ୟାଡାମ ପାଖକୁ ଯିବି। ନାଇଁ, ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଆପଣ ବି ଜଣେ ସାମ୍ବାଦିକ ଏବଂ ମୋ ମନରେ, ମୁଁ ବହୁତ ଜୁନିୟର ଆପଣଙ୍କଠୁ, କିନ୍ତୁ ମୋ ମନରେ ସବୁବେଳେ ଗୋଟେ କଥା ଆସେ ଯେ ଯୋଜନା ତ ଯୋଜନା ହେଇଯାଉଛି, ପଇସା ଆସିଯାଉଛି, ଯଦି ଲୋକଙ୍କ ପାଖରେ ସେ ସୁବିଧା ଯାଇକି ନ ପହଞ୍ଚିଲା, ଯୋଜନାର ମୂଲ୍ୟ କ'ଣ? ବଡ଼ ବଡ଼ ଯୋଜନା କାଗଜ କଲମରେ ଲେଖାଯିବ, ମୋଟା ମୋଟା ବହି ହେଇଯିବ, ଲୋକଙ୍କ ପାଖକୁ ପଳେଇବ, ନେତାଙ୍କ ପାଖକୁ ପଳେଇବ, ଏଇଠି ବସିକି ଷ୍ଟୁଡିଓରେ ଆଲୋଚନା ବି କରିଦେବା, ଲୋକ କିନ୍ତୁ ଯୋଉ ତିମିରେକୁ ସେଇ ତିମିରେ।
ଇତିଶ୍ରୀ ପୂର୍ଣ୍ଣ ମାନେ ପୂର୍ଣ୍ଣବାବୁଙ୍କର କଥା ଶୁଣି ସାରିଲା ପରେ ଏ ପ୍ରଶ୍ନର ପ୍ରାସଙ୍ଗିକତା ଅଛି କି? ପୂର୍ଣ୍ଣବାବୁ କ'ଣ କହିଲେ? କହିଲେ ପୁରା ଆଉ କିଛି ପ୍ଲାନ୍ ନାହିଁ, ସବୁ ଗୁଡ଼ା ନନ୍ ପ୍ଲାନ୍ ହେଇଗଲା। ପାନଗରିଆଙ୍କର ଯେଉଁ ଅର୍ଥନୈତିକ ଅର୍ଥ ନା ଅର୍ଥ ନା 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 ଦୁଇଟା କଥା ପୂର୍ଣ୍ଣ ମୋତେ ଟିକେ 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 ଟିକେ
ନାଇଁ, ପ୍ଲାନ୍ ନନ୍ ପ୍ଲାନ୍ ମିଶିକିରି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯେଉଁ ଅର୍ଥ, ଶୁଣନ୍ତୁ, ବର୍ତ୍ତମାନ ପ୍ଲାନ୍ ଆଉ ନନ୍ ପ୍ଲାନ୍ ନାହିଁ, ସବୁ
ନା, ଟିକେ ଟିକେ,
ଶୁଣନ୍ତୁ।
ଉଠି ଯାଇଛି।
ନା ଏଇ ଯେଉଁ ନନ୍ ପ୍ଲାନ୍ ଏବଂ ପ୍ଲାନ୍ ଭିତରେ ଯେଉଁଟା ପ୍ଲାନ୍, ଆପଣ ପ୍ଲାନ୍ରେ
ନାଇଁ,
ପାନଗରିଆ
କରିଥିଲା କ'ଣ ଯେ ଗୋଟେ ଯୋଜନା କମିଶନ ଥିଲା, କିଛି ପ୍ଲାନ୍ ହେଉଥିଲା, ସେଇ ପ୍ଲାନ୍ର ଗୋଟେ ସମୟ ଭିତ୍ତିକ କାର୍ଯ୍ୟକ୍ରମ ଥିଲା, ତାକୁ ଆପଣ ବର୍ତ୍ତମାନ ଆପଣ ନନ୍ ପ୍ଲାନ୍କୁ ଯେତେବେଳେ ନେଇ ଆସିଲେ, ଆଚ୍ଛା ନନ୍ ପ୍ଲାନ୍ ଭିତରେ କ'ଣ ଥିଲା ଆପଣଙ୍କର?
ହୁଁ ହୁଁ
ତା ସେଥିରୁ ଆପଣ ଦରମା ଦେଉଥିଲେ, ସେଥିରୁ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ କରୁଥିଲେ।
ନିଶ୍ଚିତ।
ବର୍ତ୍ତମାନ ଆପଣ ସବୁକୁ ଗୋଟିଏ କମ୍ପୋନେଣ୍ଟ କରିଦେଲେ।
ହୁଁ
ଆଚ୍ଛା, ଗୋଟିଏ କମ୍ପୋନେଣ୍ଟ ଯେତେବେଳେ ଆପଣ କରିଦେଲେ, ସେ ଗୋଟିଏ କମ୍ପୋନେଣ୍ଟର କ୍ଷମତାଟା କାହା ହାତରେ ରହିଲା, ତାର ଲଗାମଟା କାହା ହାତରେ ରହିଲା? ସବୁ ଯାକ ଲଗାମ ବର୍ତ୍ତମାନ ଠୁଳ ହେଇକି ରହିଲା ଫାଇନାନ୍ସ ମିନିଷ୍ଟ୍ରି ପାଖରେ। ଏବଂ ଯୋଜନା କମିଶନକୁ ଆପଣ ଯେତେବେଳେ ଭାଙ୍ଗୁଛନ୍ତି, ସେତେବେଳେ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଯେ ଯୋଜନା କମିଶନ ହେଉଛି ଏ ଜାତିର ସବୁଠୁ ବଡ଼ ବୀର ସୁଭାଷ ଚନ୍ଦ୍ର ବୋଷଙ୍କର ମାନସ ସନ୍ତାନ। ଆପଣ ସେ ଐତିହ୍ୟଟାକୁ ବି ମଧ୍ୟ ମାନିଲେ ନାହିଁ ଏବଂ ଯୋଜନା କମିଶନଟାକୁ ଆପଣ ଭାଙ୍ଗିଦେଲେ।
ହୁଁ
ଯୋଜନା କମିଶନଟାକୁ ବର୍ତ୍ତମାନ ଯେତେବେଳେ ଆପଣ ନୀତି ଆୟୋଗ କଲେ,
ନାଇଁ, ମୁଁ ଏଇଟା ବୁଝିପାରୁନି। ଆପଣ ଏଇ କଥା ପ୍ଲିଜ୍ ଶୁଣନ୍ତୁ, ଏଇ କଥାଟା ଯେଉଁ ଆପଣ କହୁଛନ୍ତି ଯୋଜନା କମିଶନ ଭାରତୀୟ ସମ୍ବିଧାନରେ ନାହିଁ। ନାଇଁ, ଟିକେ ଶୁଣନ୍ତୁ,
ଯୋଜନା
ନୀତି ଆୟୋଗ
ସମ୍ବିଧାନ ବହିର୍ଭୂତ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ,
ଆମେ ସେତିକି ଯିବାନି। କଥା ହଉଛି ଯେ ସିଷ୍ଟମଟା
ସମ୍ବିଧାନରେ ନାହିଁ।
ସମ୍ବିଧାନରେ ଶୁଣନ୍ତୁ, ସମ୍ବିଧାନରେ ପ୍ଲାନିଂ କମିଶନର କଥା ଉଲ୍ଲେଖ
ଡିସେଣ୍ଟ୍ରାଲାଇଜ ହେଲେ ଆକ୍ଚୁଆଲି ଭଲ ନା ଜଣଙ୍କ ପାଖରେ ଠୁଳ ହେଲେ ଭଲ?
ମୁଁ
ନାହିଁ,
ନାଇଁ,
ଆପଣଙ୍କୁ
ସମ୍ବିଧାନରେ ପ୍ଲାନିଂ କମିଶନ ନାହିଁ
କମିଶନ
ମୋ ପାଖରେ ବହୁତ କମ ସମୟ ଅଛି।
ଏବଂ ପ୍ଲାନିଂ କମିଶନ ନାହିଁ,
ନାଇଁ, ସେ ତ କେଦାର ମିଶ୍ର
ଡିମନିଟାଇଜେସନଟା ସମ୍ବିଧାନ ଥିଲା ଆଜ୍ଞା?
ସମ୍ବିଧାନରେ ପ୍ଲାନିଂ ନାହିଁ।
ଏଇ ଯୋଉ ଡିମନିଟାଇଜେସନଟା କଲେ ସମ୍ବିଧାନ ଥିଲା?
54
ମୁଁ କହିଲି ଡିମନିଟାଇଜେସନ ସମ୍ବିଧାନ ନଥିଲା,
ଟିକେ ପ୍ଲିଜ, ଆଉ ମୋ ପାଖରେ ସମୟ ବେଶୀ ନାହିଁ ଆଜ୍ଞା।
ଡିମନିଟାଇଜେସନ ପ୍ରଥମେ 1944 ମସିହାରେ ହେଇଛି,
ନା
ଡକ୍ଟର
ସମ୍ବିଧାନର ବହୁତ ପୂର୍ବରୁ ହେଇଛି।
ସମ୍ବିଧାନ ଥିଲା କି?
ଆଜ୍ଞା
ଆଉ
ଡକ୍ଟର ମୁଁ
ପ୍ଲିଜ,
ସମ୍ବିଧାନକୁ ପ୍ରଥମ କରି
ସେଇ କଥା କହୁଛି,
ସମ୍ବିଧାନ
ସମ୍ବିଧାନରେ
ଡକ୍ଟର ମଲ୍ଲିକ,
ନାଇଁ, ବାର
ଆଶ୍ଚର୍ଯ୍ୟ କଥା,
ଡକ୍ଟର ମଲ୍ଲିକ,
ପ୍ରଥମ କରି କଂଗ୍ରେସ ସରକାର
ବାର ବାର ହେଇଛି,
ପ୍ଲାନିଂ
ପ୍ରଥମେ ଡିମନିଟାଇଜେସନ
ଟିକେ
କମିଶନଟା ବି ବହୁତ
କଲେ।
ଶୁଣିଦବା, ଟିକେ
ପୂର୍ବରୁ ହେଇଛି ଡକ୍ଟର
ଡକ୍ଟର ମଲ୍ଲିକ, ମୁଁ
ଶୁଣିଦବା, ଟିକେ ଶୁଣିଦବା।
ଆଜ୍ଞା
କହୁଛି ଯୋଜନା କମିଶନ ସମ୍ବିଧାନ ତିଆରି ହେବାର ବହୁ ଆଗରୁ କନସେପ୍ଟ।
ବହୁତ ବହୁତ ଆଗରୁ ହେଇଛି।
ମୁଁ ଯେତେବେଳେ ସୁଭାଷ ବୋଷଙ୍କର କଥା କହୁଛି, ଆଉ ସେତେବେଳେ ମୁଁ କହୁଛି ଏଇଟା ହେଉଛି ଗୋଟେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ଐତିହ୍ୟ, ସେଟାକୁ ଛାଡ଼ି ଦିଅନ୍ତୁ।
ହଁ, ସ୍ୱାଧୀନତା ପାଇଁ। ହୁଁ ହୁଁ
ଏବେ ଯେତେବେଳେ ଆପଣ ପ୍ଲାନ୍ ଏବଂ ଅଧିକରୁ ଅଧିକ ସେଣ୍ଟ୍ରାଲାଇଜ୍ କରିବା, ଏଇଟା ହେଉଛି ଭାରତୀୟ ସମ୍ବିଧାନର ଯେଉଁ ଆଦର୍ଶ, ଯେଉଁ ଫେଡେରାଲ ଷ୍ଟ୍ରକ୍ଚର,
ହୁଁ
ତ ଭାଙ୍ଗିଦେବା ପାଇଁ ଏଇଟା
ବାସ୍, ଏକ୍ଜାକ୍ଟଲି ସେଇଟା।
ସେଥିରେ କୋଉଠି ନା କୋଉଠି ଆପଣ ଇଣ୍ଟରଫିୟର କରୁଛନ୍ତି।
ଗୋଟେ ଚକ୍ରାନ୍ତ।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶା ସମ୍ପର୍କରେ ମୁଁ ବିଲକୁଲ ଯିବାକୁ ଚାହୁଁନାହିଁ ସେ କେନ୍ଦ୍ରରେ କ'ଣ କରୁଛି।
ଅନ୍ୟ କୌଣସି।
ଓଡ଼ିଶାକୁ ଆପଣ ଯଦି ପ୍ରୟୋଗଶାଳା ବୋଲିକରି ମାନୁଛନ୍ତି, ତିନୋଟି କାମ ଆପଣଙ୍କର ଦଳ ଗୁରୁତ୍ୱ ଦେଇକରି କରିବ କି?
ହୁଁ
ପ୍ରଥମ କଥା ହେଉଛି ଏକ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇଣ୍ଟରନେଟ୍ ସ୍ପିଡ୍ ଭାରତର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବହୁତ କମ୍,
ହୁଁ
ବହୁତ କମ,
MBPS ଯେଉଁଟା ସେଟା ବହୁତ କମ୍, ଏବଂ ବିଶେଷ କରିକିରି ଆଦିବାସୀ ଅଞ୍ଚଳରେ
ହଁ,
ଜିରୋ
ଆପଣଙ୍କର ଟେଲିକମ୍ୟୁନିକେବିଲିଟି ଅଲମୋଷ୍ଟ ଜିରୋ,
ନାହିଁ, ଆମେ
ଜିରୋ ଜିରୋ
ତାକୁ ଆପଣ ଏନସିଓର କରିପାରିବେ କି?
ଡିଜିଟାଲ ଇଣ୍ଡିଆ କଥା କହୁଛେ। ହୁଁ
ନମ୍ବର 2 ହେଉଛି ଓଡ଼ିଶାରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆପଣ ଫୋକସ୍ କରିକିରି ଓଡ଼ିଶାର ଆଦିବାସୀ ଅଞ୍ଚଳକୁ କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ଅନୁଦାନ ଦେବ କି?
ହୁଁ
ଏବଂ କେବିକେ ଯେଉଁଟାକି ପିଭି ନରସିଂହା ରାଓଙ୍କର ଯୋଜନା, ଯିଏ ଯାହାକୁ ହଉ ପଛରେ, ପିଭି ନରସିଂହା ରାଓଙ୍କର ସମୟରେ ଗୋଟେ ସ୍ପେଶିଆଲ କ୍ୟାଟେଗୋରୀ ଏଟାକୁ ଆରମ୍ଭ କରାହେଇଥିଲା, କେବିକେକୁ ବନ୍ଦ କରିକିରି ଆପଣ ଅନ୍ୟାୟ କରିନାହାନ୍ତି କି?
ହୁଁ ହୁଁ
ଆଜି ଯେଉଁ ପଶ୍ଚିମ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ସବୁଠୁ ଅଧିକ ସମର୍ଥନ ଦେଉଛନ୍ତି, ସେମାନଙ୍କ ପ୍ରତି ଆପଣ ଅନ୍ୟାୟ କରୁନାହାନ୍ତି କି?
କିଏ ବାସ୍
ସେମାନଙ୍କୁ ଆପଣ ଅଧିକରୁ ଅଧିକ ଇନଷ୍ଟିଟ୍ୟୁସନ୍ସ ଦେଉଛନ୍ତି କି? ଅଧିକରୁ ଅଧିକ ଅନୁଦାନ ଦେଉଛନ୍ତି କି? ଆପଣ କହିପାରିବେ ନାହିଁ ଯେ ଆମେ ଦେଉଛୁ, ରାଜ୍ୟ ସରକାର
ହେଇପାରୁନି।
ଦଉନାହାନ୍ତି।
ଖର୍ଚ୍ଚ କରୁନାହାନ୍ତି।
ଏଇଟା ଗୋଟେ ଅଲଗା କଥା, କିନ୍ତୁ ହୁଁ ହୁଁ
ରାଜ୍ୟ ସରକାର ଯଦି ଖର୍ଚ୍ଚ କରୁନାହାନ୍ତି, ତାହେଲେ ରାଜ୍ୟ ସରକାର କେମିତି ଖର୍ଚ୍ଚ କରିବେ ତାର ବ୍ୟବସ୍ଥା ତ ବର୍ତ୍ତମାନ ହେଇପାରିବ।
ସେ ବାଟ ଆପଣ, ସେ ଉପାୟ ବି ଆପଣ କରିପାରିବା କଥା। ହଁ, ଏକ୍ଜାକ୍ଟଲି।
ଶୁଣନ୍ତୁ, କେବି
ଏବଂ ରାଜ୍ୟ ସରକାର ଯଦି ଖର୍ଚ୍ଚ ନ କରିବେ, ରାଜ୍ୟ ସରକାର ଯଦି ଖର୍ଚ୍ଚ ନ କରିପାରିବେ, ସିଏ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ତାଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ। କିନ୍ତୁ ଆଜି ଯଦି ସ୍ୱତନ୍ତ୍ର ପାହ୍ୟାର କଥା ଉଠୁଛି, ଅନ୍ତତଃ ଓଡ଼ିଶାର 25 ଭାଗ ଆଦିବାସୀ ଏବଂ ଦଳିତ ଯେଉଁମାନେ ପାଖାପାଖି ଓଡ଼ିଶା 50 ଭାଗ ଆମର ଯେଉଁମାନେ ଅନୁନ୍ନତ ରାଜ୍ୟର ଲୋକ ଅଛନ୍ତି, ସେମାନଙ୍କ ପାଇଁ ସବୁ ରାଜନୈତିକ ଦଳ ଗୋଟିଏ ଭାଷାରେ ଗୋଟିଏ
ନାଇଁ ନାଇଁ,
ବାସ୍, କହିବା କି
ସ୍ୱରରେ ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟେଗୋରୀର ମାନ୍ୟତା ଦିଆଯାଉ, ଏ ଦାବି କରିବାର ଅସୁବିଧା କ'ଣ ଅଛି?
ଏଇ ଦାବି ନା ଅସୁବିଧା କ'ଣ ଅଛି?
ଶୁଣ, ମୁଁ କେବିକେ
ପୂର୍ଣ୍ଣବାବୁ ଭଲ କି ଜାଣିଛନ୍ତି,
ମୁଁ ଆସିବି ଲାଷ୍ଟକୁ ଆପଣଙ୍କ
ବିଷୟ, ନାଇଁ, ମୁଁ ଟିକେ
ପୂର୍ଣ୍ଣବାବୁ ଭଲ କି
ପାଖକୁ ଆଜ୍ଞା,
କେବିକେ ବିଷୟ କହିବି। ମୁଁ ଟିକେ କେବି,
ଜାଣିଛନ୍ତି, ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷରେ ଯୋଉଠିକି 22 ଭାଗ ହଉଛନ୍ତି ଆଦିବାସୀ, 16 ଭାଗ ହଉଛନ୍ତି ହରିଜନ।
ମୁଁ ଟିକେ ସମସ୍ତଙ୍କ ଦେଇ ଲାଷ୍ଟକୁ ଆସିବି ଆପଣଙ୍କ।
ଇଏ ହଉଛି ଓଡ଼ିଶାର ଦଳିତ।
ଦଳିତ, ଆମେ ହରିଜନ।
SC ST ର ପପୁଲେସନ ହଉଛି 38%। ଓଡ଼ିଶା ଏକମାତ୍ର ରାଜ୍ୟ, ତା ପ୍ରତି ମଧ୍ୟ ଅନ୍ୟାୟ କରାଯାଉଛି ଏ ସରକାରରେ।
ନାଇଁ, ଶୁଣନ୍ତୁ, ଓଡ଼ିଶା ଭାରତବର୍ଷରେ ଏଭଳି ରାଜ୍ୟ ଅଛନ୍ତି ଯେଉଁମାନଙ୍କର 97% ହେଉଛନ୍ତି ଟ୍ରାଇବାଲ। ଧରାଯାଉ ଅରୁଣାଚଳ ପ୍ରଦେଶ, ତାର 97 ହେଉଛନ୍ତି ଟ୍ରାଇବାଲ।
ଆଜ୍ଞା ଆଜ୍ଞା,
ହଁ,
ତେଣୁ ଆମର ତ 22%, 22.5%, ଯେଉଁ 97 ଭାଗ।
ନାଇଁ ତ ଅରୁଣାଚଳ
ସେଥିପାଇଁ ବା ସେମାନେ
ନାଇଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ,
ପ୍ରଦେଶ ତାକୁ ଦିଆହଉଛି ତ ସ୍ୱତନ୍ତ୍ର
ସ୍ପେଶାଲ ବେନିଫିଟ ନଉଛନ୍ତି
ସେମାନେ
ନାଇଁ ଶୁଣନ୍ତୁ,
ସେଥିପାଇଁ
ବେନିଫିଟ
ତେଣୁ ସେଇଭଳିଆ
ଆଜ୍ଞା, ସେଥିପାଇଁ ସ୍ପେଶାଲ ବେନିଫିଟ
ନଉଛନ୍ତି ନା, ଆପଣ
ସେଇଟା
ନଉଛନ୍ତି।
ତାଙ୍କୁ
ତେଣୁ ଅଛି, ସେଇଟା ନାହିଁ।
କିନ୍ତୁ ଆପଣ
ସ୍ପେଶାଲ ବେନିଫିଟ ଦଉନାହାନ୍ତି।
ଶୁଣନ୍ତୁ, ମୁଁ
ଗୁଜୁରାଟ ସହିତ କମ୍ପେୟାର
ସେଠିକାର ସମସ୍ୟା ବି
ଆପଣଙ୍କର
କରନ୍ତୁ, ଆପଣ ଉତ୍ତରପ୍ରଦେଶ ସହିତ କମ୍ପେୟାର କରନ୍ତୁ,
ବହୁତ ଅଲଗା ଆଜ୍ଞା ଓଡ଼ିଶାଠୁ।
ଶୁଣନ୍ତୁ, ମୁଁ ଆପଣଙ୍କର ଶୁଣନ୍ତୁ, ମୁଁ ଆପଣଙ୍କର ଯେଉଁ
ଆପଣ ରାଜସ୍ଥାନ ସହିତ କମ୍ପେୟାର କରନ୍ତୁ।
ନା,
ଆପଣ
କେଭିକେ କଥା କହିଲେ, ଶୁଣନ୍ତୁ, କେଭିକେ ଯେଉଁ କେଭିକେ କଥା କହିଲେ, ଶୁଣନ୍ତୁ, ମୁଁ କେଭିକେ ବିଷୟରେ ଖାଲି ଗୋଟେ କଥା କହିଦିଏ।
ଆମେ କମ୍ପେୟାର 2 ମିନିଟ୍ ଅଛି ମୋ ପାଖରେ, ମୁଁ ସୁଲତା ମ୍ୟାଡାମଙ୍କର ବି ନେବାକୁ ଚାହିଁବି ଆଜ୍ଞା।
କେଭିକେ ବିଷୟରେ ଆକ୍ଚୁଆଲି କେଭିକେର ବଜେଟ୍ କେତେ ହେଉଥିଲା? କେଭିକେର ବଜେଟ୍ ହେଉଥିଲା ମ୍ୟାକ୍ସିମମ୍, ଯେଉଁ ଲାଷ୍ଟ ବଜେଟ୍ ଥିଲା ଯେତେବେଳେ ଡିଲିଙ୍କ କରାଗଲା ସେତେବେଳେ 200 crores। 200 crores, it is very small amount.
ଆଚ୍ଛା, ଆପଣ ଗୋଟେ, ହଁ, ନାଇଁ, ଆପଣ, ହଁ,
ତେଣୁ ଶୁଣନ୍ତୁ, ଏଇଟା ହେଉଛି ଭେରି ସ୍ମଲ୍ ଆମାଉଣ୍ଟ, ହଜାର ହଜାର କୋଟି ଟଙ୍କା ଆସୁଛି।
ଆଜ୍ଞା, ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ ବିଆରଜିଆର ମିଶିକି
ତେଣୁ ସେଇଟା ନାହିଁ।
ନାଇଁ, ମତେ
1000 କୋଟି,
ତେଣୁ ସେ
ଗୋଟେ ଆଉ ଗୋଟେ କଥା
ହଜାରେ।
ଜିନିଷ ହେଉଛି ସେଇଟା ଓଡ଼ିଶା ସରକାର
ଆମେ ଭୁଲି ଯାଉଛନ୍ତି, ଆପଣ ଫିଗରକୁ
ସେ ବିଷୟରେ ଗୋଟେ
200 କ୍ରୋର୍ସ ଦିଅନ୍ତି।
ଦେଖନ୍ତୁନି, ଆପଣ ଫିଗରକୁ ଦେଖନ୍ତୁନି।
ସ୍ମଲ୍ ଆମାଉଣ୍ଟ କ'ଣ
ଆଉ ସେ ଟଙ୍କା ଖର୍ଚ୍ଚ ହୁଏ କୋଉଠି? ନାଇଁ, ସେ ଟଙ୍କା ଖର୍ଚ୍ଚ ହୁଏ କୋଉଥିରେ?
1980 ମସିହା, 1980 ମସିହା, 1990 ମସିହା, 2000 ମସିହା, 2017 ମସିହା ଭିତରେ ବହୁତ ଫରକ ଅଛି ଆଜ୍ଞା, ବହୁତ ଫରକ ଅଛି।
ଶୁଣନ୍ତୁ, ସେ ଟଙ୍କା ଖର୍ଚ୍ଚ ହୁଏ କୋଉଥିରେ ସେଇଟା ବି ଜାଣିବା ଦରକାର। ସେ ଟଙ୍କା ହେଇଛି, ସେ ଟଙ୍କା ଦେଖନ୍ତୁ ଯାଇକିରି କୋଉ ଭଳି ଭାବେ ଖର୍ଚ୍ଚ
ଆପଣ ଶୁଣନ୍ତୁ,
ଟଙ୍କାଟାକୁ ଖାଲି
ହୁଏ।
ଆପଣ ଖର୍ଚ୍ଚଟାକୁ ଆପଣ ମଧ୍ୟ ମନିଟରିଂ କରିପାରିଥାନ୍ତେ, ବନ୍ଦ କରିଦେଇକି କହିବେନି ଯେ ଟଙ୍କାଟା କୋଉଠି ଖର୍ଚ୍ଚ ହଉଛି।
ଫିଗରରେ ଦେଖନ୍ତୁନି।
ମୋତେ ଗୋଟେ ଛୋଟ କଥା ଖାଲି କହୁଛି, ଆପଣଙ୍କର ଗାଇଡଲାଇନ ବି ଏମିତି ଆସେ ପଇସା ସାଙ୍ଗରେ। ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ଯେତେବେଳେ ସାମୁଦ୍ରିକ ଥାନା ପ୍ରତିଷ୍ଠା କରିବା ପାଇଁ କହିଲେ, ଜେଟି ପାଇଁ ଯେତିକି ଖର୍ଚ୍ଚ ଆବଶ୍ୟକତା ସେତିକି ନାହିଁ। କେମିତି ସାମୁଦ୍ରିକ ଥାନା ପ୍ରତିଷ୍ଠା ହବ ଆପଣ କୁହନ୍ତୁ? ଆପଣ ଶୁଣନ୍ତୁ, ଆପଣ ପଇସା ଦେବେ ଗୋଟେ ବାଟରେ, ଗାଇଡଲାଇନ ଦେବେ ଗୋଟେ ବାଟରେ, ପଇସା ଦେବେ ଗୋଟେ ବାଟରେ ଆଜ୍ଞା, ଗାଇଡଲାଇନ ଦେବେ ଗୋଟେ ବାଟରେ, ସେମିତି ହୁଏନି ଆଜ୍ଞା।
ଆପଣଙ୍କର ପରା ହେଇଛି ପ୍ରତି ନରେନ୍ଦ୍ର ମୋଦି ପ୍ରତି ପଞ୍ଚାୟତକୁ ଦେଲେ, ପ୍ରତି ପଞ୍ଚାୟତକୁ ଦେଲେ, ପ୍ରତି ପଞ୍ଚାୟତକୁ ନରେନ୍ଦ୍ର ମୋଦି 40 ଲକ୍ଷ ଟଙ୍କା ଦେଲେ, ପ୍ରତି
ଗାଇଡଲାଇନ ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଯୋଉ ଜାଗାରେ 50 ଲକ୍ଷ ଟଙ୍କା ଆବଶ୍ୟକତା
କୋଉ ପଞ୍ଚାୟତ 40
80 ଲକ୍ଷ ଟଙ୍କା
ଅଛି,
ଲକ୍ଷ?
ଦେଲେ। 80 ଲକ୍ଷରୁ ପ୍ରଥମ ଭାବରେ 40 ଲକ୍ଷ ଆସିଲା।
ଆପଣ ସେଇ ଜାଗାରେ 5 ଲକ୍ଷ ଟଙ୍କା ଦେବେ।
ସେଇ ଯୋଉ 40 ଲକ୍ଷ ଆସିଲା, ସେ 40 ଲକ୍ଷ ଏବେ ବି ପଡିଛି।
5 ଲକ୍ଷ ଟଙ୍କା ଦେଲେ କାମ ହେଇପାରିବନି ଆଜ୍ଞା, ଆପଣ ହେଇପାରିବନି।
ନାଇଁ, ପ୍ରକୃତରେ
ନାଇଁ,
ମନ୍ତ୍ରୀ କହିଲେ, ଆମର ମୁଖ୍ୟମନ୍ତ୍ରୀ କହିଲେ, ସେ 40 ଲକ୍ଷ କେବଳ ଏମଏଲଏ ମାନଙ୍କ କହିଲେ ହିଁ ଖର୍ଚ୍ଚ ହବ।
ମୁଁ ପ୍ରକୃତ ଆମେ ଆକ୍ଚୁଆଲି
ଶୁଣନ୍ତୁ,
ଏମଏଲଏ ମାନେ କହିଲେ ନାହିଁ, ଏମଏଲଏ
ଆପଣମାନେ ବାରମ୍ବାର ଅନୁରୋଧ,
ପଞ୍ଚାୟତକୁ 40 ଲକ୍ଷ ଦେଇଥିଲେ?
ମାନେ କହିଲେ ନାହିଁ, ଖର୍ଚ୍ଚ ହଉନାହିଁ।
କାହାକୁ 40 ଲକ୍ଷ ଦେଇଛନ୍ତି
ଏମଏଲଏ ମାନେ କହିଲେ
ଟୋଟାଲ ମିଥ୍ୟା। କୋଉ
ଆପଣ?
ନାହିଁ, ଖର୍ଚ୍ଚ ହେଲା ନାହିଁ।
ଆପଣ କାହିଁ ଭୁଲ ତଥ୍ୟ ଦଉଛନ୍ତି?
ଏବେ ପ୍ରତି ପଞ୍ଚାୟତରେ
ମାନେ ମୁଁ ଦୁଃଖର ସହିତ ମତେ
ଆପଣ ଭୁଲ ତଥ୍ୟ କାହିଁ
ପ୍ରତି ଅଳ୍ପ
କହିବାକୁ
ଦଉଛନ୍ତି? ନାଇଁ
କେତେକ ଭୁଲ ତଥ୍ୟ
ପଡୁଛି,
ନାଇଁ ନାଇଁ, ଭୁଲ ତଥ୍ୟ କୋଉ
ନୁହେଁ, ଓଡ଼ିଶାର
ମୁଁ ଦୁଃଖର ସହିତ
ପଞ୍ଚାୟତକୁ ଦେଇଛନ୍ତି
ପ୍ରତ୍ୟେକ ପଞ୍ଚାୟତକୁ 40 ଲକ୍ଷ, ପ୍ରତ୍ୟେକ ପଞ୍ଚାୟତକୁ
କହିବାକୁ ପଡୁଛି, ବାରମ୍ବାର ଅନୁରୋଧ
କାହିଁ ନାହିଁ?
40 ଲକ୍ଷ ଦିଆଯାଇଛି।
କଲି,
ମୋ
ପ୍ରତ୍ୟେକ
ଗୋଟେ ମିନିଟ
ଓଡ଼ିଶାରେ
ନାହିଁ
ସାରିବାକୁ ପଡିବ ମତେ ଆଜ୍ଞା।
ପଞ୍ଚାୟତକୁ 40 ଲକ୍ଷ କୁହାଯାଇଛି।
ମୁଁ
ପ୍ରତ୍ୟେକ
ପଞ୍ଚାୟତକୁ 40 ଲକ୍ଷ
ବାରମ୍ବାର
ପଞ୍ଚାୟତକୁ 40 ଲକ୍ଷ
ଦିଆହେଇନି।
ବାରମ୍ବାର ଆପଣ ତିନି
ଦିଆଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଯୋଉଭଳି
ଜଣଙ୍କୁ ଅନୁରୋଧ କଲି ଯେ ଦଳରୁ ଉର୍ଦ୍ଧ୍ୱକୁ
ପ୍ରତ୍ୟେକ ପଞ୍ଚାୟତକୁ 40 ଲକ୍ଷ ଦିଆଯାଇଛି।
ପ୍ରତ୍ୟେକ ପରିବାରକୁ 15 ଲକ୍ଷ, ଯୋଉଭଳି ପ୍ରତ୍ୟେକ ପରିବାରକୁ 15 ଲକ୍ଷ, ତାହେଲେ ସେଟା
ଉଠନ୍ତୁ ଆଜ୍ଞା, ଦଳରୁ ଉର୍ଦ୍ଧ୍ୱକୁ ଉଠିକି ରାଜ୍ୟ କଥା ଟିକେ ଚିନ୍ତା
ପଞ୍ଚାୟତକୁ 40 ଲକ୍ଷ ଦିଆଯାଇଛି।
ଧର୍ମେନ୍ଦ୍ର ପ୍ରଧାନ, ଶୁଣନ୍ତୁ ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ
କରନ୍ତୁ, ଏଇଟା ହେଲା ଅବସ୍ଥା।
ପ୍ରତ୍ୟେକ
ଜୁଏଲ ଓରାମଙ୍କ
ପ୍ଲିଜ
ପଞ୍ଚାୟତକୁ 40 ଲକ୍ଷ ଦିଆଯାଇଛି।
ପଞ୍ଚାୟତରେ ହେଇଥିବ
ପ୍ଲିଜ, ନିଶ୍ଚିତ
ପ୍ରତ୍ୟେକ ପଞ୍ଚାୟତକୁ
ସେଟା, ଧର୍ମେନ୍ଦ୍ର ପ୍ରଧାନ
ଦୁଃଖ କଥା।
40 ଲକ୍ଷ ଦିଆଯାଇଛି।
ଜୁଏଲ ଓରାମଙ୍କ ପଞ୍ଚାୟତରେ ହେଇଥିବ।
ସାରା ଓଡ଼ିଶାରେ ଦିଆଯାଇଛି।
ଜମା ହେଇନି ଭାଇ, ମିଛ କଥା, ମିଛ ମିଛ ପୁରା
ସବୁ ଟଙ୍କା ଖର୍ଚ୍ଚ ହେଇଛି ଏବଂ ସେ
ଯୋଉଭଳି
ମିଛ, ପୁରା ମିଛ।
ଖର୍ଚ୍ଚ ହେଇପାରୁନି।
ମୋ
ଆଚ୍ଛା, ଗୋଟେ କଥା
କେତେକ ଖର୍ଚ୍ଚ କଲେ,
ପଞ୍ଚାୟତକୁ ଜମା ଜମା ନୁହେଁ।
ଯୋଉଭଳି
ଆଉ କେତେକ ଶୁଣନ୍ତୁ,
ମୁଁ ଖାଲି
ପ୍ରତ୍ୟେକ ପରିବାରକୁ 15 ଲକ୍ଷ,
ଆଉ କେତେକ ଇଲେକ୍ସନ ପୂର୍ବରୁ ଖର୍ଚ୍ଚ କଲେ।
15 ଲକ୍ଷ ବ୍ଲକ
ପ୍ରତ୍ୟେକ ପରିବାରକୁ 15 ଲକ୍ଷ,
ସରକାର କହିଲେ ନିର୍ବାଚନ ପୂର୍ବରୁ ଖର୍ଚ୍ଚ
ଆପଣମାନେ ଗୋଟେ
ବର୍ଷକୁ 40 ଲକ୍ଷ ଆସିବ
କଲେ, ଆଉ କେତେକ ନିର୍ବାଚନ ପୂର୍ବରୁ ଖର୍ଚ୍ଚ କଲେ।
ଷ୍ଟୁଡିଓରେ, ଗୋଟେ ମିନିଟ ପୂର୍ଣ୍ଣ ବାବୁ, ଗୋଟେ ମିନିଟ, ମୁଁ ଶେଷ କରିବି
ଆଜ୍ଞା। ଏକଦମ
ଭୁଲ
ଇଏ ସରକାର ଶୁଣନ୍ତୁ,
ମିଥ୍ୟା,
ଗୋଟେ ମିନିଟ,
ତଥ୍ୟଟା ଦଉଛନ୍ତି ନା
ଏକଦମ ମିଥ୍ୟା,
ଇଏ ହଉଛି ଗୋଟେ ଅପାରଗ ସରକାର, ଗୋଟେ ଭ୍ରଷ୍ଟ ସରକାର।
ଗୋଟେ ମିନିଟ
ଟଙ୍କା ଖର୍ଚ୍ଚ
ଏକଦମ ମିଥ୍ୟା,
ଆଜ୍ଞା।
କରିପାରୁନି,
ପ୍ଲିଜ, ଗୋଟେ ମିନିଟ,
ଏତ ମିଥ୍ୟା ଆରୋପ
ଆପଣ ଆହୁରି
ଟଙ୍କା ଖର୍ଚ୍ଚ କରିପାରୁନି।
ଗୋଟେ ମିନିଟ, ଗୋଟେ ମିନିଟ,
ଖଣ୍ଟ ସରକାର, ଚୋର ସରକାର,
ଯୋଉ ଟଙ୍କା ଆସୁଛି, ଶୁଣନ୍ତୁ, ଯୋଉ ଟଙ୍କା
ଗୋଟେ ମିନିଟ, ଗୋଟେ
ଆପଣ ଖଣ୍ଟ ଚୋର,
ଆସୁଛି, କେନ୍ଦ୍ର ସରକାର ଯୋଉ ଟଙ୍କା
ମିନିଟ। ନାଇଁ, ମତେ ଦୁଃଖର
ଆପଣ
ଦଉଛନ୍ତି, ସେ ଟଙ୍କାକୁ
ସହିତ କହିବା,
ଆହୁରି ଚୋର ଆଉ ଖଣ୍ଟ ଆଜ୍ଞା।
ଖର୍ଚ୍ଚ କରିପାରୁନି।
ପ୍ଲିଜ ଟିକେ ଗୋଟେ ମତେ ଶେଷ
ଇଏ ଟଙ୍କାକୁ ଖର୍ଚ୍ଚ କରିପାରୁନି।
ନା, ଆପଣ ଗାଇଡଲାଇନ ସେମିତି
କରିବାକୁ ନିର୍ଦ୍ଦେଶ ସୁଲତା ମ୍ୟାଡାମ,
ପ୍ରତ୍ୟେକ
ଦଉନାହାନ୍ତି,
ପ୍ଲିଜ ଟିକେ
ପଞ୍ଚାୟତକୁ 40 ଲକ୍ଷ ଟଙ୍କା ଦିଆଯାଇଛି।
ଆପଣ ସେମିତି ଖର୍ଚ୍ଚ ହେଇପାରିବନି।
ଗୋଟେ ମିନିଟ।
ପ୍ରତ୍ୟେକ ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ।
ପଇସା ଦେଇନାହାନ୍ତି ଆପଣ, ଖର୍ଚ୍ଚ କେମିତି ହବ?
ସେ କହୁଛନ୍ତି ଟଙ୍କା ଦିଆଯାଇନି।
ପଇସା ଦେଇନାହାନ୍ତି,
ପୂର୍ଣ୍ଣ ବାବୁ, ମତେ ସାରିବାକୁ ପଡିବ।
କଂଗ୍ରେସ କହୁଛି ଟଙ୍କା ଦିଆଯାଇନି।
ପଇସା ଦେଇନାହାନ୍ତି, ଖର୍ଚ୍ଚ
What is this?
ଦୁଃଖର ସହିତ ମତେ କହିବାକୁ ପଡୁଛି,
ହେଇପାରିବନି।
ପ୍ରତ୍ୟେକ ପଞ୍ଚାୟତକୁ ଯାଇ ବୁଝ,
ଯେତେବେଳେ ଆପଣ ତିନି ଜଣ
ପଇସା ଦେଇନାହାନ୍ତି।
ପଞ୍ଚାୟତକୁ ଯାଇ ବୁଝ, 40 ଲକ୍ଷ ଟଙ୍କା
ସମସ୍ୱରରେ ଷ୍ଟୁଡିଓରେ ଆଲୋଚନା
ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଆପଣ ପାଇଛନ୍ତି
ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଛି, ପ୍ରତ୍ୟେକ
କରିପାରୁନାହାନ୍ତି, ତାହେଲେ
ନାଇଁ?
ପଞ୍ଚାୟତକୁ ଦିଆଯାଇଛି।
ଆମେ 15 ଲକ୍ଷ
ଓଡିଶା କଥା ଆସିଲେ ମାନେ
ଆଉ ସେଇଟା
ପାଇଛୁ
କରିବେ କଣ? ଗୋଟେ
ଆହୁରି ବଢିଆ, ଆହୁରି ବେଷ୍ଟ।
ଆଜ୍ଞା, 15 ଲକ୍ଷ ପାଇଲୁ
ବହୁତ ଦୁଃଖର କଥା,
ଏବେ ସ୍ୱୀକାର କଲେ ତାହେଲେ 15 ଲକ୍ଷ ପାଇଛନ୍ତି।
ଆଜ୍ଞା। 15 ଲକ୍ଷ
ସ୍ୱତନ୍ତ୍ର ପାଇବା ବହୁତ
ଏବେ ସ୍ୱୀକାର କଲେ।
ମୋ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଦେଇଛନ୍ତି।
ଦୂରରେ, ଓଡିଶା ପାଇଁ ସ୍ୱର ବି ଏକା ସାଙ୍ଗରେ ଉଠି ପାରୁନି।
ମୁଁ ଖୁସି ଯେ କଂଗ୍ରେସ ବର୍ତ୍ତମାନ ସ୍ୱୀକାର କଲା ଯେ 15 ଲକ୍ଷ ସେ ପାଇସାରିଲେଣି,
ଏଇଠି ଶେଷ କରିବି ମୋର ଭ୍ୟୁଜ ଟୁ ନାଇଟ୍ କୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ହଁ ତ
15 ଲକ୍ଷ ପାଇଲେଣି।
ଏଇଠି ଶେଷ କରିବା ଆଜିର
ଯିଏ 12ଟା ଯୋଉ କଂଗ୍ରେସ ସରକାର
ଜମା ଜମା ନୁହେଁ, ମିଛ ପାଇଁ ପାଟି କଲେ ମିଛ
ହଁ ଆଜ୍ଞା।
12ଟା।
ସତ ହେଇଯିବନି ଆଜ୍ଞା।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.